ବର୍ତ୍ତମାନ ସୁଦ୍ଧା ଆମେ ଏଇ ଜିନିଷ till now we have discussed, ଏଇ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। Number 1, what is philosophy? Philosophy କ'ଣ ଏ ବାବଦରେ ଆମେ ଆଲୋଚନା କରିଛେ। What is education ଏ ବାବଦରେ ଆମେ ଆଲୋଚନା କରିଛେ, ଏ ବାବଦରେ ଜବରଦସ୍ତ ଆଲୋଚନା କରିଛେ, ଏ ବାବଦରେ ବହୁତ କମ୍ ଆଲୋଚନା କରିଛି। କାହିଁକି ଏଜୁକେସନରେ SSB prepare ହେଉଥିବା, SSB PGT ହଉ ବା SSB ଲେଭେଲର ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କୁ ମୁଁ what is education 2 ଦିନ 3 ଦିନ କହିବି, ଏଇଟା ମୋତେ ଟିକେ ଜଷ୍ଟିଫାଏଡ୍ ଜିନିଷ ଲାଗିଲା ନାହିଁ, because this is the basic core ହେଲା। So I assume that you all people know very clearly about this thing and have a great clarity at least in this matter. ଆଉ what is philosophy ଜବରଦସ୍ତ ଭାବରେ ଆମେ ଆଲୋଚନା କରିଛେ। ଯଦି ତୁମମାନେ ଭିଡ଼ିଓଜ୍ ଗୁଡ଼ାକର ଫାଇଦା ନ ଉଠେଇଛ ବା ଏ ଭିଡ଼ିଓଜ୍ ଗୁଡ଼ାକ ମିସ୍ କରିଯାଇଛ, ତାହେଲେ ୟୁଟ୍ୟୁବରେ ଅଛି, ଆମ ଆପ୍ଲିକେସନରେ ମଧ୍ୟ ଅଛି। ସେଥିପାଇଁ ତୁମେ ଏଇ କ୍ଲାସ୍ ପରେ ଆପ୍ଲିକେସନ୍ ଭିତରକୁ ଯାଇ ସେସବୁ କ୍ଲାସେସ୍ ଗୁଡ଼ାକର ମଧ୍ୟ ଭିଜୁଆଲ୍ସ ଦେଖିପାରିବ, ରେକର୍ଡ଼ିଂ ଭର୍ସନ୍ ମଧ୍ୟ ତୁମେ ଶୁଣିପାରିବ। ଓକେ, ସୋ ସେଇଠୁ ଆସିଲେ ବେଟର୍ ହେବ ଆଜିର କ୍ଲାସେସ୍ ଶୁଣିବା ପାଇଁ। Then relationship between education and philosophy, ପାଖାପାଖି 20ଟା ପଏଣ୍ଟର ଆଲୋଚନା ଆମେ କରିଥିଲେ। ଯେଉଁ 20ଟା ପଏଣ୍ଟ ଆଲୋଚନା ଭିତରେ ବହୁତ ଗୁଡ଼ିଏ ଜିନିଷର କ୍ଲାରିଫିକେସନ୍ ମୁଁ ତୁମମାନଙ୍କୁ ଦେଇଥିଲି, ଜବରଦସ୍ତ ଭାବରେ ଗୋଟା ଜବରଦସ୍ତ କ୍ଲାରିଫିକେସନ୍ ୱିଥ୍ ବଢ଼ିଆ ଏକ୍ଜାମ୍ପଲ୍ସ ତୁମମାନଙ୍କ ସହିତ ଆଲୋଚନା କରିଥିଲି। Impact of philosophy on education, philosophy କେମିତି ଏଜୁକେସନ୍ ଏବଂ ତାର ଭିନ୍ନ ଭିନ୍ନ ଏରିଆକୁ ଇମ୍ପାକ୍ଟ ପକାଉଛି ସେ ବାବଦରେ ମଧ୍ୟ ଆଲୋଚନା ଆମେ କରିଥିଲେ। ସବୁଠୁ ବଢ଼ିଆ ଆଲୋଚନା ଆମେ କରିଥିଲେ ଗୋଲ୍, APJ Abdul କାଲାମଙ୍କ କଥା କହିଥିଲି। ଏମ୍ସକୁ ନେଇକରି ଫିଲୋସଫି ଏମ୍ସ ଡିସାଇଡ୍ କରୁଛି, ଏଜୁକେସନ୍ ସେ ଏମ୍ ପାଖରେ ପହଞ୍ଚିବା ପାଇଁ ରାସ୍ତା ଦେଖାଉଛି। ବୁଝାଉଛି? ତାହେଲେ ଏଇଭଳିଆ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ୟୁନିଟ୍ 1ର ଏତିକି ଏତିକି ଜିନିଷ ଆଲୋଚନା କରିସାରିଛେ ତିନୋଟି ବା ଦୁଇଟି ତିନୋଟି କ୍ଲାସ୍ରେ। Welcome ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ ହେଉଛି western schools of philosophy. Western schools of philosophy ହେଲା। ତାହେଲେ କ'ଣ ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫି ଏ ବାବଦରେ ଆଜିର କଥା ଆମେ ଆଲୋଚନା କରିବା। ବଟ୍ ବିଫୋର୍ that, ତାହା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଟିକେ କ୍ଲାସ୍ଟା ଆରମ୍ଭ କରିବା। ବଢ଼ିଆ କି ପାଖାପାଖି 8 ଜଣ ପିଲା ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଜିର କ୍ଲାସ୍ ଫିଲୋସଫି କ୍ଲାସ୍, ଫିଲୋସଫର ମାନଙ୍କୁ ସମାଜ ପ୍ରେମୀ କୁହେ, ପାଗଳ କୁହେ, ଅର୍ଦ୍ଧପାଗଳ କୁହେ, କେତେ କେତେ କଥା କହି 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 ସମାଜ ଯାଇଛି। ତେଣୁକରି ଆଜିର କ୍ଲାସ୍ ମୁଁ ସେଇଭଳି ଗୋଟେ ସୁନ୍ଦର କବିତାରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଯେଉଁ କବିତାଟି ଗୋଟେ ଛୋଟ କବିତାଟି, ସେ କବିତାଟିର ନାଁ ତମେ ଲାଷ୍ଟ ଲାଇନରେ ପାଇଯିବ। ଠିକ? ତାହେଲେ କବିତାଟି ହେଉଛି ଏଇଆ: ଅଦ୍ଭୁତ ତାର ଆକର୍ଷଣ, ଅଦ୍ଭୁତ ସେ ବହ୍ନି, ଆଉ ଅଦ୍ଭୁତ ତାର ଜ୍ୱାଳା। ଅଦ୍ଭୁତ ତାର ଆକର୍ଷଣ, ଅଦ୍ଭୁତ ସେ ବହ୍ନି, ଅଦ୍ଭୁତ ତାର ଜ୍ୱାଳା। ସାତ ଜନମର ତୃଷ୍ଣା ସେ, ପୁଣି ଶୋଷ ମେଣ୍ଟାଉଥିବା ନୀର ସେ। ପାଇଲା ପରେ ବି ଅପ୍ରାପ୍ତ ସେ, ନ ପାଇଲା ଯାଏଁ ବୁଝେ ନାହିଁ ମନ, ସେ ତ ପ୍ରେମ, ସେ ତ ପ୍ରେମ, ସେ ପ୍ରେମ। ତାହେଲେ ପ୍ରେମ ବାବଦରେ ଏ ଛୋଟିଆ କବିତାଟେ ତମେ ଭାବୁଥିବ ନିହାତି ଭାବରେ ଏ କବିଟି ଆକୁ ଲେଖିଛି। ମନରେ ମନରେ ଗୋଟେ ଜିନିଷ ଥିବ ଯେ ୟା ସହିତ ଫିଲୋସଫିର କ'ଣ ସମ୍ପର୍କ। ଗୋଟିଏ ଲାଇନରେ କହିଦେଉ, ଦୁନିଆର ସର୍ବଶ୍ରେଷ୍ଠ ପ୍ରେମିକକୁ ଦେଖ, ଦୁନିଆର ସର୍ବଶ୍ରେଷ୍ଠ କବିକି ଦେଖ, ତା ଭିତରେ କୋଉଠି ନା କୋଉଠି ହୃଦୟର ଗୋଟେ ଗଭୀରତମ ପ୍ରଦେଶରେ ତମେ ନିଶ୍ଚିତ ଗୋଟେ ଫିଲୋସଫରକୁ ପାଇବ, ନିଶ୍ଚିତ ଗୋଟେ ଫିଲୋସଫରକୁ ପାଇବ। ସୋ କ୍ଲାସ୍ ଏଇ କବିତାଟି ଦ୍ୱାରା ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆଲୋଚନାର ବିଷୟବସ୍ତୁ ହେଉଛି ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫି। ହେଲା, ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫିରେ ମୁଁ ଆରମ୍ଭ କରିଛି ଦେଖ what is school of ଫିଲୋସଫିରୁ। ଏଠି ନିଜ ସଂସ୍ଥା ବିଷୟରେ ମୁଁ ପଦେ ନିହାତି କହିବା ପାଇଁ ଚେଷ୍ଟା କରିବି। ହେଲା, ମୋର ଇଙ୍ଗିତ କୌଣସି କିଏ କେମିତି ପଢ଼ଉଛି ମୁଁ ସେ ଜିନିଷ ନାହିଁ, କିନ୍ତୁ ଏକ୍ଜାକ୍ଟଲି ଆମେ ଭୁଲ କ'ଣ କରୁଛେ ପିଲେ ସେ ଜିନିଷ ଭାବରେ ଆଇଡ଼ିଆ ଅଛି, ସେ ଜିନିଷ ଭାବରେ ମୋର କିଛି କହିବାର ଅଛି। ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ବାରମ୍ବାର ତମମାନଙ୍କୁ ଆଗରୁ କହିଛି, ଫିଲୋସଫି ହେଉଛି ଏଭଳିଆ ଗୋଟେ ଜିନିଷ, ଯଦି ତମେ ଫ୍ରମ୍ the very beginning ଗୋଟେ ୱାଇଡର ଆସ୍ପେକ୍ଟରୁ ଆଲୋଚନା ନ କରିବ, ବ୍ରଡର ଆସ୍ପେକ୍ଟରୁ ଆଲୋଚନା ନ କରିବ, ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକର ଆଲୋଚନା ନ କରିବ, ଦେନ୍ ପ୍ରୋବ୍ଲେମ୍ ହେବ ସୁନିଶ୍ଚିତ। ହେଲା, ତମର ସିଲାବସରେ ଲେଖା ହେଇଛି କ'ଣ ନା Western schools of philosophy and their educational implications. ଯେତେବେଳେ ବି ଆମେ ଏ କଥା ପଢ଼ୁଛେ, ଯେତେବେଳେ ବି ଏ ଜିନିଷ ପାଇଁ କୌଣସି ବହି ଫହି ଏଜୁକେସନ୍ ଲେବୁଲରେ, ମୁଁ ପିଓର କୋର୍ ଫିଲୋସଫିକି ଯାଉନି, ଆଲୋଚନା କରୁଛେ, ସେତେବେଳେ କ'ଣ ହେଉଛି କଥା ନା directly western schools of philosophy ଆରମ୍ଭ ହେଇଯାଉଛି, ଆଇଡିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ରିଅଲିଜିମ୍, ଏସବୁ ଜିନିଷ ଷ୍ଟାର୍ଟ ହେଇଯାଉଛି, ଏକ୍ଜିଷ୍ଟେନ୍ସିଆଲିଜିମ୍, ପେରିନିଆଲିଜିମ୍, ଏ ଜିନିଷ ଷ୍ଟାର୍ଟ ହେଇଯାଉଛି। ଭୁଲ ସେଇଠି ହେଇଯାଉଛି ପିଲେ, ଭୁଲ ସେଇଠୁ ଷ୍ଟାର୍ଟ।
ଆମେ totally Western schools of philosophy କ'ଣ ଜାଣିନେ, ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫି ଭିତରେ ଯୋଉ ଯୋଉ ଫିଲୋସଫିକାଲ ସ୍କୁଲ୍ସ ଗୁଡ଼ାକ ଆସୁଛି ତାକୁ ପଢ଼ିବା ଷ୍ଟାର୍ଟ କରିଦେଉଛେ। ସେଇ ଭୁଲକୁ ମୋର ସୁଧାରିବାର ପ୍ରୟାସ। ଆଜିର କ୍ଲାସରେ ମୁଁ ଟୋଟାଲ ଆରମ୍ଭ ହିଁ କରିବି ନାହିଁ ଏକ୍ଜିଷ୍ଟେନ୍ସିଆଲିଜିମ୍, ଯେହେତୁ ତମର ଆଇଡ଼ିଆଲିଜିମ୍ ଆଉ ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ରିଅଲିଜିମ୍ ଏସବୁ ଜିନିଷ ନାହିଁ। ଏକ୍ଜିଷ୍ଟେନ୍ସିଆଲିଜିମ୍, ପେରିନିଆଲିଜିମ୍ ଆଉ ଗୋଟେ ରିକନଷ୍ଟ୍ରକ୍ସନିଜିମ୍ ନା କ'ଣ, ସେଇତିକ ଜିନିଷ ହିଁ ଅଛି। These three schools of philosophy we have to discuss in Western schools of philosophy. But before going that, ଆଜିର କ୍ଲାସ୍ ଟୋଟାଲ ଫଣ୍ଡାମେଣ୍ଟାଲ କ୍ଲାରିଟି ଆଣିବା ପାଇଁ ଆଜିର କ୍ଲାସ୍ରେ ଏକ୍ଜାକ୍ଟଲି ଆମେ ଦେଖିବା ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫି କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷର ଆଲୋଚନା ନିହାତି ଆବଶ୍ୟକ ହେଉଛି। ବହୁତ ପିଲାଙ୍କ ଲେବୁଲରେ ଫଣ୍ଡାମେଣ୍ଟାଲ କ୍ଲାରିଟିର ଅଭାବ ଥିବ। ହେଲା, ବେଳେବେଳେ ଆମେ ଜାଣିନେ, କିନ୍ତୁ ଆମେ କ'ଣ କରୁଛେ? ପଚାରୁନେ, ଆମେ ମୂଳଟାକୁ ଖୋଜୁନାହେଁ। ସୋ ପ୍ରଥମ ଆଲୋଚନା ରହିବା ଦରକାର କ'ଣ, what is meant by school of philosophy. ବିଦ୍ୟାକର ପ୍ଲାଟଫର୍ମରେ ଆମେ ଏ ଜିନିଷର ଦାୟିତ୍ୱ ପୁରା ନେଉଛୁ। ଡେରି ହଉ, କିନ୍ତୁ ମୋ ପିଲାର କ୍ଲାରିଟି ଡେଭଲପ୍ ହଉ, ମୋ ପିଲାର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହଉ, ଏଥିପାଇଁ ଆମକୁ ଆମ ସଂସ୍ଥାର ହେଡ୍ ତରଫରୁ ଖୋଲି ଛୁଟ ଦିଆହେଇଛି, ଖୋଲି ଛୁଟ ଦିଆହେଇଛି ହେଲା ଯେ ନାଇଁ ସାର୍, ପିଲାଙ୍କର କ୍ଲାରିଟି ଡେଭଲପ୍ ହଉ, ସେଥିପାଇଁ ଯଦି କ୍ଲାସେସ୍ ଗୁଡ଼ାକର ଡ୍ୟୁରେସନ୍ 5 ଘଣ୍ଟା ବଢ଼ିଯାଉଛି ହୋଲ୍ କୋର୍ସରେ, ସେ 5 ଘଣ୍ଟାର ପେମେଣ୍ଟ ମଧ୍ୟ ସାର୍ ଆମକୁ କରିବେ ବୋଲିକରି କହିଛନ୍ତି, କିନ୍ତୁ fundamental clarity should be developed. ପାଠ ଗୋଟା ଏମିତିଆ ଜିନିଷ ନୁହଁ ଟଙ୍ଗ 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 ହାଇ କହିଦେଲେ କହିଦେଇ ଚାଲିଗଲୁ। ହେଲା, ମାଲିକ ସିଆଡ଼ୁ ଉପରୁ ପ୍ରେସର କରୁଥିବ, ନାଇଁ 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 ସାର୍, ଏଇଟା କେତେଟା କ୍ଲାସ୍ ଲାଗିବ? ନା ସାର୍, 20ଟା କ୍ଲାସ୍ ଲାଗିବ। ନାଇଁ ନାଇଁ ନାଇଁ, 20ଟା କରନ୍ତୁ ନା, 12ଟା 12 ଘଣ୍ଟା ଭିତରେ ସାରନ୍ତୁ। ଉପରୁ ପ୍ରେସର ରହିଲା ମାନେ ମୁଁ ଡଗ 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 ବୋଲିବି ସୁନିଶ୍ଚିତ, ଯାହା ରେଜଲ୍ଟ ହେଉଛି ହାତ ଟେକି ବସିବି। ସୋ ପ୍ରଥମ ଜିନିଷର କ୍ଲାରିଟି ରହିବା ଦରକାର, ସ୍କୁଲ ଅଫ୍ ଥଟ୍ କ'ଣ ବା ସ୍କୁଲ ଅଫ୍ ଫିଲୋସଫି କ'ଣ, ମୂଳ ଜିନିଷର ଆଲୋଚନା। Schools of philosophy are groups of philosophers. ପ୍ରଥମ କଥା ହେଉଛି, ଯୋଉଠି ସ୍କୁଲ ୱାର୍ଡଟା ୟୁଜ୍ ହେଇଛି ସେଠି ସାଧାରଣତଃ ଭାବରେ ଗୋଟେ ଗ୍ରୁପ ଅଫ୍ ଫିଲୋସଫର୍ସ ଥାଆନ୍ତି। କିଛି ଲୋକଙ୍କୁ ନେଇକରି ସେ ଗ୍ରୁପଟା ତିଆରି ହେଇଥାଏ, କିଛି ଲୋକଙ୍କୁ। ଦେନ୍ ପ୍ରଶ୍ନ ଉଠୁଛି, ସେ ଲୋକମାନଙ୍କ ଭିତରେ କ'ଣ କ୍ଲାରିଟି ଥାଏ ବା କ'ଣ ସାମଞ୍ଜସ୍ୟ ଥାଏ? Who share a common set of ideas. ଏଇ ୱାର୍ଡଟା ଗୋଟେ ଦେଖ, ଯୋଉମାନଙ୍କ ଭିତରେ କିଛି କମନ୍ ସେଟ୍ ଅଫ୍ ଆଇଡିଆସ୍ ଥାଏ, ଆପ୍ରୋଚେସ୍ ଅର୍ ମେଥଡ୍ସ, ଏଇ ଜିନିଷ ହେଲା ତାଙ୍କମାନଙ୍କ ଭିତରେ ସାମଞ୍ଜସ୍ୟ। ସପୋଜ ଟେକ୍ ଫର ଏକ୍ଜାମ୍ପଲ, ତମ ସ୍କୁଲ ଡେଜ୍ ମାନଙ୍କରେ, ତମ କଲେଜ ଡେଜ୍ ମାନଙ୍କରେ, ତମ ସ୍କୁଲରେ ପାଖାପାଖି 150 ଛୁଆ ଥିଲେ, କିନ୍ତୁ ସମସ୍ତଙ୍କ ସହିତ ତମର ଜମୁଥିଲା କି? ତମ ଗ୍ରୁପରେ ଯୋଉ 5 ଜଣ, 7 ଜଣ, 8 ଜଣ ଥିଲ, ଯୋଉ ଛୋଟିଆ ଗ୍ରୁପଟା ତିଆରି କରିଥିଲ, ଯଦି ପ୍ରଶ୍ନ କରାଯାଏ ତମେ କେବଳ ସେଇ ପିଲାମାନଙ୍କ ସାଙ୍ଗରେ କାହିଁକି ମିଶିଲ, ଯୋଉ ପିଲାମାନଙ୍କ ଭିତରୁ ପାଖାପାଖି 4-5 ଜଣଙ୍କ ସହିତ ଆଜି ପର୍ଯ୍ୟନ୍ତ ବି କଣ୍ଟାକ୍ଟ ଅଛି, ଯୋଉଠି ଆଉ 100 ଜଣ ପିଲା ସ୍କୁଲରେ ଥିଲେ ବି ତମେ ତାଙ୍କ ସହିତ କଣ୍ଟାକ୍ଟ ଏତେ ହାଇ ବାଇ ଫ୍ରେଣ୍ଡସ୍ ବୋଲିକି ଆମେ ତାକୁ କହୁଥିଲେ, because there are some commonality, there are some common points. Mind ସେଟ୍ରେ, ଚିନ୍ତାଧାରାରେ କୋଉଠି ନା କୋଉଠି ଆମ ସହିତ ମ୍ୟାଚ୍ କରୁଛି। ହେଲା, ତାହେଲେ ସ୍କୁଲ ଅଫ୍ ଫିଲୋସଫର୍ସ ହେଲା ସେଇଭଳିଆ କିଛି ଲୋକଙ୍କ ନେଇକରି କଥା, ସେଇଭଳିଆ ଫିଲୋସଫର୍ସ ମାନଙ୍କର ଗ୍ରୁପ ଯୋଉମାନେ ସାଧାରଣତଃ ଆଇଡିଆଜରେ, ଆପ୍ରୋଚେସରେ, ମେଥଡ୍ସରେ ପାଖାପାଖି ସମାନ। Okay, these schools often develop around a central figure. ହେଲା, ଯୋଉ ସ୍କୁଲ ଅଫ୍ ଥଟ୍ ତମେ କୁହ, ଯୋଉ ସ୍କୁଲ ଅଫ୍ ଫିଲୋସଫି କୁହ, ତାର ଗୋଟେ କିଏ ସେଣ୍ଟ୍ରାଲ ଫିଗର ସୁନିଶ୍ଚିତ ଥିବେ। ଗୋଟେ କିଏ ନିର୍ଦ୍ଦିଷ୍ଟ ଲୋକ, ତା ଆଇଡିଓଲୋଜି ଦ୍ୱାରା ହଜାର ହଜାର ଲୋକ ଅନୁପ୍ରାଣିତ ହେଇଥିବେ। ହେଲା, ଏବଂ ତାଙ୍କ ଆଇଡିଓଲୋଜି ଦ୍ୱାରା ଅନୁପ୍ରାଣିତ ହେଇକିରି ସେମାନେ ଯୋଉ ବଡ଼ ଗ୍ରୁପଟା କରୁଥିବେ, ସେମାନଙ୍କୁ କୁହାଗଲା କ'ଣ ନା ଗୋଟେ ପର୍ଟିକୁଲାର ସ୍କୁଲ ଅଫ୍ ଫିଲୋସଫି। ହେଲା, ମନେକର ଏକ୍ଜାମ୍ପଲ ଦେବା ସକ୍ରେଟିସ୍। ସକ୍ରେଟିସ୍ ଗ୍ରୀସର ଜଣେ ମହାନ ଫିଲୋସଫର। ସେ ବହୁତ କିଛି କଥା କହିଦେଇକି ଯାଇଛନ୍ତି, ବହୁତ କିଛି ଜିନିଷ ଶୁଣେଇ ଦେଇକି, ପ୍ରବଚନ ଦେଇ ଦେଇକି ଯାଇଛନ୍ତି। ଆମେ କିଛି ଲୋକ ସକ୍ରେଟିସ୍ଙ୍କ କଥା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ହେଲେ, ତାହେଲେ ଆମେ କହିପାରିବା ଇଏ ହେଉଛି ଗୋଟେ ସ୍କୁଲ ଅଫ୍ ଫିଲୋସଫି ଯାହାର ସେଣ୍ଟ୍ରାଲ ଫିଗର ହେଲେ ସକ୍ରେଟିସ୍, ଆମେ ହେଲୁ ତାଙ୍କ ଗ୍ରୁପ। ସେମିତି ଆଉ ଗୋଟେ ଗ୍ରୁପ ବାହାରିବ, ଯୋଉ ଗ୍ରୁପଟା କ'ଣ ନା ସକ୍ରେଟିସଙ୍କର ଫିଲୋସଫିକାଲ ଆଇଡିଆଜରେ ସାଟିସ୍ଫାଏ ହେବ ନାହିଁ, କ୍ରିଟିସାଇଜ କରିବ, ତାଠୁ ଗୋଟେ ଅଲ୍ଟରନେଟିଭ ରାସ୍ତା ଦେଖେଇବ। ଯେତେବେଳେ ତାଠୁ ଗୋଟେ ଅଲ୍ଟରନେଟିଭ ରାସ୍ତା ଦେଖାଯିବ, that will automatically come as another school of philosophy. ଏବଂ ଏଠି ବି ଜଣେ ସେଣ୍ଟ୍ରାଲ ଫିଗର ସୁନିଶ୍ଚିତ ଥିବ। ହେଲା, କାହିଁକିନା ସକ୍ରେଟିସର ଚିନ୍ତାଧାରାକୁ ବ୍ୟାଖ୍ୟା କରୁଥିବା ଲୋକ, ସକ୍ରେଟିସର ଚିନ୍ତାଧାରାଙ୍କ ସହିତ ଅରାଜି ହେଉଥିବା ଲୋକ, ଏକାଥରେ ତ 200, 500, 1000 ଲୋକ, 2000 ଲୋକ ବାହାରିବେନି ନା। ସକ୍ରେଟିସଙ୍କ ଚିନ୍ତାଧାରାକୁ ଅପୋଜ କରୁଥିବା ଲୋକ ପ୍ରଥମେ ଜଣେ ବାହାରିଲା, ଦି ଜଣ ବାହାରିଲା, ତାଙ୍କଠୁ ଶୁଣିକିରି ସେ ଗ୍ରୁପ ବଢ଼ିଲା। This is known as school of philosophy. ହେଲା, ଯଦି ଆମେ ଆଗକୁ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବା, ହେଲା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଫେଥ୍ ଇନ୍ ଗଡ୍। ହେଲା, ଦେଖ, ଫେଥ୍ ଇନ୍ ଗଡ୍କୁ ନେଇକି ଆମେ ଏଠି ଦୁଇ ଭାଗରେ ସୋସାଇଟି କରିପାରିବା। ହେଲା, ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ୍, ନିଶ୍ଚିତ ଭାବରେ କିଛି ଲୋକ ରହିବେ ଯେଉଁମାନଙ୍କ ପାଖରେ ଦେ have faith, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ସୋ ଅଟୋମେଟିକାଲି ସେମାନେ ହେବେ ଗୋଟେ group. They will belong to one particular school of philosophy, those who believe in God. ଆମେ ସେମାନଙ୍କୁ କହୁଛେ କ'ଣ? ଆସ୍ତିକ। ଆସ୍ତିକ ବୋଲିକିରି କହୁଛେ। ସୋ ବିଲିଫ ସିଷ୍ଟମକୁ ନେଇକିରି କଥା ହେଇଛି। ଯେଉଁମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ଏ ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ତିଆରି ବୋଲିକିରି ଭାବନ୍ତି, ଯାହା କରୁଛନ୍ତି ଈଶ୍ୱର ହିଁ କରୁଛନ୍ତି, ଏମିତି କିଛି ଜିନିଷ। ଓକେ, ସେମିତି ନିଶ୍ଚିତ ଆଉ କିଛି ଲୋକ ବାହାରିବେ ଯେଉଁମାନଙ୍କର ଈଶ୍ୱରଙ୍କ ଅସ୍ତିତ୍ୱ ନେଇକରି ମନରେ ବଡ଼ ପ୍ରଶ୍ନ ଥିବ। ସେମାନେ କହୁଥିବେ, ଭାଇ, ଆମେ ଈଶ୍ୱର ଫିଶ୍ୱର ଜମା ବିଶ୍ୱାସ କରୁନାହିଁ। ଓକେ, ସୋ ସେମାନେ ଆସିବେ କ'ଣ? ନାସ୍ତିକ। ହେଲା, ଦେଖ, ଏଇଠି ବର୍ତ୍ତମାନ ଦୁଇଟା ସ୍କୁଲ ଅଫ୍ ଫିଲୋସଫି ବାହାରିଲା ନା ନାହିଁ? ତାହେଲେ ଇଏ ହେଲା ଗୋଟେ group, those who believe in God. ଇଏ ହେଲା ଗୋଟେ group, those who say that no, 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 there is no God ୟାର, କିଛି ଭଗବାନ କେହି ନାହାନ୍ତି, ଇଭଲ୍ୟୁସନ ଥିଓରିରେ ଦୁନିଆ ଚାଲିଛି। ହେଲା, ସେମାନେ ହେଲେ ନାସ୍ତିକ ଗୋଷ୍ଠୀ। ଇଣ୍ଡିଆନ ଫିଲୋସଫିରେ ଏମିତି ଦୁଇ ପ୍ରକାର କ୍ଲାସିଫିକେସନ ତମମାନେ ପାଇବ, ଆସ୍ତିକ, ନାସ୍ତିକ। ବୁଝିହେଉଛି? ୟାକୁ ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ ଦେବା, ଏକ୍ଜାମ୍ପଲ 1। ଏକ୍ଜାମ୍ପଲ 1ରେ ମୁଁ ତମକୁ ଫେଥ୍ ଇନ୍ ଗଡ୍କୁ ନେଇକରି ଇଣ୍ଡିଆନ ଫିଲୋସଫିରେ ଏ ଦୁଇ ପ୍ରକାର ଦେଖିପାଇଲି। ଓକେ, ଯଦି ଆମେ ଆଉ ଗୋଟେ କ୍ୟାଟେଗୋରାଇଜେସନ ଆଡ଼କୁ ଯିବା, ତା ଭିତରେ ଆସିବ ଏକ୍ଜାମ୍ପଲ 2। ଆମେ ଦେଖିବା ଗୋଟା ଜିନିଷ ଅଛି ମୋନିଜିମ୍, ଆଉ ଗୋଟା ଅଛି ଡୁଆଲିଜିମ୍, ଆଉ ଗୋଟା ଅଛି ପ୍ଲୁରାଲିଜିମ୍। ମୋନିଜିମ୍ ମାନେ କ'ଣ ବାବା? ୱାନ୍, ସାରା ଦୁନିଆ ଗୋଟାଏ ଜିନିଷକୁ ନେଇକି ତିଆରି, ରିଆଲିଟି is one. ଯୋଉ ଲୋକ, ଯୋଉ ଫିଲୋସଫର, ଯୋଉ ଗ୍ରୁପ ଅଫ ଫିଲୋସଫର୍ସ ଏଇଥିରେ ବିଶ୍ୱାସ କଲା, that is called as monistic school of philosophy. ସାରା ଦୁନିଆ ଗୋଟାଏ ଜିନିଷରେ ତିଆରି ହେଇଛି। ହେଲା, ଡୁଆଲିଜିମ୍ କ'ଣ ବାବା? 1 + 1, ସାରା ଦୁନିଆ ଦିଟା ଜିନିଷରେ ତିଆରି। ମନେକର ଗୋଟା କହିପାରିବା ପ୍ରକୃତି, ଆଉ ଗୋଟା କହିପାରିବା ପୁରୁଷ, ଦିଟା ପ୍ରକାର ଜିନିଷ ହେଲା। There are two realities in the world. ସିଏ ହେଲା କ'ଣ ନା ଡୁଆଲିଜିମ୍ ବୋଲିକିରି ଆମେ କହିଲେ। ଯୋଉଠି ପ୍ଲୁରାଲିଜିମ୍ ବାଲା କ'ଣ କହିଲେ? କହିଲେ ବାବା, there are multiple realities, realities ଗୁଡ଼ାକ ଅନେକ, ମଲ୍ଟିପୁଲ ରିଆଲିଟିଜ୍ ଆସିଗଲା ପ୍ଲୁରାଲିଜିମ୍। ଅଟୋମେଟିକାଲି ଇଏ ହେଇଗଲେ ଗୋଟେ ସ୍କୁଲ ଅଫ୍ ଫିଲୋସଫି, ଇଏ ଗୋଟେ ସ୍କୁଲ ଅଫ୍ ଫିଲୋସଫି, ଇଏ ଗୋଟେ ସ୍କୁଲ ଅଫ୍ ଫିଲୋସଫି। ଏବେ ବୁଝିଗଲା ପିଲା ସ୍କୁଲ ଅଫ୍ ଫିଲୋସଫି କ'ଣ? ସ୍କୁଲ ଅଫ୍ ଫିଲୋସଫି କହିଲେ ତମକୁ ଏଇଆ ବୁଝିବାକୁ ପଡ଼ିବ ଯେ ଗୋଟେ ଗ୍ରୁପ ଅଫ୍ ଫିଲୋସଫର୍ସ ମିଶିକରି ଗୋଟେ ପର୍ଟିକୁଲାର ସେଣ୍ଟ୍ରାଲ ଫିଗରକୁ ଧରିକରି ତାଙ୍କ ବିଷୟ କୁହାଯାଇଥିବା ଜିନିଷକୁ ଆଲୋଚନା ବା ସପୋର୍ଟ କରି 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 ଚାଲିଛନ୍ତି। ଓକେ, କ୍ଲାସ୍ ତମକୁ ଏ ଯେଉଁ କ୍ଲାସ୍ଟା ମୁଁ ତମକୁ ପିଲା କହୁଛି, ଏ କ୍ଲାସ୍ ତମକୁ କଲାବେଳେ କିଛି ପିଲାଙ୍କୁ ଏମିତି ଲାଗିବ, ହଁ, ଏଗୁଡ଼ା କ'ଣ ଆମକୁ ଜାଣିନୁ ନା କ'ଣ? ଯେଉଁମାନଙ୍କୁ ଲାଗିବ ତାଙ୍କ ଭିତରୁ 70% ପିଲା ଜାଣିନଥିବେ, ଏତେ ଛୋଟ ଛୋଟ କଥା ଗୁଡ଼ା ସାର୍ କହୁଛନ୍ତି। ଭଲ ପାଠ ପଢ଼ାର ଲକ୍ଷଣ ହେଉଛି ବୁଝୁଛି ତା ଗ୍ରାଉଣ୍ଡରୁ ଷ୍ଟାର୍ଟ କରିବ, ଗ୍ରାଉଣ୍ଡରୁ। ଏମିତିଆ ଛୋଟିଆ ଛୋଟିଆ ଜିନିଷର କ୍ଲାରିଟି ଆମ ପାଖରେ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ ବୋଲିକିରି ଯେତେବେଳେ କୌଣସି ବହି ପଢୁଛ, ଲେଖାଯାଉଛି that philosophy is based on pluralistic idea, ତମେ ପ୍ଲୁରାଲିଷ୍ଟିକ୍ ଶୁଣିକିରି ଏଠି ଭୁସ୍ ଭୁସ୍ ଭୁକି ଅନେଇଛ। ପ୍ରୟାସ ସେଇ ଜିନିଷ ନାଇଁ, ଆମେ ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା। ଓକେ, ଯିବା ନେକ୍ସଟକୁ, ୱେଷ୍ଟର୍ଣ୍ଣ ଫିଲୋସଫି ବାବଦରେ ଆଲୋଚନା କରିବା। ବୁଝିହେଉଛି? ୱେଷ୍ଟର୍ଣ୍ଣ ଫିଲୋସଫି ବାବଦରେ ଆଲୋଚନା କରିଲା ପୂର୍ବରୁ ମୁଁ ତମକୁ ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହୁଁଛି। ଦେଖ, ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ, ଏଇଟା ୱାର୍ଲଡ, ଏଇଟା ହେଲା ସାରା ଦୁନିଆ ହେଲା।
ମାନେ ଗୋଟେ ୱାର୍ଲଡ ମ୍ୟାପ୍ଟା ମୋ ସାମ୍ନାରେ ଥୁଆ ହେଇଛି। ମାନଚିତ୍ରରେ ସବୁବେଳେ ଉପର ପଟ ହେଲା କ'ଣ ନା ନର୍ଥ, ତଳ ପଟ ହେଲା କ'ଣ ନା ସାଉଥ, ତମର ଡାହାଣ ପଟ ହେଲା କ'ଣ ନା ଇଷ୍ଟ, ଏପଟ ହେଲା କ'ଣ ନା ୱେଷ୍ଟ। ହେଲା, ଏଇ ଯୋଉ ଗାରଟା ୱେଷ୍ଟରୁ ଇଷ୍ଟକୁ ଯାଇଛି, ଆକୁ କୁହାଯାଏ କ'ଣ? 0 ଡିଗ୍ରୀ ଲାଟିଚ୍ୟୁଡ୍। ହେଲା, ଯିଏକି କ'ଣ କରୁଛି? ୱାର୍ଲଡକୁ ଦି ଭାଗରେ ଭାଙ୍ଗୁଛି। ଗୋଟେ ହେଉଛି ସାଉଦର୍ନ ହେମିସ୍ଫିୟର, ହେଲା, ଏଇଟା ସାଉଦର୍ନ, ଗୋଟା ହେଉଛି ନର୍ଦର୍ନ ହେମିସ୍ଫିୟର, ଆଉ ଗୋଟା ହେଉଛି ସାଉଦର୍ନ ହେମିସ୍ଫିୟର। ହେଲା, ସେମିତି 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ବି ଅଛି। ଏଇଟା ହେଲା 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍। ହେଲା, ଯିଏ ମଧ୍ୟ କ'ଣ କରୁଛି? ୱାର୍ଲଡକୁ ଦି ଭାଗରେ ବିଭକ୍ତ କରୁଛି। ଯୋଉ ଗୋଟାଏ ପାର୍ଟ ହେଲା, ଏ ପାର୍ଟଟା ହେଲା ଇଷ୍ଟର୍ନ ହେମିସ୍ଫିୟର, ଏ ଯୋଉ ପାର୍ଟଟା ହେଲା, ଏ ପାର୍ଟଟା ହେଲା ୱେଷ୍ଟର୍ନ ହେମିସ୍ଫିୟର। ହେଲା, ତାହେଲେ ଆଜି ଆମେ ଚିନ୍ତା କରିବା ୱାର୍ଲଡର ୱେଷ୍ଟର୍ନ ହେମିସ୍ଫିୟରରେ ଯେତିକି ଦେଶ ଅଛନ୍ତି ବା ପାଖାପାଖି କିଛି ଦେଶମାନଙ୍କର ଫିଲୋସଫି। ଯେତେବେଳେ ବି ତମମାନଙ୍କ ଭିତରେ କୁହାଯାଉଛି ଯେ ୱେଷ୍ଟର୍ନ ଫିଲୋସଫି କ'ଣ, ଆଗେ ଚିନ୍ତା କର, ଏ ୱାର୍ଲଡ ମ୍ୟାପ୍ଟା ଚିନ୍ତା କରିବ, ମନକୁ ଆଣିବ ଯେ ୱାର୍ଲଡର ୱେଷ୍ଟର୍ନ ସାଇଡ୍ରେ ଯୋଉ ଯୋଉ ଦେଶ ଗୁଡ଼ାକ ଅଛି, ସେଇ ସେଇ ଦେଶ ଗୁଡ଼ାକ ମାନଙ୍କ ଭିତରେ ଯୋଉ ଫିଲୋସଫିସ୍ ଆସିଥିଲା, ତାକୁ ୱେଷ୍ଟର୍ନ ଫିଲୋସଫି ବୋଲି କୁହାଯାଏ। ନାଓ ଆନାଦର କ୍ୱେଶ୍ଚିନ୍ ଆରାଇଜେସ୍। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ହେଲା କ'ଣ ଯେ ୱାର୍ଲଡର ୱେଷ୍ଟର୍ନ ସାଇଡ୍ରେ ଆସିଥିବା ଦେଶ ଗୁଡ଼ାକ କିଏ କିଏ? ନା, ୱେଷ୍ଟର୍ନ ସାଇଡ୍ରେ ତ ବହୁତ ଦେଶ ଆସିବେ, କିନ୍ତୁ ଏକ୍ଜାକ୍ଟଲି ୱେଷ୍ଟର୍ନ ଫିଲୋସଫି କହିଲେ କାହାକୁ ବୁଝାଯାଉଛି, ଆମେ କ'ଣ କରିବା ନା ତାର ଆଲୋଚନା ଆମେ ଟିକେ ଆଜି କରିବା। ଓକେ, ଫିର୍ ବି ମୁଁ ତୁମକୁ ଏଠି କହିଦେଉଛି, ଏ ୱେଷ୍ଟର୍ନ ଫିଲୋସଫିରେ ଆସିବ, ସ୍ଲାଇଡ୍ରେ ଆମର ଆସିବ। ୱେଷ୍ଟର୍ନ ଫିଲୋସଫିରେ ତମେ ବେସିକାଲି କ'ଣ ଦେଖିବ? ୟୁରୋପର କଣ୍ଟ୍ରିଜ ଗୁଡ଼ାକର, ଗ୍ରୀସ୍, ରୋମ୍, ବୁଝିଗଲା, ଏବଂ ୟୁଏସ୍ଏ, ଏଇ କିଛି କଣ୍ଟ୍ରିଜ ମାନଙ୍କର ବହୁତ ଫିଲୋସଫର୍ସ ମାନଙ୍କ କଥା ପଢ଼ିବ। ହେଲା, ଏତିକି ଫଣ୍ଡାମେଣ୍ଟାଲ ଆଇଡିଆସକୁ ନେଇକି ତମମାନେ ପିଲା ଆଗକୁ ଚାଲ। ଆମେ ଧୀରେ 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 କ'ଣ କରିବା ନା ଆଲୋଚନା କରି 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 ଆମେ ଆଗକୁ ଯିବା। ଓକେ, ଦେଖିବା ୱେଷ୍ଟର୍ନ ଫିଲୋସଫି ବାବଦରେ କ'ଣ ହେଇଛି, ଲେଖା ହେଇଛି। Western philosophy finds its roots in Greek philosophy of 6th century BC. ହେଲା, ଗ୍ରୀକ୍ ଫିଲୋସଫି ହେଉଛି ୱେଷ୍ଟର୍ନ ଫିଲୋସଫିର ଓରିଜିନ୍। ହେଲା, ୱାର୍ଲଡ ମ୍ୟାପ୍ରେ ଯୋଉଠି ଗ୍ରୀସ୍ ଥିବ, ସେଇ ଗ୍ରୀସ୍ର ଲାଙ୍ଗୁଏଜକୁ ଗ୍ରୀକ୍ ବୋଲି କୁହାଯାଏ। ସେ ଗ୍ରୀସ୍ ସଭ୍ୟତାରେ ବା ଗ୍ରୀସରେ ଯୋଉ ଫିଲୋସଫି ଗଢ଼ି ଉଠିଥିଲା, ସେଇଟା ବୋଧ ହୁଏ ୱେଷ୍ଟର୍ନ ଫିଲୋସଫିର ଜନକ ବୋଲିକିରି କୁହାଯାଏ। ସେଇଟା ହେଉଛି starting point of Western philosophy. ହେଲା, ମନରେ ଗୋଟେ ପ୍ରଶ୍ନ ସୁନିଶ୍ଚିତ ଆସୁଥିବ, ଖାତାରେ ଲେଖିକି ରଖ ଯେ ଗ୍ରୀସରେ ଏମିତି କ'ଣ ଥିଲା, ଯେ ଗ୍ରୀସରେ ଏମିତି କ'ଣ ଥିଲା ଯେ ସେଠୁ ହିଁ ଫିଲୋସଫି ଷ୍ଟାର୍ଟ ହେଇକିରି that took the advantage of becoming the origin, becoming the source of Western philosophy. कुछ तो होगा ना, वो भी ଆମେ ଆଲୋଚନା କରିବା। ହେଲା, ଯୋଉଟା କି Greek philosophy has is considered as a starting point of Western philosophy. Western ଫିଲୋସଫିର starting point ଭାବରେ ଗ୍ରୀକ୍ ଫିଲୋସଫିକୁ ନିଆଯାଏ। ତାପରେ ଯେତେ ଫିଲୋସଫିଜ ଆସିଛି, ବୁଝୁଛି, ତାପରେ ଯେତେ ଫିଲୋସଫିସ୍ ଆସିଛି, ସେ ସମସ୍ତ ଫିଲୋସଫିଙ୍କୁ ୱେଷ୍ଟ ଆମର ଗ୍ରୀକ୍ ଫିଲୋସଫି ଇଫେକ୍ଟ ପକେଇଛି ଏବଂ ସେ ସମସ୍ତ ଫିଲୋସଫି ମାନଙ୍କ ଦ୍ୱାରା ମଧ୍ୟ ଆଫେକ୍ଟେଡ ହେଇଛି। ବୁଝିଲା? ତାମାନେ ଗ୍ରୀସରୁ ଧୀରେ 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 ଫିଲୋସଫିକାଲ ଥଟ୍ କ'ଣ କଲା? ତାର କାୟା ବିସ୍ତାର କରିବା ଆରମ୍ଭ କଲା। ଏବଂ ଯଦି ଆମେ ଏକ୍ଜାକ୍ଟଲି କ୍ରୋନୋଲୋଜିକାଲି ଦେଖିବା, ତାହେଲେ ୱେଷ୍ଟର୍ଣ୍ଣ ଫିଲୋସଫି ରୁକୁ ଆମେ ତାକୁ କ'ଣ କରିବା, କିଛି ସମୟ ପାଇଁ ଗ୍ରୀକ୍ ଫିଲୋସଫି ବୋଲି କହିବା। ଗ୍ରୀକ୍ ଫିଲୋସଫି ପ୍ରଥମେ କାୟା ବିସ୍ତାର କରିଥିଲା କୁଆଡ଼କୁ ନା ରୋମ୍ ଆଡ଼କୁ। ପ୍ରଥମ କାୟା ବିସ୍ତାର ତାର ହେଇଥିଲା କାହା ଆଡ଼େ ନା ରୋମ୍ ଆଡ଼େ, ବୁଝୁଛି? ତେଣୁକରି ବହୁତ ସମୟରେ ତମେ ୱେଷ୍ଟର୍ଣ୍ଣ ଫିଲୋସଫିର ଯୋଉ ଏଜେସ୍ ଗୁଡ଼ାକ, ଡିଭିଜନ ଗୁଡ଼ାକ ଆମେ ଆଜି ପଢ଼ିବା, ହେଲା, ବା ତା ବିଷୟରେ ଟିକେ ହାଲକା ଜ୍ଞାନ ନେବା, ସେ ଜିନିଷ ଗୁଡ଼ାକୁ ବା ୱେଷ୍ଟର୍ଣ୍ଣ ଫିଲୋସଫିର ଆନସିଏଣ୍ଟ ପିରିୟଡ଼ଟାକୁ ଗ୍ରୀକୋ ରୋମାନ ଫିଲୋସଫି ବୋଲିକରି ମଧ୍ୟ କୁହାଯାଏ। କାହିଁକିନା ଏଇ ଯୋଉ ଗ୍ରୀକ୍ ଫିଲୋସଫି ତାର ପ୍ରଥମ ଇନଫ୍ଲୁଏନ୍ସ ପଡ଼ିଥିଲା ରୋମ୍ ଉପରେ। ଏଇ ଦୁଇଟା ଯାକ ଫିଲୋସଫିକି କ୍ରାଡେଲ ଅଫ୍ ୱେଷ୍ଟର୍ଣ୍ଣ ଫିଲୋସଫି ବୋଲି ମଧ୍ୟ କୁହାଯାଏ। ଆଉ ଟିକେ ଦେଖିବା। The Greek philosophy has not only speculated about the world but also tries to differ from the religion and theology.
ପ୍ରଥମେ ପ୍ରଥମେ ଯେଉଁମାନେ ଗ୍ରୀକ୍ ଫିଲୋସଫିର ଟର୍ଚ୍ଚ ଧରିକିରି ପଦାକୁ ବାହାରିଲେ, ସେମାନେ କ'ଣ କଲେ ନା ସେମାନେ ୱାର୍ଲଡ ବିଷୟରେ କିଛି ସ୍ପେକୁଲେସନ୍ କଲେ। ତମର ମନେ ପକେଇଥିବ, ଫିଲୋସଫିରେ ପଢ଼ାଲା ବେଳକୁ ମୁଁ ତମକୁ କହିଥିଲି, ନେଚର ଅଫ୍ ଫିଲୋସଫି ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫିଲୋସଫିରେ ଗୋଟେ ଜିନିଷ କହିଥିଲି, ଫିଲୋସଫି is ସ୍ପେକୁଲେଟିଭ୍। ବୁଝୁଛି? ସବୁବେଳେ ଫିଲୋସଫି ସ୍ପେକୁଲେସନ୍ କରେ। ସ୍ପେକୁଲେସନ୍କୁ ତମେ ହାଲକା ଫୁଲକା ଅର୍ଥରେ ଗେସ୍ ଭଳିଆ ନେଇଯାଇପାରିବ। ତ ଯେତେବେଳେ ପ୍ରଥମେ ଗ୍ରୀସରେ ଫିଲୋସଫି ଷ୍ଟାର୍ଟ ହେଲା, କିଛି ଆଗ ଧଡ଼ିର ଲୋକ ବାହାରିଲେ, ସେମାନେ କ'ଣ କଲେ? ୱାର୍ଲଡକୁ ନେଇକରି ସ୍ପେକୁଲେଟ୍ କଲେ। ଏ ଦୁନିଆ ଆଇଲା କୋଉଠୁ, ରିଆଲିଟି କ'ଣ, ନଲେଜ କ'ଣ, ଏଇଟା କ'ଣ, ସେଇଟା କ'ଣ, ଏଇଟା ବୋଧ ହୁଏ ଏମିତି ହେଇଥିବ, ଏ ଦୁନିଆ ବୋଧ ହୁଏ ଏମିତି ତିଆରି ହେଇଥିବ। ଯେମିତି ଗୋଟେ ବଢ଼ିଆ ସୁନ୍ଦର କଥା ଅଛି, ସେ ଫିଲୋସଫରଙ୍କର ନାଁ ମୋର ମନେ ପଡ଼ୁନି, ଓକେ। ସେ ଫିଲୋସଫର ତାଙ୍କ ଫିଲୋସଫି କହିବାକୁ ଯାଇକରି ଗୋଟେ ଜାଗାରେ ୱାର୍ଲଡର ଏକ୍ଜିଷ୍ଟେନ୍ସ ବାବଦରେ କହୁଛନ୍ତି। ସିଏ କହୁଛନ୍ତି ଯେ ଟୋଟାଲ ୱାର୍ଲଡ ହେଉଛି ଗୋଟେ ଭଗବାନଙ୍କ ଭଳିଆ ଲୋକ, ସିଏ ବସି ସ୍ୱପ୍ନ ଦେଖୁଛନ୍ତି। ବୁଝୁଛି? ଭଗବାନ ବସିକି ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ଆମେ ହଉଛୁ କଥା, ସେ ସ୍ୱପ୍ନରେ ଆମେ ଅଛେ। ବୁଝାଉଛି? ପଢ଼ିବ, ମଜା ଲାଗିବ ଜିନିଷ। ଯୋଉଦିନ ଭଗବାନଙ୍କର ଆଖି ଖୋଲିଯିବ, ସ୍ୱପ୍ନ ଭାଙ୍ଗିଗଲା, ଏ ୱାର୍ଲଡ କ'ଣ ହବ ନା ଚାଳ ଉପରୁ ତଳେ ପାଣି ପଡ଼ିକିରି ପାଣି ଫୋଟକା ତିଆରି ହେଉଥିବା ଜିନିଷକୁ ଦେଖିଥାବ ତମମାନେ। ପାଣି ଫୋଟକା କ'ଣ କରେ? ଏମିତି କିଛି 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 ବାଟ ବାଟ ଭାସି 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 ଯିବ। ତମେ ଏମିତି ଅନେଇଥିବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ ଠୋପା, ବର୍ଷା ଠୋପା ପଡ଼ିବ, ଠପ। ଆଉ ତ ଅବଶ୍ୟ ଚାଳ ନାହିଁ, ହେଲା। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଭଳିଆ ବହୁତ ଯୋଜନା ପଶି ଚାଳ ଆଜି କଂକ୍ରିଟରେ ପରିଣତ ହେଇଗଲାଣି। କିନ୍ତୁ ଫିର୍ ବି ଯଦି କେଉଁଠି ଚାଳ ଥିବ, ଟିକେ ଦେଖିବ, ଚାଳ ଘର ଓଳି ତଳୁ ଯେଉଁ ପାଣି ମାଟି ଉପରେ କଂକ୍ରିଟରେ ପଡ଼ିଲେ ସେ ଫୋଟକା ହେବ ନାହିଁ। ସେ ଫୋଟକା କିଛି ବାଟ ଦେଖି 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 ଯାଉଥିବ। ଛୋଟ ଛୁଆମାନେ କହନ୍ତି, ଏ ସେଇଟା ଫୋଟକାଟା ମୋର, ସେଇଟା ମୋର, ସେଇଟା ମୋର, ଦେଖିବା କାହା ଫୋଟକା କେତେ ବେଶୀ ବାଟ ଯାଉଛି। ତା ଭଳିଆ ଯୋଉଦିନ ସ୍ୱପ୍ନ ଦେଖୁଥିବା ସେ ଭଗବାନଙ୍କର ଆଖି ଖୋଲିଯିବ, ଆମେ ସବୁ ଫାଟିଯିବା। ତମେ କହିବ ଇଏ କ'ଣ ନା ପାଗଳ। ମୁଁ ସେଇ ନାଇଁ ତ ମୂଳରୁ କହିଛି, ଅଧା କବିକୁ ସଂସାର କହୁଛି ପାଗଳ, ଅଧା ପ୍ରେମିକଙ୍କୁ ସଂସାର କହୁଛି ପାଗଳ, ଅଧା ନୁହଁ ପୁରା ଫିଲୋସଫର ଜାତିଙ୍କୁ ସଂସାର କହୁଛି ପାଗଳ। ଆମେ ରାଜି ପାଗଳର ଆଖ୍ୟା ନେଇକିରି ହେଲା ଏ ମହାନ ଲୋକମାନଙ୍କ ଗହଣରେ ରହିବା ପାଇଁ। ୟା ପରେ ଏକ୍ଜିଷ୍ଟେନ୍ସିଆଲିଜିମ୍ ଫିଲୋସଫି ପଢ଼େଇବି। ଏକ୍ଜିଷ୍ଟେନ୍ସିଆଲିଜିମ୍ ଫିଲୋସଫି ର ଆରମ୍ଭ କରିବି ଏମିତିଆ ଗୋଟେ ଲୋକଠାରୁ ଯାହାକୁ father of existential school of philosophy ବୋଲିକିରି କୁହାଯାଏ। ହେଲା, ସେଇ ଲୋକ ସୋରେନ୍ କେର୍କିଗାର୍ଡ ବୋଲିକିରି। ସେ କେର୍କିଗାର୍ଡ ଜଣେ ମହାନ ପାଗଳ ଆଉ ପ୍ରେମିକ ଥିଲେ। ତାଙ୍କର ଲଭ୍ ଷ୍ଟୋରିରୁ ଆରମ୍ଭ ହେବ ଏକ୍ଜିଷ୍ଟେନ୍ସିଆଲିଜିମ୍ ଥିଓରି। ଅପେକ୍ଷା କର ନେକ୍ସଟ ମଙ୍ଗଳବାର ପର୍ଯ୍ୟନ୍ତ। ଆସନ୍ତା ମଙ୍ଗଳବାର ମୁଁ ବିଦ୍ୟାକର ଚ୍ୟାନେଲରେ ତମମାନଙ୍କ ସହିତ ପୁଣି ନେଇକରି ଆସିବି ଏକ୍ଜିଷ୍ଟେନ୍ସିଆଲିଜିମ୍ ଥିଓରି। କଥା ଆରମ୍ଭ କରିବା ଗୋଟେ ପାଗଳ ପ୍ରେମିକ ଠାରୁ, ଯାହାର ନାଁ ହେଉଛି ସୋରେନ୍ କେର୍କିଗାର୍ଡ ଏବଂ ଯିଏକି ଏକ୍ଜିଷ୍ଟେନ୍ସିଆଲ ସ୍କୁଲ ଅଫ୍ ଫିଲୋସଫିର ଫାଦର ବୋଲିକିରି ମଧ୍ୟ କୁହାଯାଏ। ହେଲା, ନିଶ୍ଚିତ ଭାବରେ ତମମାନେ ସେ ସମୟକୁ ଆସନ୍ତା ମଙ୍ଗଳବାର 5:30 ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବ ଏଇ ଆଶା ଆଉ ଭରସାରେ। ଆଉ ଥରେ କହିଦେଉଛି, ଯଦି କ୍ଲାସ୍ ତମକୁ ଭଲ ଲାଗୁଛି, ଆମ ବ୍ୟାକଏଣ୍ଡ ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଟିକେ ଥମ୍ସ ଅପ୍ ଦିଅ, ଆମକୁ ଟିକେ ଲାଇକ୍ କର, ହେଲା। ଏବଂ ଯଦି କୋର୍ସେସ୍ ଭଲ ଲାଗୁଛି, ପାଠପଢ଼ା ଠିକ୍ଠାକ୍ ଲାଗୁଛି, ଲାଗୁଛି ଯେ ବିଦ୍ୟାକର ଫ୍ୟାମିଲି ତମମାନଙ୍କ ପାଇଁ ପ୍ରୟାସ କରୁଛି, ତାହେଲେ ନିଜ କୋର୍ସକୁ ବା ନିଜେ ପରଚେଜ୍ କରିବା ସହିତ ସାଙ୍ଗସାଥି ଗଣରେ ମଧ୍ୟ ଟିକେ କ'ଣ କର, ଟିକେ ହାଲକା ଫୁଲକା ଆଡ଼ଭର୍ଟାଇଜମେଣ୍ଟ କର। ଓକେ, ଯିବା ତାହେଲେ। ତାହେଲେ ସ୍ପେକୁଲେଟ୍ କଲେ ଗ୍ରୀକ୍ର ଫିଲୋସଫର ମାନେ କ'ଣ କଲେ ନା ସ୍ପେକୁଲେଟ୍ ପ୍ରଥମେ କଲେ। ହେଲା, ସେ କ'ଣ ସ୍ପେକୁଲେଟ୍ କଲେ ଏବାଉଟ୍ the world, ଦୁନିଆ ବିଷୟରେ ସ୍ପେକୁଲେଟ୍ କରିବା ସହିତ ରିଲିଜିଅନ୍ ଆଉ ଥିଓଲୋଜି କି କ'ଣ କଲେ ନା ଡିଫରେଣ୍ଟ କରିବା ଷ୍ଟାର୍ଟ କରିଦେଲେ। ଫିଲୋସଫି ହୁଏତ ଗୋଟେ ଛୋଟିଆ ଜାଗାରୁ ଷ୍ଟାର୍ଟ ହେଇଥାଇପାରେ, କିନ୍ତୁ ରିଲିଜିଅନ୍ ବୋଧହୁଏ ତା ପୂର୍ବରୁ ଅଛି। ଏ ଲୋକମାନେ ପ୍ରଥମେ ରିଲିଜିଅନ୍ ଆଉ ଥିଓଲୋଜି ସହିତ ଅରାଜି ହେଲେ। କହିଲେ ନା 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 ନା, ଥିଓଲୋଜି କ'ଣ ନା ଷ୍ଟଡି ଅଫ୍ ରିଲିଜିୟସ୍ ଆପ୍ରୋଚ୍, ତା ସହିତ ଅରାଜି ହେବା ଷ୍ଟାର୍ଟ କଲେ। ଧୀରେ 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 ଧୀରେ, from the very beginning Greek philosophy was an intellectual activity. ଏ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଟିକେ ଦେଖୁଥା, ମୁଁ ଗାର ମାରୁଛି। ଗ୍ରୀକ୍ ଫିଲୋସଫି ହେଉଛି କ'ଣ? ଗୋଟେ ପ୍ରକାର ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି। ତମେ ଦେଖିଥିବ ଏବେ ଇଲେକ୍ସନ ଟାଇମ୍, ବହୁତ କିଛି ସରକାରଙ୍କର ପଲିସିକୁ ନେଇକରି, ପ୍ରୋଗ୍ରାମ୍ସକୁ ନେଇକରି କ'ଣ ହେଇଛି, ବଢ଼ିଆ ଆଲୋଚନା ହେଉଛି। ସବୁ ଯାକ ଆଲୋଚନା ପିଲେ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ନୁହଁ।
କିନ୍ତୁ କିଛି ଆଲୋଚନା ତମେ ଶୁଣିଥିବ ଯୋଉଠି ପାର୍ଟିସିପାଣ୍ଟସ୍ ମାନଙ୍କ ଭିତରେ ବହୁତ ମ୍ୟାଚିଓର ଲୋକ ଥିବେ, ବଢ଼ିଆ ଜ୍ଞାନ ତଥ୍ୟ ଥିବା ଲୋକ ଥିବେ, ଯେଉଁମାନେ ତଥ୍ୟକୁ ବେସ୍ କରି, ଲଜିକକୁ ବେସ୍ କରି, ଏଭିଡେନ୍ସ ଆର୍ଗୁମେଣ୍ଟକୁ ବେସ୍ କରିକି ଆଲୋଚନା କଥା କହୁଥିବେ, ତାହେଲେ that is called intellectual activity. ମନଗଢ଼ା କାହାଣୀ ଗୋଟେ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ନୁହଁ ଆଜ୍ଞା। ମନଗଢ଼ା କାହାଣୀ, ମୋତେ ଏମିତି ଲାଗୁଛି, ମୁଁ ଏମିତି ଭାବୁଛି, that is not intellectual activity. ହେଲା, ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିରେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ବାବା କ'ଣ ନା ଲଜିକ୍ ଥିବା ଦରକାର, ଏଭିଡେନ୍ସ ଥିବା ଦରକାର, ହେଲା, କଜ୍ ଇଫେକ୍ଟ ରିଲେସନସିପ୍ ଥିବା ଦରକାର, ଆର୍ଗୁମେଣ୍ଟାଟିଭ ଆର୍ଗୁମେଣ୍ଟ ବେସ୍ଡ ହେଇଥିବା ଦରକାର। ହେଲା, ସୋ ଗ୍ରୀକ୍ ଫିଲୋସଫି ଆରମ୍ଭରୁ ଗୋଟେ intellectual activity, for it was not a matter only of seeing or believing but of thinking, and philosophy meant thinking about basic questions. ମନେ ପକାଅ, ପ୍ରଥମ କ୍ଲାସରେ କ'ଣ କହିଥିଲି? ଫିଲୋସଫିର ଅର୍ଥ ହେଉଛି ତମେ କିଛି ବେସିକ୍ କ୍ୱେଶ୍ଚିନ୍ସ ବିଷୟରେ ଭାବିବ, ବୁଝାଉଛି? ସୋ ଏମିତି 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 କ'ଣ ହେଇକରି ନା ଗ୍ରୀକ୍ ଫିଲୋସଫି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକରି କଥା ହେଲା କ'ଣ ନା ସେଇଟା ୱେଷ୍ଟର୍ଣ୍ଣ ଫିଲୋସଫି ଆଗାମୀ ଦିନମାନଙ୍କରେ ନାଁ ନେଇକରି ଗଲା। ଓକେ, ଯିବା ତାପରକୁ। କ'ଣ ଅଛି କଥା ନା ତାପରେ ଦେଖିବା। ଫର୍ ଆୱାର ଅଣ୍ଡରଷ୍ଟାଣ୍ଡିଂ, ଆମ ବୁଝିବା ପାଇଁ, we may divide history of Western philosophy into କିଛି ଡିଭାଇଡ୍ କରିପାରିବା। ଟୋଟାଲ ୱେଷ୍ଟର୍ଣ୍ଣ ଫିଲୋସଫିର ଇତିହାସକୁ ଆମେ କ'ଣ କରିବା, କିଛି ପାର୍ଟରେ ଡିଭାଇଡ୍ କରିପାରିବା। ପ୍ରଥମ ଆନ୍ସିଏଣ୍ଟ, ଦୁଇ ନମ୍ବର ମେଡିଭାଲ, ତିନି ନମ୍ବର ମଡର୍ଣ୍ଣ, ଚାରି ନମ୍ବର କଣ୍ଟେମ୍ପୋରାରୀ। ହେଲା, ଚାରିଟା ଭାଗରେ ଡିଭାଇଡ୍ କରିପାରିବା। ଏକରେ ଆନ୍ସିଏଣ୍ଟ ଗ୍ରୀକ୍ ଫିଲୋସଫି, ଦୁଇରେ ମେଡିଭାଲ ଗ୍ରୀକ୍ ଫିଲୋସଫି, ତିନିରେ ମଡର୍ଣ୍ଣ ଗ୍ରୀକ୍ ଫିଲୋସଫି, ଚାରିରେ କଣ୍ଟେମ୍ପୋରାରୀ ଗ୍ରୀକ୍ ଫିଲୋସଫି। ଆନ୍ସିଏଣ୍ଟ ଗ୍ରୀକ୍ ଫିଲୋସଫିରେ କୋଉ କୋଉ ଜିନିଷ ଯାଉଛି ଏଠି ତମକୁ ଲେଖାଯାଇଛି। ଯେମିତିକି ମୁଁ ତମକୁ ଜଷ୍ଟ ଦୁଇଟା ସ୍ଲାଇଡ୍ ପୂର୍ବରୁ କହିଲି, ୟାକୁ ବହୁତ ସମୟରେ ଗ୍ରୀକୋ ରୋମାନ ଫିଲୋସଫି ବୋଲିକିରି କୁହାଯାଏ। କାହିଁକିନା ଗ୍ରୀସରୁ ଯେଉଁ ଫିଲୋସଫି ଷ୍ଟାର୍ଟ ହେଇଥିଲା, ହେଲା, ଯେଉଁ ତିନି ଜଣ ମହାନ ଫିଲୋସଫର ସକ୍ରେଟିସ୍, ଆରିଷ୍ଟୋଟଲ, ପ୍ଲାଟୋ, ଫିଲୋସଫିକାଲ ଟ୍ରିଓ ବୋଲି ତାଙ୍କୁ କୁହାଯାଏ, ଇଏ ହେଉଛନ୍ତି ସେଇ ଗ୍ରୀସର ପ୍ରଡକ୍ସନ। ସେଠୁ ପ୍ରଥମେ କଥାଟା ଯାଇକି ରୋମରେ ପହଞ୍ଚିଲା। ତେଣୁକରି ଆନ୍ସିଏଣ୍ଟ ଗ୍ରୀକ୍ ଫିଲୋସଫିକୁ ବହୁତ କିଛି ଜାଗାରେ ଗ୍ରୀକୋ ରୋମାନ ଫିଲୋସଫି ବୋଲିକିରି ମଧ୍ୟ କୁହାଯାଏ। ମେଡିଏଭାଲ ଫିଲୋସଫିରେ କ'ଣ ହେଲା or scholasticism from 5th to 15th century. ହେଲା, ପଞ୍ଚଦଶ ଶତାବ୍ଦୀ ଠାରୁ 15 15th century ପର୍ଯ୍ୟନ୍ତ ସମୟକୁ ମେଡିଏଭାଲ ଫିଲୋସଫି ବୋଲିକିରି ମଧ୍ୟ କୁହାଯାଏ। ମଡର୍ଣ୍ଣ ଫିଲୋସଫି ରେନେସା ପିରିୟଡ଼, ତ Renaissance from 15th century, 15 ସେଞ୍ଚୁରୀରେ ସରିଲା କ'ଣ ମେଡିଏଭାଲ ଫିଲୋସଫି। 15 ସେଞ୍ଚୁରୀରୁ 17 ସେଞ୍ଚୁରୀ ପର୍ଯ୍ୟନ୍ତ ସମସ୍ତକୁ ସମୟକୁ କୋଉଠି ନା କୋଉଠି ମଡର୍ଣ୍ଣ ଫିଲୋସଫି କୁହାଯାଏ ଏବଂ 1860ରୁ ଯାହା ଆଜି ପର୍ଯ୍ୟନ୍ତ ଚାଲିଛି ତାକୁ କଣ୍ଟେମ୍ପୋରାରୀ ଫିଲୋସଫି ବୋଲିକିରି କୁହାଯାଏ, ଯୋଉଥିରେ ପୋଷ୍ଟ ମଡର୍ଣ୍ଣିଜିମ୍ ବୋଲିକିରି ଗୋଟେ ଜିନିଷ ବହୁତ ଭାବରେ ଆସୁଛି। ଦେଖିବା, ତମେ ଭାବୁଛ କି ଦୁଇଟା କଥା ମନେ ପଡ଼ିଲା, ଦୁଇଟା କଥା ତମକୁ ଏଠି ପୁରା ଲାଗିବ ପିଲେ। ହେଲା କ'ଣ, ଏଗୁଡ଼ା ତ ସିଲାବସରେ ନାହିଁ, ଗ୍ୟାରେଣ୍ଟେଡ ଲାଗିବ, ଏଗୁଡ଼ା ସିଲାବସରେ ନାହିଁ। ଆଉ ଅଲଗା ଭାବରେ କହିଲେ ଏଗୁଡ଼ା ଦରକାର ନାହିଁ। ତମେ ଜାଣିପାରୁଛ, ମୁଁ ଜାଣିପାରୁନି ପିଲେ। ଭରସା ରଖ, ବିଶ୍ୱାସ ରଖ, ତମ ଅଣ୍ଡରଷ୍ଟାଣ୍ଡିଂ ସହିତ କାମ ହଉଛି। ଟାଇମ୍ ଆସିବ ତମେ ନିଜେ କହିବ ଏଗୁଡ଼ାକର ଆବଶ୍ୟକତା ବେଶୀ। ଏ ଭରସା ମୁଁ ତମମାନଙ୍କୁ ଦଉଛି, ତେଣୁକରି ଭରସା ରଖ। ମୁଁ କେବେ କହୁନି ଅନ୍ଧ ଭାବରେ ଆକ୍ସେପ୍ଟ କରିଯାଅ। ଜଣେ ଶିକ୍ଷକ ଆବଶ୍ୟକ ନଥିଲେ ପିଲେ ତମକୁ ଜମା କୁହନ୍ତି। ଏ ଜିନିଷ ଆଗାମୀ ଦିନରେ ୱେଷ୍ଟର୍ଣ୍ଣ ଫିଲୋସଫି କି ପୁରା ବୁଝିବାକୁ ତମକୁ ସାହାଯ୍ୟ କରିବ। ହେଲା ନା, ଇଏ କୋଉ ବହିରେ ଦଉଛି ନା ଆକୁ କୋଉ ଜାଗାରେ ପଢ଼ା ହଉଛି। ତମେ କହିବ ସାର୍ ଆପଣ କୋଉଠୁ ଆଣିଲେ? ଆରେ ସବୁ ବହିରେ ବହୁତ ଜିନିଷ ବହିରେ ଆଭେଲେବୁଲ। ମୁଁ ଫିଲୋସଫିର ଷ୍ଟୁଡେଣ୍ଟ ନୁହେଁ, ହେଲା, ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପଢ଼ାର ଗୋଟେ ପ୍ରୋସେସ୍ ଅଛି ପିଲେ। ତେଣୁକରି ପିଲେ ଯାହା ମନରେ ପ୍ରଶ୍ନ ଆସୁଛି ତାକୁ ମନ ଭିତରେ ରଖ, ହେଲା, ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆଣନି। ନେଗେଟିଭ୍ ଥଟ୍ସ କହିଲା ବାଲା ବହୁତ ଲୋକ ଆସିବେ, ବୁଝୁଛି? ତେଣୁକରି ଗ୍ରାଉଣ୍ଡ ଲେବୁଲରୁ ମୁଁ ତମମାନଙ୍କୁ ନେଇକରି ପୁରା ଯାଉଛି, ହେଲା, ଭରସା ରଖ, ତମକୁ ତଳେ ପକେଇବିନି। ଓକେ, ଯିବା। ଏର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ମଧ୍ୟ ଆମେ ଟିକେ ଟିକେ ଜାଣିବା ଆଗାମୀ ସ୍ଲାଇଡ୍ସ ମାନଙ୍କରେ। ସେ ନାଗି ୱେଷ୍ଟର୍ଣ୍ଣ ଫିଲୋସଫି ପାଇଁ ମୁଁ ଗୋଟିଏ କ୍ଲାସ୍ ରଖିଛି, ଟିକେ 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 ଟଚ୍ କରିକି ଆମେ କ'ଣ କରିବା, ପଳେଇ ଯାଇପାରିବା। ଓକେ, ଯିବା। ଆନ୍ସିଏଣ୍ଟ ଫିଲୋସଫି କହିଥିଲି ଯେ ଯୋଉ ଚାରି ଭାଗ ଆମେ କଲେ, ଆନ୍ସିଏଣ୍ଟ, ମେଡିଏଭାଲ, Modern, contemporary. ସୂତ୍ର ବାହାର କଲେ ancient, medieval, modern, contemporary, AM2C। Western ଫିଲୋସଫିର ଚାରିଟା ଭାଗ ହେଲା। ଏବେ ମୁଁ ଦେଖ ତମ ସାମ୍ନାରେ ଚାରିଟା ଯାକ ରଖିଛି, ତିନିଟା ଚାରିଟା ତା ଭିତରେ ରଖିଛି, ହେଲା, ଯେଉଁଥିରେ ତମକୁ କ'ଣ କରାଯାଇଛି ନା ଏଇ ଜିନିଷ କୁହାଯାଇଛି, ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ହେଲା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ମୁଁ ତମମାନଙ୍କୁ କହୁଛି, ଏ ସବୁଯାକ ଜିନିଷ ମୋ ମନରୁ ନୁହେଁ, ବୁଝିହେଲା ଭାଇ? ଆରିଷ୍ଟଟଲଙ୍କ ସମୟରେ ମୋ ଜେଜ ଥିଲା କି ତା ଜେଜ ଥିଲା କି ନାହିଁ ମୁଁ ଜାଣିନାହିଁ, ହେଲା। ଏ ସବୁଯାକ ଜିନିଷ ଏଇ ଲୋକ ବର୍ଟ୍ରାଣ୍ଡ ରସେଲଙ୍କର ଫେମସ୍ ବହି ହିଷ୍ଟ୍ରି ଅଫ୍ ୱେଷ୍ଟର୍ଣ୍ଣ ଫିଲୋସଫିରୁ ଉଠା ହେଇଛି, ହେଲା। ମୋର ନିହାତି ଅନୁରୋଧ ରହିବ କ'ଣ, ଏ ବହିଟାକୁ ପଢ଼ିବା ପାଇଁ ଜମା ନୁହଁ। ମୋର ନିହାତି ଅନୁରୋଧ କହିବ, ଏ ବହିଟାକୁ ପଢ଼ ନାହିଁ ଏବେ, ଏ ବହିଟାକୁ ଏବେ ପଢ଼ ନାହିଁ। ପ୍ରୋବ୍ଲେମ୍ ପିଲେ ସେଇଆ ହେଉଛି, ଆମେ ଫଣ୍ଡାମେଣ୍ଟାଲ୍ସ ଜାଣିନେ। ଆମେ କ'ଣ କଲେ, ଟୋଟାଲ ପଲିଟିକାଲ ସାଇନ୍ସରେ ଅଷ୍ଟମ ଶ୍ରେଣୀରେ ଯାହା ପଢ଼ା ହେଉଛି ତାକୁ ବି ମୁଁ ଜାଣିନି, ହେଲା। ମୁଁ ସିଧା ଉଠେଇଦେଲି କ'ଣ, ଡିଡି ବାସୁ ବହି। ରେଜଲ୍ଟ ତ ହବ, ମୋତେ ତ ଲାଗିବ ଯେ କ'ଣ ହେ ପଲିଟିକାଲ ସାଇନ୍ସ ଭାରି କଷ୍ଟ। ଆରେ ଭାଇ, ଡିଡି ବାସୁ ବହି ତୁ କାହିଁ ପଢୁଛୁ? ବୁଝୁଛି, ମୁଁ ଫିଲୋସଫିର ପି ଅକ୍ଷର ଜାଣିନି, ହେଲା। ମୁଁ ଆଇଲିଣି ବର୍ଟ୍ରାଣ୍ଡ ରସେଲ ବହି ପଢିବି, ବ୍ରୁବାଚର ବହି ପଢିବି, ବୁଝିପାରିବୁନୁ। ଇଏ ତ ପୁଣି ଫିଲୋସଫି ଭଳିଆ ଜିନିଷ, କିଛି ହବ ନାହିଁ। ବୁଝି? ତେଣୁକରି ପିଲେ ଏ ବହିଟାକୁ ତମ ଏକ୍ଜାମ ପାଇଁ ଜମା ପଢ଼ ନାହିଁ, ଜମା ପଢ଼ ନାହିଁ। ସୋସାଇଟିରେ ଯୋଉ କିଛି ଲୋକ କିଛି ନ୍ୟାରେଟିଭ୍ସ କ୍ରିଏଟ୍ କରୁଛନ୍ତି ତାର ଶିକାର ବି ହୁଏ ନାହିଁ। ସେ ନ୍ୟାରେଟିଭ୍ ହେଲା, କ୍ଲାସକୁ ଆସୁଛନ୍ତି ଅମୁକ ପବ୍ଲିକେସନର ଲୋକାଲ ବହି ପଢ଼ିକିରି କ୍ଲାସରେ ଆସିକିରି କହିବେ ବର୍ଟ୍ରାଣ୍ଡ ରସେଲ ପଢ଼, ବ୍ରୁବାଚର ପଢ଼, ଦେଖିନଥିବେ ସେମାନେ, ଦେଖିନଥିବେ, ହେଲା। They are just creating a narrative. ସେମାନେ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରୁଛନ୍ତି ଯେ ଆମେ ଏଇ ସବୁ ବହି ଗୁଡ଼ା ସବୁ ପଢ଼ିକିରି ଆଇଛୁ, କିଛି ନୁହଁ ଆଇ. ବୁଝୁଛି? ସେ ନ୍ୟାରେଟିଭ୍ର ଶିକାର ପିଲେ ହୁଅ ନାହିଁ। ସେ ନ୍ୟାରେଟିଭ୍ର ଶିକାର ହେଇକିରି ଯଦି ବର୍ଟ୍ରାଣ୍ଡ ରସେଲ ବହିଟାକୁ କିଣି ପକେଇଲ, ବ୍ରୁବାଚର ବହିଟାକୁ କିଣି ପକେଇଲ, ଟୋଟାଲ ମୁଁ ତମକୁ କହୁଛି 10 ପେଜ ପଢ଼ିନଥିବ, ସେ ବହି ସେମିତି ଥୁଆ ହେଇଥିବ, ତମ ପୁଅ ଝିଅମାନେ ତାକୁ ଦେଖିବେ ଖାଲି। ବୁଝ, ଏ ବହିକି ପଢ଼ିବା ପାଇଁ ବି ବହୁତ ଗ୍ରାଉଣ୍ଡ ୱାର୍କ ଦରକାର। Have the ground first. SSB ପାଇଁ ଏ ବହି ଆମର ଆବଶ୍ୟକତା ନାହିଁ, ହେଲା। ଫଣ୍ଡାମେଣ୍ଟାଲ ଫିଲୋସଫି ପାଇଁ ଯୋଉ ବହିଟା ତମମାନଙ୍କୁ କହିଥିଲି, Emerging India Education in Emerging Indian Society by B.K. Nayak ନହେଲେ ଜେସି ଅଗ୍ରୱାଲ, ଏ ବହି ପଢ଼, ହେଇଯିବ, ହେଲା। ମୋ କହିବା କଥା ହେଲା, ମୁଁ ଏଇ ବହିରୁ ବା ଏହି ବହିର ତଥ୍ୟ ତମ ସାମ୍ନାରେ ପେଶ କରିଛି, ଯୋଉଟାକି କିଛି ଆଗାମୀ ଦିନ ମାନେ ଆଗାମୀ ଜିନିଷ ମାନଙ୍କରେ ମଧ୍ୟ ଆସିବ, ହେଲା। ପ୍ରଥମେ ଏଇ ବହିର ଅନୁସାରେ ମୁଁ କରିଛି, ମୁଁ ଖାଲି ମୋ ନିଜର କ'ଣ କରୁଛି ମାନେ ସୋର୍ସକୁ କହୁଛି। ବେଳେବେଳେ so many types of questions are there, ହେଲା। ହେ ଏଗୁଡ଼ା କୋଉଠି ଅଛି, ଏଗୁଡ଼ା କୋଉଠି ଅଛି, ମୁଁ ମନକୁ କହିଦେଉଛି ନାଇଁ, ମୁଁ ସେ ନେଇ ତମକୁ ଫିଲୋସଫି ପଢୁଛି, have to be logical and we have to be evidence based. ତେଣୁକରି ବହିଟାକୁ ସୋର୍ସ ଭାବରେ ନେଇକରି ଫେମସ୍ ବହିଟାକୁ କହୁଛି। ଦେଖିବା ଆନ୍ସିଏଣ୍ଟ ଫିଲୋସଫି ଯୋଉଟାକୁ କୁହାଯାଏ, ପ୍ରଥମ କଥା କ'ଣ ନା, ପ୍ରଥମେ ଦେଖ ଗୋଟେ ୱାର୍ଡ ହେଇଯାଇଛି ପ୍ରି ସକ୍ରେଟିକ୍ସ। ପ୍ରି ସକ୍ରେଟିକ୍ସ ମାନେ କ'ଣ? ମାନେ ସକ୍ରେଟିସଙ୍କ ଆସିବା ପୂର୍ବର ଲୋକ ଯୋଉମାନେ ହେଲେ କିଏ କିଏ? ଥେଲ୍ସ, ପାଇଥାଗୋରସ, ହେରାକ୍ଲିଟସ୍, ଏଇ ଯୋଉ ନାଁ ଗୁଡ଼ା ଟିକେ ମାନେ ସେମିତି ଗ୍ରୀକ୍ ନାଁ ଗୁଡ଼ାକ ବୋଲିକିରି ଏଭଳିଆ ଜିନିଷ ଲାଗୁଛି, ହେଲା। Ancient philosophy after Aristotle, including Cynics, Skeptics, Epicureans, Stoics ଆଉ ପ୍ଲୋଟିନସ୍। ତାମାନେ ସକ୍ରେଟିସଙ୍କ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନେ ଆସିଲେ ଆନ୍ସିଏଣ୍ଟ ଫିଲୋସଫିରେ, ନିଜେ ସକ୍ରେଟିସ୍ ଆସିଲେ, ତାପରେ ପ୍ଲାଟୋ ଆସିଲେ, ତାପରେ ଆରିଷ୍ଟଟଲ ଆସିଲେ ଏବଂ ଆରିଷ୍ଟଟଲ ପରେ ଏଇ ଲୋକମାନେ ବର୍ତ୍ତମାନ ଆନ୍ସିଏଣ୍ଟ ଫିଲୋସଫିରେ ଯାଉଛନ୍ତି। କ୍ଲିୟର? ଆମେ ପୁଣି ଆନ୍ସିଏଣ୍ଟ ଫିଲୋସଫି ବାବଦରେ ଆଉ ଟିକେ ଜିନିଷ ପଢିବା ଆଗାମୀ ଦିନମାନଙ୍କ ଭିତରେ, ଆଗେ ଗୋଟେ ଫ୍ରେମୱାର୍କ ଡେଭଲପ ହେଇଯାଉ, ହେଲା। ଦେନ୍ ଆସିଲା କ୍ୟାଥୋଲିକ ଫିଲୋସଫି, ତମେ ଏଇଟାକୁ ମେଡିଏଭାଲ ଫିଲୋସଫି ବୋଲିକି ମଧ୍ୟ କରିପାରିବ, ହେଲା। ଏ ଯୋଉ କ୍ୟାଥୋଲିକ ଫିଲୋସଫି ଆମେ ତାକୁ ମେଡିଏଭାଲ ସମୟ ବୋଲିକିରି ମଧ୍ୟ କହିପାରିବା। ଓକେ, ସୋ ପାଖାପାଖି ଆମେ ଅଧଘଣ୍ଟାରୁ 40 ମିନିଟ୍ କ୍ଲାସ୍ ନେଲେଣି। ତମର ଯଦି କୌଣସି ସାଙ୍ଗସାଥି ମାନେ ଏପର୍ଯ୍ୟନ୍ତ ସୁଦ୍ଧା କ୍ଲାସ୍ ଜଏନ୍ କରିନାହାନ୍ତି, ତମେ ଭାବ ତାଙ୍କମାନଙ୍କ ପାଖରେ ପହଞ୍ଚିବା ଉଚିତ। କ୍ଲାସ୍ ଯଦି ଠିକ୍ଠାକ୍ ଲାଗୁଛି ଲିଙ୍କ ସେୟାର ବି କରିପାରିବ, ହେଲା। କ୍ଲାସ୍ରେ ଥାଇକି ତମେ ଟିକେ ଲିଙ୍କ ସେୟାର କରିଦିଅ, ହେଲା। ଆଉ କିଛି ପିଲା ହେଲେ ସମସ୍ତେ ପିଲା ଫାଇଦା ପାଇବେ, ଆମେ ମଧ୍ୟ ଖୁସି ହେବ। ହେଲା, ଗୋଟେ ଗାୟକ ପାଇଁ ଯେମିତି ତାଳି ସର୍ବସ୍ୱ, ଏ ଅନଲାଇନ୍ ଯୁଗରେ ଗୋଟେ ଶିକ୍ଷକ ପାଇଁ କରେଣ୍ଟ ଭିଉଅର୍ସ କେତେ ସେଇଟା ଦେଖିକିରି ମଜା ଲାଗେ। ହେଲା, ହଉ, ଯଦି ଆମେ ମେଡିଏଭାଲ ଫିଲୋସଫିକି ଯିବା, ତାହେଲେ ଆସୁଛି କ'ଣ? Jewish, Islamic, which calls Mohammedan throughout. ଏ ଯେଉଁ ମହମ୍ମଦିଆନ ଫିଲୋସଫି ବୋଲିକିରି କୁହାଯାଉଛି, ମହମ୍ମଦିଆନ ଫିଲୋସଫି, ଇସଲାମିକ ଫିଲୋସଫି ବୋଲି କୁହାଯାଉଛି, ହେଲା, ଜିୱିସ୍ ଫିଲୋସଫି ହେଲା। ଏବଂ ଏଇଭଳିଆ ଲୋକ Saint Ambrose, Saint Jerome, Saint Augustine, Saint Benedict ଆଉ ପୋପ୍ ଗ୍ରେଗୋରୀ ବୋଲିକିରି ଜିନିଷ, ଦ ସ୍କୁଲ ମେନ୍, ଏସବୁ ଜିନିଷ, ଏତିକି ଜିନିଷ ଆମର ଆସୁଛି ମେଡିଏଭାଲ ଫିଲୋସଫିରେ। ହେଲା, ମଡର୍ଣ୍ଣ ଫିଲୋସଫିରେ Renaissance to Hume, Renaissance to Hume ପର୍ଯ୍ୟନ୍ତ ଯେଉଁ ସମୟ, ସେ ଜିନିଷ। ତା ଭିତରେ ଆସିଯାଉଛନ୍ତି ମାକିଆଭେଲି, ମୋରେ, ବ୍ୟାକୋନ୍, ହବ୍ସ, ଡେସ୍କ୍ରେଟ୍ସ, ସ୍ପିନୋଜା, ଏସବୁ ଜିନିଷ, ଲକ୍ ହେଲା। ଇଏ ହେଉଛନ୍ତି ସେଇ ଲକ୍ ଯିଏ ଫ୍ରେଞ୍ଚ ରିଭଲ୍ୟୁସନରେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ। ହେଲା, ପୁଣି ଆସିଲେ ରୁଷୋଠୁ ଏଇଭଳିଆ ଜିନିଷ। ଏଇଟା ଆମେ ଟିକେ କଣ୍ଟେମ୍ପରାରୀ କରିଦେଇପାରିବା। ହେଲା, ଇଏ ଜିନିଷ ନାଇଁ, ଆଗାମୀ ଦିନରେ ଆଉ ଟିକେ ଦେଖିବା, ଆଉ ଟିକେ ସୁନ୍ଦର ଭାବେ କହିଲି ଏ ବହି କଥା। ଏଇ ବହିରୁ ଆମେ ସୋର୍ସ ଭାବରେ ନେଇଛେ। ଏଇ ବହିରୁ ଆମେ ତଥ୍ୟ କିଛି କିଛି ପରିମାଣରେ ଗତ ସ୍ଲାଇଡ୍ସ ମାନଙ୍କରେ ତମମାନଙ୍କ ସହିତ ବ୍ୟବହାର ହେଇଛି। ହେଲା, ଆନସିଏଣ୍ଟ ପିରିୟଡ଼ ଯଦି ଏକ୍ଜାକ୍ଟଲି ତମେ କହିବ, ଆନସିଏଣ୍ଟ ପିରିୟଡ଼ର ଭଲ ଫିଲୋସଫର୍ସ ମାନଙ୍କୁ ଏ ସ୍ଲାଇଡ୍ଟା ସେମାନଙ୍କ ଉପରେ ହେଲା, ଯୋଉଠିକି ଥେଲ୍ସ ଠାରୁ ଆରମ୍ଭ ହେଇଛି। ତାଙ୍କର ସାଇଡ୍ରେ ଟାଇମ୍ ଲାଇନ୍ ମଧ୍ୟ ପଡ଼ିଛି, କେଉଁ ସମୟରେ ସିଏ ଆକ୍ଟିଭ ଥିଲେ ଆଜ୍ ଏ ଫିଲୋସଫର। ଇଏ ହେଉଛି ଆନସିଏଣ୍ଟ ପିରିୟଡ଼ର ଫିଲୋସଫର୍ସ ମାନଙ୍କର ନାଁ। 2 ନମ୍ବର ଦ ମେଡିଏଭାଲ ପିରିୟଡ଼, ଏଇଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଯେଉଁ ମେଡିଏଭାଲ ସମୟ 480ରୁ 1280, 1349, 1400 ପାଖାପାଖି ସମୟ ପର୍ଯ୍ୟନ୍ତ medieval period, and these are the names of some prominent philosophers. ହେଲା, କୌଣସି ସମୟରେ କ'ଣ ହବ ନା ସବୁଯାକ ଜିନିଷକୁ ଲିଷ୍ଟ ଆଉଟ୍ କରିନଥିବେ। ମୁଁ ବି ଏଠି କହିବାକୁ ଚାହୁଁନି ଯେ ମେଡିଏଭାଲ ପିରିୟଡ଼ରେ ଯେତେ ଫିଲୋସଫର୍ସ ଆସିଥିଲେ ସେ ସମସ୍ତଙ୍କ ନାଁ ଏଠି ଅଛି ବୋଲି ନାଇଁ। There are some prominent members which is available on internet also. ମୁଁ ମଧ୍ୟ ଏଇଟା କୋଉଠୁ ଆଣିନି, ଇଣ୍ଟରନେଟ୍ରୁ ହିଁ ଆଣିଛି। ହେଲା, ସେତିକି ଜିନିଷ ଯଦି ଦେଖିବା, ଇଏ ଆସିଲେ ମଡର୍ଣ୍ଣ ପିରିୟଡ଼। ମଡର୍ଣ୍ଣ ପିରିୟଡ଼ରେ ବହୁତ ଗୁଡ଼ିଏ ନାଁ ଆସିଛି। ହେଲା, ଯେଉଁ ମଡର୍ଣ୍ଣ ପିରିୟଡ଼ରେ ମଧ୍ୟ କ'ଣ ହେଇଛି, ହେଲା, ଏପଟେ ଦେଖିବ, ତାପରେ କଣ୍ଟେମ୍ପରାରୀ ପିରିୟଡ଼ ଅଛି, ଯେଉଁ ମଡର୍ଣ୍ଣ ପିରିୟଡ଼ରେ ପାଖାପାଖି 1873 ସେ ଯେଉଁ ସମୟ ପର୍ଯ୍ୟନ୍ତ ଇଏ ଏଠି ମହାନ କିଛି ଲୋକ ଆସିଲେ। ଏତେବେଳକୁ କ'ଣ ହେଲାଣି? ତମେ କହିବ, ତମେ କମ୍ପେୟାର ଟିକେ କର ପିଲେ, ଆନସିଏଣ୍ଟ ପିରିୟଡ଼, ମେଡିଏଭାଲ ପିରିୟଡ଼ ତୁଳନାରେ ମଡର୍ଣ୍ଣ ପିରିୟଡ଼ ଆଉ କଣ୍ଟେମ୍ପରାରୀ ପିରିୟଡ଼ରେ ନମ୍ବର ଅଫ୍ ଫିଲୋସଫର୍ସ ମାନଙ୍କ ସଂଖ୍ୟା ବହୁତ ଟିକେ ଅଧିକା। ତା ରିଜନ୍ କ'ଣ ଜାଣି କହିଲ ପିଲେ? ଆନସିଏଣ୍ଟ ପିରିୟଡ଼ରେ ଯେଉଁ ଯେଉଁ ଲୋକମାନେ ପ୍ରଥମ ପ୍ରଥମେ ଫିଲୋସଫି ଷ୍ଟାର୍ଟ କରିଥିଲେ ନା, ତାକୁ ସୋସାଇଟାଲ ରେଜିଷ୍ଟାନ୍ସ ବହୁତ ମିଳିଛି। ସେ ସମୟରେ ଯେଉଁ 10-15 ଜଣ ଲୋକ ସୋସାଇଟିରେ ଆଜ୍ ଫିଲୋସଫର ଷ୍ଟାର୍ଟ କରିଥିଲେ ଜଣି ହେଲା, ଏତେ ସୋସାଇଟାଲ ରେଜିଷ୍ଟାନ୍ସ ତାଙ୍କ ସାମ୍ନାରେ ଥିବ, ଯେଉଁ ସୋସାଇଟାଲ ରେଜିଷ୍ଟାନ୍ସ ଯୋଗୁଁ ବହୁତ କିଛି ଲୋକ ଇଚ୍ଛା ଥିଲେ ବି ସେ ଜିନିଷରେ ପଶି ପାରିନଥିବେ। ସୋ ଆନସିଏଣ୍ଟ ମେଡିଏଭାଲ ଫିଲୋସଫିରେ କିଛି କିଛି ଗ୍ରାଉଣ୍ଡ ତିଆରି ହେଇଗଲା ପରେ so many people started doing philosophy, started asking questions, started pursuing philosophy. ଯାହା ରେଜଲ୍ଟ ହେଉଛି ଦେଖ, ମଡର୍ଣ୍ଣ ପିରିୟଡ଼ରେ ଆଉ କଣ୍ଟେମ୍ପରାରୀ ପିରିୟଡ଼ରେ ନମ୍ବର ଅଫ୍ ଫିଲୋସଫର୍ସ ମାନଙ୍କର ସଂଖ୍ୟା ହୁଏତ ଅଧିକ, because they have already set a ground, they have already set a stage, ଯୋଉ ଷ୍ଟେଜରେ ବହୁତ କିଛି ଲୋକ କ'ଣ କଲେ, ତା ପରବର୍ତ୍ତୀ ସମୟରେ ଏନଗେଜ୍ ହେଇ ହେଇ ଆସିଲେ। ହେଲା, ତମେ ୟାକୁ ଟିକେ ତମ ଫାଙ୍କା ସମୟରେ ଭଲକି ପଢ଼ିବ, ଭଲକି ନୋଟ୍ ଡାଉନ୍ କରି ଦେଇକି ପରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଯଦି ତମେ ଜଏନ୍ କରିନ, ତାହେଲେ ବର୍ତ୍ତମାନ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାର ଅପସନ୍ ଅଛି। ତମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଯାହା ଯାହା କ୍ଲାସେସ୍ରେ PDF ରହୁଛି, କ୍ଲାସ୍ରେ ଯାହା ଗାରାଗାରି ଆମେ କରୁଛି, ସେ ସବୁଯାକ ଜିନିଷ ତମକୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ହେଲା, ଏ ସବୁ ଯାକ PDF ତମ ପାଖରେ କ'ଣ ହେବ, PDF ଫର୍ମରେ। ଟୋଟାଲ ନମ୍ବର ଅଫ୍ ସ୍ଲାଇଡ୍ସ ଯେଉଁ 38ଟା ସ୍ଲାଇଡ୍ ଆଜି ବୋଧହୁଏ ପାଖାପାଖି ମୁଁ ନେଇକି ଆସିଛି, ତା ଦେହରେ ମୁଁ ଯାହା ଯୋଡ଼ିବିଣି ଆହୁରି। ହେଲା, ସୋ ଆଜି କ୍ଲାସ୍ର ସମସ୍ତ slides will be available in Telegram channel. So it's my kind request to join Telegram channel. ଆଉ ନିଜ ସାଙ୍ଗସାଥି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ କୁହ, ମଝିରେ ମଝିରେ ଟିକେ ଆଙ୍ଗୁଠିଟା ଦଉଥାଅ। ଯିବା ବର୍ତ୍ତମାନ କ'ଣ କିଛି ୟୁରୋପିଆନ ଫିଲୋସଫିରୁ ବିଲଙ୍ଗ କରୁଥିବା କିଛି ମହାନ ଫିଲୋସଫର ମାନଙ୍କ କଥା ଆରମ୍ଭ କରିବା। ତିନି ଜଣ ମହାନ ଦାର୍ଶନିକ, ସକ୍ରେଟିସ୍, ଯାହାଙ୍କର ଶିଷ୍ୟ ଥିଲେ ପ୍ଲାଟୋ, ପ୍ଲାଟୋ ଯାହାଙ୍କର ଶିଷ୍ୟ ଥିଲେ ଆରିଷ୍ଟଟଲ। ହେଲା, ଯାହାକୁ ଫିଲୋସଫିର ତ୍ରିଭୁଜ ବୋଲିକିରି ମଧ୍ୟ କୁହାଯାଏ। ହେଲା, ଫିଲୋସଫି ଟ୍ରିଓ ବୋଲି କହିଲେ ଏଇ ତିନି ଜଣଙ୍କୁ ବୁଝାଯାଏ। ସକ୍ରେଟିସ୍ ହେଲା ଜଣେ ଗ୍ରୀକ୍ ଲୋକ, ଗ୍ରୀସର ଲୋକ, ଇଏ ବି ଗ୍ରୀକ୍ର, ଇଏ ବି ଗ୍ରୀସର। ହେଲା, କାହିଁକିନା ଏଇମାନଙ୍କ ଠାରୁ, ମୁଁ କହୁନି ଯେ ଏଇମାନେ ଷ୍ଟାର୍ଟ କରିଥିଲେ, ଥେଲ୍ସଙ୍କ ଠାରୁ ଆରମ୍ଭ ହୋଇଥିବାର ସମ୍ଭାବନା ବହୁତ ଜମାରେ ଅଛି। ଥେଲ୍ସଙ୍କ ବାବଦରେ ବହୁତ ଏଭିଡେନ୍ସ ଅଛି। But these are the people ଯେଉଁମାନେ ସୋସାଇଟିକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଲେ। ସେ ସମୟରେ ସାମ୍ପ୍ରତିକ ବା ସେ ସମୟରେ what was prevailing, what was going on, ସେ ଚିନ୍ତାଧାରାରୁ ବାହାରି ମଣିଷ ମନର ଚିନ୍ତାଧାରାକୁ ଆଉ ଗୋଟେ ଆଡ଼କୁ ନେବା ପାଇଁ ଯେଉଁ ପ୍ରୟାସ କରାଯାଉଥିଲା, ଏମାନେ ପ୍ରଥମେ ମଣିଷକୁ ବାଧ୍ୟ କଲେ to think in the different manner. Which one of the founders of Western philosophy, Western philosophy ର ଫାଉଣ୍ଡର ଭାବରେ ଜଣେ ତାଙ୍କୁ ଦେଖାଯାଏ। Socrates created Socratic method, ବହୁତ ଫେମସ୍ ଯେଉଁ ମେଥଡଟା ସକ୍ରେଟିକ୍ ମେଥଡ ବୋଲିକିରି ଆଙ୍କରି ନାଁ ଅନୁସାରେ, which is commonly used for determining the ethics of an issue. ଯେତେବେଳେ କୌଣସି ଇସ୍ୟୁର ଏଥିକ୍ସ ପଛରେ ତମେ ଦୌଡ଼, କୌଣସି ଇସ୍ୟୁର ଏଥିକାଲ ବ୍ୟାକଗ୍ରାଉଣ୍ଡ ତମେ ଜାଣିବାକୁ ଚେଷ୍ଟା କର, at that time what you are doing ନା you are applying Socratic method. With this method a problem is broken up into parts. ଗୋଟେ ନିର୍ଦ୍ଦିଷ୍ଟ ପ୍ରୋବ୍ଲେମ କ'ଣ ହେଉଛି ନା ବିଭିନ୍ନ ପାର୍ଟରେ ଡିଭାଇଡ ହେଇଯାଉଛି, P1, P2, P3, P4, P5। ହେଲା, ତ ବିଭିନ୍ନ ଉପାୟରେ ଡିଭାଇଡ ହେଇଯାଉଛି। ହେଲା, with this method, a problem is broken into parts with various questions which help a person determine their underlying beliefs. ଏଇ ଅନୁସାରେ କ'ଣ ହେଇଛି ନା ଗୋଟେ ପ୍ରୋବ୍ଲେମ ବିଭିନ୍ନ ଛୋଟ ଛୋଟ ପ୍ରୋବ୍ଲେମରେ ଡିଭାଇଡ କରିଦିଆଯାଉଛି, ଯୋଉଟାକି ଆମମାନଙ୍କର କ'ଣ ନା ଅଣ୍ଡରଲାଇଂ ବିଲିଫକୁ ବେଶୀ ଜୀବନ୍ତ କରୁଛି। He also believed that people should ideally live to better themselves rather than seek material wealth. Material wealth ନାଇଁ, ବସ୍ତୁବାଦୀ ଦୁନିଆ, ବସ୍ତୁବାଦୀ ଜିନିଷ ଉପରେ ନ ଦୌଡ଼ି ଲୋକମାନେ ପ୍ରତ୍ୟେକ ଦିନ ନିଜ ଜୀବନକୁ ଜବରଦସ୍ତ ଭାବରେ ବଞ୍ଚିଯିବା ଉଚିତ। ହେଲା, ସୋସିଓଲୋଜିର ବେଷ୍ଟ ବୁକ୍ କହିବି, ନିଶ୍ଚିତ କହିଦେବି ଆଜି ଯିବା ପୂର୍ବରୁ। ହେଲା, ଆଜି ଯିବା ପୂର୍ବରୁ ମୁଁ ସୁନିଶ୍ଚିତ ସୋସିଓଲୋଜିର ଭଲ ବହି ମୁଁ ତମମାନଙ୍କୁ ପିଲେ କହିଦେବି। ହଉ ନାଇଁ, କହିଦେବି କ'ଣ, ଏବେ କହିଦେଉଛି। ଦେଖ, ସୋସିଓଲୋଜିରେ ଗୋଟେ ଆର୍ ଏନ୍ ଶର୍ମା ବୋଲିକି ବହି ଅଛି। ହେଲା, ଏଜୁକେସନାଲ ସୋସିଓଲୋଜି କରିକି ଗୋଟେ ଆର୍ ଏନ୍ ଶର୍ମା ବୋଲିକିରି ବହି ଅଛି, ସେ ବହିଟାକୁ ଟିକେ ପଢ଼। ହେଲା, ଆଉ ବହି ଗୋଟାକ ମୁଁ ନେକ୍ସଟ, ଆଉ ଯାହା ବହିର ରେଫରେନ୍ସ ଗୁଡ଼ାକ ମୁଁ ନେକ୍ସଟ କ୍ଲାସେସ୍ ମାନଙ୍କରେ ମୁଁ ଟିକେ ମନେ ପକେଇକିରି କହିବି। ଏବେ କିନ୍ତୁ ଆର୍ ଏନ୍ ଶର୍ମା ବହିଟା ନାଁ ମନେ ପଡ଼ୁଛି, ବଢ଼ିଆ ବହିଟେ। ଓକେ, ଆଉ ଯେଉଁମାନେ ଏକ୍ଜାକ୍ଟଲି ଏଭଳି ଆଙ୍ଗେଲରୁ, ମୋ ଭଳି ଆଙ୍ଗେଲରୁ ପଢ଼ିବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ କୌଣସି ଜିନିଷକୁ ବୁଝିଲା ବେଳକୁ ତା ଆଖପାଖରୁ ପୁରା ବୁଝିକି ଯିବୁ। ହେଲା, ଯେଉଁମାନେ ଏ ବର୍ଷ ତାଙ୍କର SSB PGT ନହେଲେ ବି ଦୁଃଖିତ ବେଶୀ ହେବେ ନାହିଁ, ସେମାନେ ହୁଏତ ଆଗାମୀ ଦିନମାନଙ୍କରେ ଜବରଦସ୍ତ ପ୍ରିପାରେସନ୍। ସବୁବେଳେ ମନେ ରଖିଥାଅ ପିଲେ, ଏଇ ଯେଉଁ ପବ୍ଲିକେସନ୍ ନାଁଟା ପିୟରସନ୍ ପବ୍ଲିକେସନ୍ର ବହି ଗୁଡ଼ାକୁ ପଢ଼ିବାକୁ ଚେଷ୍ଟା କର। ପିୟରସନ୍ ପବ୍ଲିକେସନ୍ର ସାଇକୋଲୋଜି ବହି ଆସୁଛି, ଯାହାକୁ ଲେଖିଛନ୍ତି ଅନିତା ଉଲଫକ୍। ପିୟରସନ୍ ପବ୍ଲିକେସନ୍ର ଗୋଟା ଖାଲି ବହି, ନାଁଟା ହେଲା ସୋସିଓଲୋଜି, ନାଁଟା ହେଲା ସୋସିଓଲୋଜି। ହେଲା, ମାଗିଦେଲେ ପଟକି ଜାଣିନେବେ। ପିୟରସନ୍ ପବ୍ଲିକେସନ୍ ଜବରଦସ୍ତ ବହି, ଏତେ ଜିନିଷ ତା ଭିତରେ କ୍ଲାରିଟି ମିଳିବ, ତମେ ଇମାଜିନ୍ କରିପାରିବନି। ହେଲା, ସୋ ପିୟରସନ୍ ବହି ଟିକେ ପଢ଼ିବା ପାଇଁ ଇଣ୍ଟରେଷ୍ଟ। ସକ୍ରେଟିସ୍ ଗଲେ, ଦୁଇ ନମ୍ବର ଆସିଲେ ପ୍ଲାଟୋ, ଗ୍ରୀକ୍ ନ୍ୟାସନାଲିଟି ହେଲା Greek, known for theory of tripartite soul as one of the founders of Western thought. ଇଏ ମଧ୍ୟ ୱେଷ୍ଟର୍ଣ୍ଣ ଥଟ୍ର ଜଣେ founder. Plato helped shape ideas about government, societies throughout the centuries. Total century ଯାକ, ଶତାବ୍ଦୀ ଯାକ ପ୍ଲାଟୋଙ୍କର ଆଇଡିଆଜ ଗୁଡ଼ାକ ଜବରଦସ୍ତ ଭାବରେ କନସେନ୍ଟ୍ରେଟ୍ ଥିଲା ଗଭର୍ଣ୍ଣମେଣ୍ଟ କ'ଣ, ସୋସାଇଟି କ'ଣ, ଏ ରିଲେସନକୁ ନେଇକରି। His the Republic, जो ମହାନ ବହି ସେ ଲେଖିଦେଇକି ଯାଇଛନ୍ତି Republic, about justice and the state's role in society and in the lives of people. ଆରେ ଭାଇ, ଜଷ୍ଟିସ୍ କ'ଣ? ଜଷ୍ଟିସ୍ ଯାହା ଦେଖାଯାଏ ସେଟା ନୁହେଁ ହେଇଥିବ। So many times we think that this is justice, କିନ୍ତୁ ବୋଧହୁଏ ଏଇଟା ଏକ୍ଜାକ୍ଟଲି ଇନଜଷ୍ଟିସ୍ ହେଇଥିବ। ତେଣୁକରି ଜଷ୍ଟିସ୍ କ'ଣ, ଲୋକମାନଙ୍କ ଜୀବନରେ ସୋସାଇଟିର ଭୂମିକା କ'ଣ, ଏ ଜିନିଷ ବାବଦରେ ରିପବ୍ଲିକରେ ଲେଖା ହେଇଛି। He also believed in immortality of soul. ଏଇ ପଏଣ୍ଟ ଗୁଡ଼ା ଟିକେ ମନେ ରଖ। ଇମୋର୍ଟାଲିଟି ଅଫ୍ ସୋଲ୍, ଆତ୍ମା ଜମା ମରେ ହିଁ ନାହିଁ, ଏ କଥାରେ ବିଶ୍ୱାସ କରୁଥିଲେ କିଏ ନା ମିଷ୍ଟର ପ୍ଲାଟୋ। ହେଲା, ତାପରେ ଆସିଗଲେ କ'ଣ ତାଙ୍କ ପରେ କିଏ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ସେଇ ଗ୍ରୀକ୍ ହେଲା। ସିଏ ମଧ୍ୟ ଜଣେ ରିକରିଂ ଥିମ୍ସକୁ ନେଇକରି, ତାଙ୍କର ସକ୍ରେଟିସ୍ ଆଉ ପ୍ଲାଟୋଙ୍କ ଥିମ୍କୁ ନେଇକରି ଆଗକୁ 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 ଚିନ୍ତାଧାରାକୁ ଚାଲିଲେ। Or the belief that the best way to understand something is to understand the purpose that it serves. ଏଇଟା ବଢ଼ିଆ ଜିନିଷଟା ସବୁଠୁ। ଯଦି କୌଣସି ଜିନିଷକୁ ପିଲେ ବଢ଼ିଆ କରି ବୁଝିବାକୁ ଚାହୁଁଛ, ତାହେଲେ ତା ପାଇଁ ସବୁଠୁ ବଢ଼ିଆ ବାଟ ହେଲା ତାର ପର୍ପସ୍ କ'ଣ, ତାର ପର୍ପସ୍ କ'ଣ। କ୍ରିମିନାଲ ଆକ୍ଟିଭିଟିଜରେ ଯେତେବେଳେ କ୍ରିମିନାଲ ଲୟର ତମର କେସ୍ ଆଲୋଚନା କରେ, ହେଲା, ସେମାନେ କ'ଣ କରନ୍ତି, ଯେଉଁ ତାଙ୍କର ହୋମୱାର୍କ ବସିକି କରନ୍ତି, ସେତେବେଳେ ଗୋଟେ ଜିନିଷ ହୁଏ, ଏ କ୍ରିମିନାଲ ଆକ୍ଟିଭିଟିର ମୋଟିଭ କ'ଣ ବୁଝୁଛି। ଯଦି ମୋଟିଭ ତାଙ୍କୁ ପୁରା ଷ୍ଟ୍ରଙ୍ଗ ମିଳିଗଲା, ତାହେଲେ ତମେ ସେ କେସ୍ରୁ ବାହାରିବାଟା କଷ୍ଟ ହେଇଯିବ, ଯେ ଲୋକ ଏଇ ମୋଟିଭରେ ହିଁ କରିଛି ଏ କାମଟା ବୋଲି ପ୍ରମାଣ ହେଇଯିବ, ସେଇ ସବୁ ଜିନିଷ ଯାଏ। ତେଣୁକରି ଯଦି କୌଣସି ଜିନିଷକୁ ବୁଝିବାକୁ ଚାହୁଁଛ, ସିଏ କେଉଁ ପର୍ପସ୍ରେ ତିଆରି ହେଇଛି, ହେଲା, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। He is credited with creating the field of formal logic and scientific method. Formal logic ଯେଉଁ ଜିନିଷ ତାକୁ କ୍ରିଏଟ୍ କରିଥିଲେ, ସାଇଣ୍ଟିଫିକ୍ ମେଥଡ଼କୁ ଫିଲୋସଫି ଭିତରକୁ ଟାଣିକି ଆଣି ଦେଖେଇଥିଲେ। ହେଲା, ଆଉ ଗୋଟେ କଥା ଏ ତିନି ଜଣଙ୍କ ବିଷୟରେ କହିଦେଇକି ଯିବାକୁ ଯାଏ। ଏ ସକ୍ରେଟିସ୍ ନୁହଁ କି, ଏ ସକ୍ରେଟିସ୍ କ'ଣ କରିଥିଲେ ନା, ଆକ୍ଚୁଆଲି ତମେ ଯଦି ଭଲ କି କୌଣସି ବହି ଫହି ପଢ଼ିବ, ସକ୍ରେଟିସଙ୍କର କୌଣସି ନିଜ ଲେଖା ବା ରିଟେନ୍ ଜିନିଷ ନାହିଁ। ହେଲା, ସକ୍ରେଟିସଙ୍କର ସବୁଯାକ ଜିନିଷ ମାକ୍ସିମମ୍ କେସ୍ରେ ପଦାକୁ ଆସିଲା କେମିତି? ଥ୍ରୁ ପ୍ଲାଟୋ, ଯିଏକି ତାଙ୍କର ଶିଷ୍ୟ ଥିଲେ। ପ୍ଲାଟୋଙ୍କ ମାଧ୍ୟମରେ ସକ୍ରେଟିସଙ୍କର ମ୍ୟାକ୍ସିମମ୍ ଜିନିଷ ପଦାକୁ ଆସିଛି, ନହେଲେ ଅଦରୱାଇଜ ସକ୍ରେଟିସଙ୍କର ଡାଇରେକ୍ଟ ଲେଖା ପ୍ରାୟ ଆଭେଲେବୁଲ ନାହିଁ। ଓକେ, ଯିବା ଆଉ କିଛି ଲୋକଙ୍କୁ କତିକି। ଆସିଲା କିଏ? ଭଲଟେୟାର, ଡେଭିଡ ହୁମ୍ ଆଉ ଜିନ୍ ଜାକ୍ସ ରୁସୋ। ଇଏ ମଧ୍ୟ ତିନି ଜଣ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍, ୱେଷ୍ଟର୍ଣ୍ଣ ଫିଲୋସଫିର ଜଣେ ମହାନ ପୁରୋଧା। ଭଲଟେୟାର ଜଣେ ଫ୍ରେଞ୍ଚ ଲୋକ, writings on social reform that led to French and American revolutions. ଫ୍ରାନ୍ସରେ ଯାହାକୁ ଡେମୋକ୍ରାସିର କ୍ରାଡେଲ ବୋଲିକିରି କୁହାଯାଏ, ଆଉ ଆମେରିକାରେ ଯେଉଁ ରିଭଲ୍ୟୁସନ ହେଇଥିଲା ତା ଦେହରେ ଏଇ ଯେଉଁ ଭାଇ ମହାନ ରୋଲ୍ ପ୍ଲେ କରିଛନ୍ତି। ବୁଝାଉଛି? This author of Dictionnaire Philosophique was the critical of the Roman Catholic Church. Roman Catholic Church, ମୁଁ କହିଛି ତମକୁ ପିଲେ, ଫିଲୋସଫି ଆସିବା ଡେରି ହେଇଥାଇପାରେ, ଧର୍ମ କିନ୍ତୁ ଆମ ସହିତ ସେ ଦିନରୁ ଅଛି। ହେଲା, ଧର୍ମ ଆମ ସହିତ ସେ ଦିନରୁ ଅଛି। ମନ୍ଦିର ହେଇକି ହଉ, ମସଜିଦ ହେଇକିରି ହଉ, ଗୁରୁଦ୍ୱାରା ହେଇକି ହଉ ବା ଚର୍ଚ୍ଚ ହେଇକିରି ହଉ, ତାଙ୍କ ଲାଇଫରେ ରୋମାନ କ୍ୟାଥଲିକ ଚର୍ଚ୍ଚକୁ ଜବରଦସ୍ତ ଭାବରେ ଅପୋଜ କଲେ। How it oppressed people's freedoms, ଏବଂ ଏମାନେ କେମିତି ଲୋକମାନଙ୍କର ଫ୍ରିଡମ୍ଟାକୁ ଅପ୍ରେସ୍ କରିକିରି, କର୍ଟେଲ କରିକି ଦାବିକି ରଖିଥିଲେ, ସେ ଜିନିଷ ବିଷୟରେ ମୁହଁ ଖୋଲିଲେ। He used his writing such as the novella Candide and others to advocate for freedom, criticize the institutions which he disregarded. ଲୋକମାନଙ୍କର ଗୋଟେ ଫ୍ରିଡମ୍ ନିହାତି ରହିବା ଉଚିତ, ଏ ଜିନିଷ ଗୁରୁତ୍ୱ ଦେଇକରି ସେ ସମୟର ରୋମାନ କ୍ୟାଥଲିକ ଚର୍ଚ୍ଚକୁ ଜବରଦସ୍ତ କ୍ରିଟିସାଇଜ କରିଛନ୍ତି। ଯିବା ଡେଭିଡ ହ୍ୟୁମଙ୍କ କତିକି। ସ୍କଟିଶ, ସ୍କଟଲ୍ୟାଣ୍ଡର ଜଣେ ଲୋକ। Dialogue Concerning Natural Religion and Natural History of Religion, ଏ ବାବଦରେ ତାଙ୍କର ଜବରଦସ୍ତ କାର୍ଯ୍ୟପନ୍ଥା। Hume was one of the empiricist school of thought. ଏଇ ୱାର୍ଡଟା ମନେ ରଖ ପିଲେ, ଏମ୍ପିରିସିଜିମ୍ ବୋଲି ତାକୁ କୁହାଯାଏ। ଜଣେ ଏମ୍ପିରିଷ୍ଟ ସ୍କୁଲ ଅଫ୍ ଥଟ୍ରୁ ବିଲଙ୍ଗ କରୁଥିବା ଜଣେ ଲୋକ। କୁଆଡ଼େ ଗଲା? Meaning that his ideals focused mainly on things in the world that could be directly observed. ଏମ୍ପିରିସିଜିମ୍ର ମୂଳ ମନ୍ତ୍ର, ଏମାନେ ବିଶ୍ୱାସ କରନ୍ତି ସେଇଥିରେ ଯୋଉଟାକୁ ଭାଇ ଡାଇରେକ୍ଟଲି ଅବଜର୍ଭ କରିହେବ, ଯାହାକୁ ସିଧାସଳଖ ଦେଖିହେବ, ଯାହାକୁ ଏକ୍ସପିରିଏନ୍ସ କରିହେବ directly. Following from this belief, many consider him to be the first one of the first atheist. ତେଣୁକରି ଇଏ ହେଲେ କିଏ? ଡେଭିଡ ହ୍ୟୁମ୍। ତାପରେ ଆମେ ଆସିଲେ ଆମ ଶିକ୍ଷା ଜଗତକୁ, ଆମ ଏଜୁକେସନ ଜଗତକୁ ଜବରଦସ୍ତ ଭାବରେ ପ୍ରଭାବିତ କରୁଥିବା ଜଣେ ଲୋକ, ଜିନ୍ ଜାକ୍ସ ରୁସୋ, ଜେ ଜେ ରୁସୋ, ଯିଏକି ମଧ୍ୟ ଫ୍ରେଞ୍ଚ ରିଭଲ୍ୟୁସନରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ ଆଜ୍ ଏ ସ୍କଲାର। ଜିନ୍ ଜାକ୍ସ ରୁସୋ ଲେଖିଲେ କ'ଣ? ଜଣେ ଜେନେଭାର ଲୋକ ଥିଲେ, wrote a Discourse on the Arts and Sciences। ଆଉ ପୁରା ହାଇଲି ଫେମସ୍ ବହି ହେଉଛି ଦ ସୋସିଆଲ କଣ୍ଟ୍ରାକ୍ଟ। ଆଉ ଗୋଟେ ବହି ମଧ୍ୟ ଲେଖିଥିଲେ ଏମିଲି, ଯାହାର ସେଣ୍ଟ୍ରାଲ କ୍ୟାରେକ୍ଟର ସେଇ ଏମିଲି ବୋଲିକିରି ଗୋଟେ ପିଲା, ଯାହାକୁ ନେଇକିରି ଟୋଟାଲ ବହି ଲେଖା ହେଇଛି, which was an outline for a form of government. Social contract ରେ ସେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାରଙ୍କର ରୂପରେଖ କେମିତି ହେବା ଉଚିତ ହେଲା, ଏ କଥା ବର୍ଣ୍ଣନା କରିଛନ୍ତି। ତାଙ୍କର ଯାହା ଯାହା ଲେଖା ମାଧ୍ୟମରେ ଅଛି, ଲେଖା ଫେଖା ଅଛି, ସେଥିରେ ଲୋକମାନଙ୍କର ଫ୍ରିଡମ୍ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଗୋଡ଼କୁ କେମିତି ଶୃଙ୍ଖଳରେ ମାନେ ଯେଉଁ ତାଙ୍କର କହନ୍ତିନି ଗୋଟେ ତାଙ୍କର ଗୋଟେ ଫେମସ୍ ଡାଇଲଗ ଅଛି, "Man is born free, but everywhere he is in chains." ମଣିଷ କେବଳ ଜନ୍ମ ହେଇଛି ଫ୍ରିରେ, ଅନ୍ୟ ନହେଲେ ସବୁଠି ତାକୁ କ'ଣ କରୁଛନ୍ତି? ଚେନ୍ରେ ବନ୍ଧା ହେଇଛି ହେଲା। ଏଭଳିଆ ସେ ଲୋକ ଥିଲେ ଯିଏ ନେଗେଟିଭ ଏଜୁକେସନ୍ କଥା କହୁଥିଲେ ହେଲା। ନେଗେଟିଭ ଏଜୁକେସନ୍ ଶୁଣିଲା ବେଳକୁ ଲାଗୁଛି ଧମଧମ କରି, କିନ୍ତୁ ନେଗେଟିଭ ଏଜୁକେସନ୍ ଏକ୍ଜାକ୍ଟଲି ଏ ଜିନିଷଟାକୁ ଦେଖି ସାରିଲା ପରେ, ମୋ ପାଟିରୁ ଶୁଣି ସାରିଲା ପରେ, ବ୍ଲାକ୍ ବୋର୍ଡରେ ଲେଖା ସାରିଲା ପରେ ତମ ମନକୁ ଯାହାଟା ଆସୁଥିବ ସେଇଟା ନୁହଁ, ବୁଝିହେଉଛି? ସେଇଟା ନୁହଁ। ତେଣୁକରି ରୁଷୋଙ୍କୁ ଯେତେବେଳେ ପଢୁଛ, ନେଗେଟିଭ ଏଜୁକେସନ୍ କଥା ଟିକେ ପଢିକି ଯିବ। ଓକେ, ଯିବା ଆଉ ତିନି ଜଣଙ୍କ କଥା ଦେଖିବା, ଟିକେ ଟିକେ ଆଲୋଚନା କରିଦେବା। ହେଇ, ଏଥର ଏତେ ବାଜିଗଲେ ରେ। ହଁ, ଅଗଷ୍ଟ କମ୍ଟେ ବୋଲି କୁହାଯାଏ, କମେଟ୍ ବୋଲିକି ମଧ୍ୟ କିଛି ଲୋକ କହନ୍ତି। ଜନ୍ ଷ୍ଟୁଆର୍ଟ ମିଲ୍, ସୋରେନ୍ କେର୍କିଗାର୍ଡ, ୟାଙ୍କ କଥା ଆମେ ନିଶ୍ଚିତ ପଢ଼ିବା। କୋଉଠି ନା ଏକ୍ଜିଷ୍ଟେନ୍ସିଆଲିଜିମ୍ରେ। ଆମର ଡାଇରେକ୍ଟଲି ଆଭେଲେବୁଲ୍ ଅଛି ଆମ ସିଲାବସ୍ରେ ଏକ୍ଜିଷ୍ଟେନ୍ସିଆଲିଜିମ୍ ହେଲା। ଆଙ୍କରି କଥାରୁ ମୁଁ ଷ୍ଟାର୍ଟ କରିବି, ଯିଏ ଜଣେ ମହାନ ଏକ୍ଜିଷ୍ଟେନ୍ସିଆଲିଷ୍ଟର ଫିଲୋସଫର ଥିଲେ ଏବଂ ଜଣେ ବଢ଼ିଆ ପ୍ରେମୀ ଥିଲେ ହେଲା। ଏ ଯେଉଁ ଅସ୍ତିତ୍ୱବାଦ, ଏତେ ସୁନ୍ଦର ଷ୍ଟୋରି, ଏତେ ସୁନ୍ଦର ଜିନିଷ, 5 ମିନିଟ୍ ଲାଗିବ ତାଙ୍କର ପ୍ରେମ କାହାଣୀଟା ତମମାନଙ୍କ ସାମ୍ନାରେ କହିବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ତମମାନଙ୍କୁ ଭରସା ଦଉଛି ଯେ ସେ କାହାଣୀଟା ଶୁଣିକିରି ତମର ମୂଳରୁ ଏକ୍ଜିଷ୍ଟେନ୍ସିଆଲିଜିମ୍ କ'ଣ ତାର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, କେବଳ ସେ କାହାଣୀଟା ଶୁଣିଦେଲେ ଆଉ ମୋ ଆନାଲିସିସ୍ ଶୁଣି ସାରିଲା ପରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା, ସାଙ୍ଗସାଥୀମାନଙ୍କୁ ଡାକିକି ଆସନ୍ତା ମଙ୍ଗଳବାର ଏଇ 5:30 ବେଳକୁ ପ୍ରିପେୟାର ହେଇକି ରହିବା। ଆମେ ଏକ୍ଜିଷ୍ଟେନ୍ସିଆଲିଜିମ୍ ଟିକେ ପଢ଼ିବା, ଏକ୍ଜିଷ୍ଟେନ୍ସିଆଲିଜିମ୍ ବିଷୟରେ ଶୁଣିବା। ଘରେ ଯଦି ଜ୍ଞାନ ପିପାସୁ ଲୋକ କିଏ ଅଛନ୍ତି, ବାପା କିମ୍ବା ଭାଇ କି ସାଙ୍ଗସାଥି ମାନେ, ଯେଉଁମାନେ ଜ୍ଞାନ ଚର୍ଚ୍ଚା କରିବା ପାଇଁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସେମାନେ ମଧ୍ୟ ସେ ସମୟରେ ୟୁଟ୍ୟୁବ୍ ଲାଇଭ୍ କି ଆସନ୍ତୁ। ଆମର ଏକ୍ଜିଷ୍ଟେନ୍ସିଆଲିଜିମ୍ ଫିଲୋସଫି ବାବଦରେ ଯେଉଁ ହାଲକା ଅଣ୍ଡରଷ୍ଟାଣ୍ଡିଂ ମୁଁ ଦେବା ପାଇଁ ପ୍ରୟାସ କରିବି ମୋ ତରଫରୁ, ତାର ଆଲୋଚନାରେ ଭାଗ ନିଅନ୍ତୁ। ଓକେ, ତାହେଲେ ଅଗଷ୍ଟ କମ୍ଟେ ଫ୍ରେଞ୍ଚ, ଜଣେ ଫ୍ରେଞ୍ଚ ଲୋକ ଥିଲେ। ଫାଦର ଅଫ୍ ମଡର୍ଣ୍ଣ ସୋସିଓଲୋଜି ବୋଲି ତାଙ୍କୁ କୁହାଯାଏ। ଏଇ ଜିନିଷ ଗୁଡ଼ାକ ପିଲା ମନେ ରଖୁଥିବ, ଯୋଉ ଯୋଉ ଗୁଡ଼ାକରେ ଗାର ମାରି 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 ଯାଇଛି। ଏଇଠୁ ତ କୋଶ୍ଚିନ୍ଟା ଆଉ who is considered as father of modern sociology? ଏଇଭଳିଆ ଭଳିଆ କିଛି ଲୋକ। ଫ୍ରେଞ୍ଚ ରିଭଲ୍ୟୁସନ ୟାଙ୍କ ଦାନା ମଧ୍ୟ କିଛି କମ୍ ନୁହେଁ। ଆକୁ ଟିକେ ଟିକେ ଆଉ ଟିକେ ଦେଖିବ ହେଲା। ୟାଙ୍କ ବିଷୟରେ କ'ଣ କହିବି, ସେଦିନ ଆମେ ଆଉ ଟିକେ ଆଲୋଚନା କରିବା। ଯିବା ହେନରୀ ଡେଭିଡ ଥୋରିଉ। ହେନରୀ ଡେଭିଡ ଥୋରିଉ ଯିଏକି ଜଣେ ଆମେରିକାନ ଥିଲେ ହେଲା, ତାଙ୍କ ବିଷୟ ଆଉ ୟାଙ୍କ କଥା କ'ଣ କୁହାଯାଏ? କାର୍ଲ ମାର୍କ୍ସ ନ୍ୟାସନାଲିଟିରେ ଜଣେ ଜର୍ମାନ ଥିଲେ, ଯିଏ ଲେଖିଥିଲେ Communist Manifesto। Communist Manifesto, Das Kapital ଭଳିଆ ଅଦ୍ଭୁତ ପ୍ରକାର ବହି ସୃଷ୍ଟି କରିଦେଇକି ଯାଇଛନ୍ତି। ଓକେ, ଏବଂ ତାପରେ ଆସିଲେ ଲିଓ ଟଲଷ୍ଟୟ, ଜଣେ ରଷିଆନ ଲୋକ। ଇଏ ବି କିଛି କମ୍ ନୁହଁ ଖ୍ୟାତିରେ ଅର୍ଜନ କରିନା ହେଲା। ଇଏ ମଧ୍ୟ ୱେଷ୍ଟର୍ଣ୍ଣ ଫିଲୋସଫିରେ ଜବରଦସ୍ତ ଇନଫ୍ଲୁଏନ୍ସ କରିଥିବା କିଛି ଲୋକ। ଓକେ, ଆସିଲା ଆଉ ଜଣଙ୍କ ନାଁ, ତାର ଫଟୋ ଏବେ ନାହିଁ, ନାଇଁ ଫଟୋ ନାହିଁ, ଥିବ ନା ଆଉ। ଇଏ ହେଲେ ସେ ଲୋକ। ତାଙ୍କ ବିଷୟରେ ଦିଧାଡ଼ି ନ କହିକିରି ଗଲେ ତମ ମନ କ'ଣ ତ ଲାଗିବ ଲାଗିବ ମୁଁ ଜାଣିନି, କିନ୍ତୁ ମୋ ମନ ଶାନ୍ତି ଲାଗିବନି, ମୋତେ ଭାରି କୁଟକୁଟ କୁଟକୁଟ ଲାଗିବ ଯେ କିଛି ଛାଡ଼ିଗଲି ବୋଧେ। କିଏ ଏ ଲୋକ? ତାଙ୍କ ନାଁ ହେଉଛି ମେରି କ'ଣ ଓଲଷ୍ଟନକ୍ରାଫ୍ଟ। ମେରି ଓଲଷ୍ଟନକ୍ରାଫ୍ଟ, ମୋର ଟିକେ ପ୍ରୋନାଉନ୍ସିଏସନ୍ ଭଲ ହୁଏନି ହେଲା। ଇଏ ହେଉଛନ୍ତି ସେଇ ଲୋକ ବ୍ରିଟିଶ, ଯାହାଙ୍କର ଗୋଟେ ବହି ଆସିଲା, ନାଁ ହେଉଛି A Vindication of the Rights of Women। Strategically ୟାଙ୍କୁ ୱେଷ୍ଟର୍ଣ୍ଣ ଫିଲୋସଫିରେ ମୁଁ ଆଡ଼୍ କରିଛି, ଏଇ ଦୁଇ ପଦ କହିବି ବୋଲି। ଓକେ, ଏଇ ହେଉଛନ୍ତି ସେଇ ଲୋକ। ଆଜି ପିଲେ ତମେ ଏ ଯେଉଁ ଫେମିନିଜିମ୍ କଥା ଶୁଣୁଛ, ଫେମିନିଜିମ୍ କଥା ଶୁଣୁଛ, ନାରୀର ଅସ୍ତିତ୍ୱ ବିଷୟରେ, ନାରୀକୁ ନେଇକରି ଯେତେ ପ୍ରକାର କଥା ଆଜି ତମେ ଶୁଣୁଛ, ନାରୀର ଫ୍ରିଡମକୁ ନେଇକରି, ନାରୀର ଆଇଡ଼ିଆଜକୁ ନେଇକରି, ତାର ଏମ୍ପାୱାରମେଣ୍ଟକୁ ନେଇକରି, ଏ ସବୁ ପଛପଟେ ଗୋଟେ ବଳିଷ୍ଠ ଭୂମିକା ରହିଛି ଏଇ ଲୋକଙ୍କର, ମେରି ଓଲଷ୍ଟନ୍। ସେଟା ମନେ ପଡୁଛି କ'ଣ? ମେରି ଓଲଷ୍ଟନ୍ କ୍ରାଫ୍ଟ ହେଲା। ଆଜି ଯଦି କୋଉଠି ନା କୋଉଠି ଦୁନିଆରେ ସମ୍ଭବ ହେଇଛି ଯେ ଚାରି କାନ୍ଥ ଭିତରୁ ନାରୀ ଆଜି ପଦାକୁ ବାହାରିକି ଜିନ୍ସ ପିନ୍ଧି ପାରୁଛି, ଇଲେକ୍ସନରେ ଭାଗ ନେଇ ପାରୁଛି, କଲେଜ ଯାଇପାରୁଛି, କ୍ୟାଫେଟେରିଆରେ ବସିକରି କଫି ପିଇ ପାରୁଛି, ବାଇକ୍ରେ ବସିକରି କାହା ସହିତ ଯାଇପାରୁଛି, ତାହେଲେ ସେ ଭିତ୍ତିଭୂମିକୁ ତୟାର କରିଥିବା ଲୋକ ହେଉଛନ୍ତି ଏଇ ମେରି ଓଲଷ୍ଟନ୍ କ୍ରାଫ୍ଟ ହେଲା। ଯାହା ପାଇଁ 2 ବର୍ଷ 3 ବର୍ଷ ତଳେ ତୁମେ ଦେଖିବ ଇଣ୍ଟରନେଟରେ ଗୋଟେ ଚାଲିଲା ମି ଟୁ କ୍ୟାମ୍ପେନ୍ ହେଲା। ମି ଟୁ କ୍ୟାମ୍ପେନ୍, ଯେଉଁଥିରେ ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ ଏଷ୍ଟାବ୍ଲିଶଡ ପୋଜିସନରେ ଥିବା ବହୁତ କିଛି women voiced their opinion, how they were, କ'ଣ ତାକୁ କୁହନ୍ତି, abused sexually by so many people ହେଲା। ଲୋକମାନଙ୍କ କେତେ କେତେ ଲୋକଙ୍କ ଦ୍ୱାରା କେମିତି ସେମାନେ ସେକ୍ସୁଆଲି ଆବ୍ୟୁଜ୍ ହେଇଛନ୍ତି, ସେ କଥା ନେଇକିରି ସେୟାର କଲେ। ବହୁତ ବଡ଼ ବଡ଼ ଲୋକ ସେ ସମୟରେ ପଦାକୁ ବାହାରିଥିଲେ। ମି ଟୁ କ୍ୟାମ୍ପେନ୍ ସେଇ ସବୁ ଲୋକମାନଙ୍କର ଆରମ୍ଭରେ ଅଛନ୍ତି। ଯଦି ସାମ୍ପ୍ରତିକ ସ୍ଥିତିକୁ ଟିକେ ଦେଖିବା, ଏ ବର୍ଷ ମିସ୍ ୟୁନିଭର୍ସ 2023, ମିସ୍ ୟୁନିଭର୍ସ 2023, ନିକାରାଗୁଆ ବୋଲିକିରି ଗୋଟେ ଦେଶ ଅଛି ହେଲା। ସେଇ ଦେଶର କଣ୍ଟେଷ୍ଟାଣ୍ଟ ହେଲା, ସେଇ ଦେଶର କଣ୍ଟେଷ୍ଟାଣ୍ଟ ଯାହାଙ୍କର ନାଁ ହେଉଛି କ'ଣ ନା, ଟିକେ ପିଲେ ମୁଁ ତମ ପାଇଁ ରଖିଛି ପୁରା ରେଡ଼ି କରିକି। ତାଙ୍କ ନାଁ ହେଉଛି ଆଉ କ'ଣ, ସେନେସ୍ ପାଲାସିଓସ୍ ବୋଲି ଏମିତି କ'ଣ ଗୋଟେ ନାଁଟା। ସେ ମିସ୍ ୟୁନିଭର୍ସ 2023ରେ, ମାନେ ଏଇ ବର୍ଷ ଯାହାର ରେଜଲ୍ଟ ମାସେ ଦେଢ଼ ମାସ ଭିତରେ ଆସିଛି, ଲାଷ୍ଟକୁ ତିନି ଜଣ ଥିଲେ, କଣ୍ଟେଷ୍ଟାଣ୍ଟ 1, କଣ୍ଟେଷ୍ଟାଣ୍ଟ 2 ଆଉ କଣ୍ଟେଷ୍ଟାଣ୍ଟ 3। ତିନି ଜଣ କଣ୍ଟେଷ୍ଟାଣ୍ଟ ଥିଲେ। ତିନି ଜଣଙ୍କ ଭିତରୁ ଜଣେ ଥିଲେ ନିକାରାଗୁଆ ଦେଶର ଯେଉଁ କଣ୍ଟେଷ୍ଟାଣ୍ଟ। ଏ ତିନି ଜଣଙ୍କୁ ତାଙ୍କର ଜୁରି ମେମ୍ବର୍ସ ମାନେ ବୁଝିପାରୁଛ, ଯେଉଁମାନେ ଜଜମେଣ୍ଟ କରିବା ପାଇଁ ବସିଥିଲେ, ତାଙ୍କୁ ପଚରାଗଲା, ତମକୁ ଯଦି ଆଉ 100 ବର୍ଷ ଜୀବନ ଦେଇ ଦିଆଯାଏ ଏବଂ କୁହାଯାଏ ତମେ ଆଉ 100 ବର୍ଷ ଆଉ ଜଣେ ନାରୀ ଭାବରେ ଜୀବନଯାପନ କରିବ, ତାହେଲେ whose shoes do you want to put your foot in? କାହା ଜୋତାରେ ଗୋଡ଼ ଗୋଳେଇବାକୁ ଚାହିଁବ? ଯାହାର ଇମ୍ପ୍ଲାଏଡ୍ ମିନିଂ ହେଉଛି କାହାର ଜୀବନ ଯାପନ କରିବା ପାଇଁ ଚାହିଁବ। ଜଣେ କହିଲେ ତାଙ୍କ ମଦରଙ୍କ କଥା ଯେ ମୁଁ ମୋ ମାର ଜୀବନଯାପନ କରିବାକୁ ଚାହିଁବି। ଜଣେ କହିଲେ ୟୁସୁଫଜାଇ ମଲାଲାଙ୍କ କଥା ଯେ ମଲାଲାଙ୍କ ଲାଇଫ୍ ମୁଁ ମାନେ ବଞ୍ଚିବାକୁ ଚାହିଁବି। କଣ୍ଟେଷ୍ଟାଣ୍ଟ 3 ଯିଏ ହେଲେ ନିକାରାଗୁଆର, ଯିଏକି ହେଲେ ୱିନର ବୋଲିକିରି ସେ କଣ୍ଟେଷ୍ଟାଣ୍ଟର, ଇଏ କହିଲେ ମୁଁ ମେରି ଓଲଷ୍ଟୋନ୍ କ୍ରାଫ୍ଟଙ୍କର ଜୀବନ ବଞ୍ଚିବାକୁ ଚାହିଁବି, ଯାହାଙ୍କ ପାଇଁ ଆଜି ବୋଧହୁଏ ସୁନ୍ଦରୀ ପ୍ରତିଯୋଗିତାର କମ୍ପିଟିସନ୍ ଆୟୋଜନ ହେଇପାରୁଛି। କିଛି ଲୋକ ଏ ପୁରୁଷ ପ୍ରାଧାନ୍ୟ ସମାଜରେ କିଛି ଲୋକ ନାରୀମାନଙ୍କୁ ସେଇ ଜିନିଷ ହିଁ କରିଦେଇଥିଲେ ଯେ ତମ କାମ ହେଲା କ'ଣ ନା ଘରର ଚାରିକାନ୍ଥ ଭିତରେ ପିଲା ଛୁଆ ଜନ୍ମ କରିବ ଆଉ ପିଲା ଛୁଆ ପାଳିବ ହେଲା। ସମସ୍ତ ଝିଅମାନଙ୍କୁ ମୋର ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଜୀବନରେ ଏମିତି 10 ଜଣ ନାରୀମାନଙ୍କ ନାଁ ମନେ ରଖିଥାଅ, ଯେଉଁମାନଙ୍କ ପାଇଁ ତମେ ଆଜି ରାସ୍ତାରେ ବୋଧହୁଏ ମୁଣ୍ଡ ଟେକିକି ଚାଲିପାରୁଛ। ତାଙ୍କ ଭିତରେ ଏକ ନମ୍ବରରେ ଲୋକଙ୍କ ନାଁ ମନେ ରଖ, ମେରି ଓଲଷ୍ଟୋନ୍ କ୍ରାଫ୍ଟ, ଯାହା ପାଇଁ ଆଜି ଗାର୍ଲସ ଫ୍ରିଡମ୍ ବୋଲିକିରି ଗୋଟେ କଥା ଉଠୁଛି। ନହେଲେ ବୋଧହୁଏ ସେ ସମୟର ଫ୍ରେଞ୍ଚ ରିଭଲ୍ୟୁସନ କଥା ତମେ ପଢ଼ିବ, ସେ ସମୟରେ ଫ୍ରେଞ୍ଚ ରିଭଲ୍ୟୁସନ, ଯାହାକୁ କ୍ରାଡେଲ ଅଫ୍ ଡେମୋକ୍ରାସି ବୋଲିକିରି କୁହାଯାଏ, ଗଣତନ୍ତ୍ର ଯୋଉଠୁ ଷ୍ଟାର୍ଟ ହେଇଥିଲା ବୋଲିକିରି କୁହାଯାଏ, ସେଠୁ ଗଣତନ୍ତ୍ର ଷ୍ଟାର୍ଟ ହେଇ ସମ୍ବିଧାନ ତିଆରି ହେଇଥିଲା ସତ, କିନ୍ତୁ ସେମାନେ ପ୍ରଥମ ଲୋକ ନୁହଁ ଯିଏକି ନାରୀମାନଙ୍କୁ କ'ଣ ଦେଇଥିଲେ, ଭୋଟିଂ ରାଇଟ୍ ଦେଇଥିଲେ। ସେମାନେ ବି ତାଙ୍କ ସାମ୍ରାଜ୍ୟରେ ରହୁଥିବା ନାରୀମାନଙ୍କୁ ଭୋଟିଂ ରାଇଟ୍ସ ଦେଇନଥିଲେ ହେଲା। ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ଗୋଟେ ଦେଶରେ ଜନ୍ମ ହୋଇଛି, ଯୋଉ ଦେଶ ସ୍ୱାଧୀନତାର ପ୍ରଥମ ଦିନଠାରୁ ନାରୀମାନଙ୍କୁ ଭୋଟିଂ ରାଇଟ୍ସ ଦେଇ ଚାଲିଛି। ଓକେ, ତାହେଲେ ଇଏ ମଧ୍ୟ ଓମେନ୍ ଆମର ଯୋଉ ୱେଷ୍ଟର୍ଣ୍ଣ ଫିଲୋସଫିରେ କିଛି ପ୍ରଭାବ ପକେଇଥିବା ଲୋକ। ନେକ୍ସଟ ଆମେ ଦେଖିବା Ancient philosophy, why is Greece called the cradle of Western thought? Ancient philosophy ରେ ଯେଉଁ ଆମେ ପଢ଼ିଲେ, ଏ ଯେଉଁ ଗ୍ରୀସ୍ ବୋଲି ଗୋଟେ ଜିନିଷ କହିଥିଲି ତମକୁ ଆରମ୍ଭରୁ ଯେ ଆମେ ଆଜି ଟିକେ ଜାଣିବା, ଏ ଯେଉଁ ଗ୍ରୀସଟାକୁ କ୍ରାଡେଲ ଅଫ୍ ୱେଷ୍ଟର୍ଣ୍ଣ ଥଟ୍ ବୋଲିକରି କାହିଁକି କୁହାଯାଏ। ହେଲା, ଆନସିଏଣ୍ଟ ଫିଲୋସଫିରେ ଆମେ ଗ୍ରୀକୋ ରୋମାନ ଫିଲୋସଫି ପଢ଼ିଲେ ବା ସେ ଟିକେ ଜାଣିଲେ। ସେ ଗ୍ରୀସ୍ ଫିଲୋସଫିଟାକୁ କାହିଁକି କୁହାଯାଏ ଯେ ୱେଷ୍ଟର୍ଣ୍ଣ ଫିଲୋସଫିର ଜନକ ବୋଲିକିରି? ହେଲା, ଆମେ ଆଜି ୱେଷ୍ଟର୍ଣ୍ଣ ଫିଲୋସଫି ପଢ଼ୁଛେ। ୱେଷ୍ଟର୍ଣ୍ଣ ଫିଲୋସଫିରେ ଗ୍ରୀସ୍ ଫିଲୋସଫିଟାକୁ ଆମେ ତାର ଜନକ ବୋଲିକିରି କହିଲେ। ରିଜନ୍ କ'ଣ ନା ରିଜନ୍ ହେଉଛି ଏଇଆ। ନମ୍ବର 1 ରିଜନ୍ କିଛି ଦେଖିବା, ତାପରେ ଟିକେ ଦେଖ। Ancient philosophy, Western philosophy is also known as Greco-Roman philosophy. Greco-Roman philosophy ବା ଗ୍ରୀକ୍ ଫିଲୋସଫି ବୋଲିକି ମଧ୍ୟ ତାକୁ କୁହାଯାଏ because it started in Greece. ଆଜି ଯାହାକୁ ଆମେ ୱେଷ୍ଟର୍ଣ୍ଣ ଫିଲୋସଫି ବୋଲିକିରି କହୁଛେ, ସେଇଟାର ଓରିଜିନ୍ ଗ୍ରୀସ୍ରେ ଅଛି ବା ଗ୍ରୀସ୍ରୁ ଷ୍ଟାର୍ଟ ହେଇଛି। ହେଲା, କିଛି କିଛି ଜାଗାରେ ତାକୁ ଗ୍ରୀକ୍ ମିରାକଲ ବୋଲିକିରି ମଧ୍ୟ କୁହାଯାଏ। ଓକେ, ଏକ୍ଜାକ୍ଟ କାରଣ ଦେଖିଲେ ନମ୍ବର 1 ଜୋଗ୍ରାଫିକାଲ କଣ୍ଡିସନ। ଗ୍ରୀସ୍ର ଜୋଗ୍ରାଫିକାଲ କଣ୍ଡିସନ ବହୁତ ସୁନ୍ଦର ଜାଗାଟା ଥିଲା। ଏବେ ତ ମୁଁ କେବେ ଗ୍ରୀସ୍ ଯାଇନି କି ଜାଣିନାହିଁ। ସେ ସମୟରେ ଗ୍ରୀସ୍ରେ ନ୍ୟାଚୁରାଲ ବ୍ୟୁଟି ଭରପୁର ହେଇକରି ଥିଲା। ସୋ ଯେଉଁ ନ୍ୟାଚୁରାଲ ବ୍ୟୁଟିଟା ଥିଲା, ସେଟା ଏତେ ବହୁତ ପରିମାଣରେ ଫେଭରେବୁଲ କଲା କ'ଣ ଥିଙ୍କିଂ ପାଇଁ। ଲୋକମାନେ ଏତେ ସେ ସମୟରେ ବିମୋହିତ ହେଇଗଲେ ଯେ ସେ ସୌନ୍ଦର୍ଯ୍ୟର ପରିତୃପ୍ତି, ସେ ସୌନ୍ଦର୍ଯ୍ୟର the great ecstasy of that feeling led some people to think from where it came. ଏତେ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି ଥିଲା ଯେ ସେମାନେ ଭାବିବାକୁ ବୋଧହୁଏ ବାଧ୍ୟ ହେଇଗଲେ, ଏ ଦୁନିଆ ଆଇଲା କୋଉଠୁ, ଏ ଦୁନିଆକୁ ସୃଷ୍ଟି କରିଛି କିଏ? ହେଲା, ସେ ଖୁଦାକୁ ଦେଖିବାକୁ ଚାହିଁଲେ ଯାହାର କ୍ରିଏସନ ଏତେ ସୁନ୍ଦର। ବୋଧହୁଏ ଗୋଟେ ଗୀତ ଅଛି, ହେଲା, ଯେ କ'ଣ ଯାହାର କ୍ରିଏସନ ଏତେ ସୁନ୍ଦର ସେ ଭଗବାନ କେତେ ସୁନ୍ଦର ନ ହେଇଥିବ। ବାଧ୍ୟ ହେଲେ କିଛି ଲୋକ ଭାବିବା ପାଇଁ, କିଏ ଦୁନିଆ ତିଆରି କରୁଛି, ହେ ପ୍ରଭୁ। ଯେମିତିକି ଆମେ ଗୋଟେ ସୁନ୍ଦର କୁମାର ପୂର୍ଣ୍ଣମୀ ଯାତ୍ରାରେ କଟକ ଦଶହରାରେ ସୁନ୍ଦର ଗେଟ୍ଟେ ଦେଖୁଛେ, ସୁନ୍ଦର ଛବିଟେ ଦେଖୁଛେ, ହଠାତ୍ କରି ଆମ ମନକୁ ଆସୁଛି, ଆରେ ହେଇ, ଏ କିଏ ଚିତ୍ରକର ଯେ ଆଙ୍କିଛେ ଚିତ୍ରଟାକୁ? ଏକ ନମ୍ବର ଜିନିଷ ହେଲା କ'ଣ ନା ଫେଭରେବୁଲ ଜୋଗ୍ରାଫିକାଲ କଣ୍ଡିସନ। ଦୁଇ ନମ୍ବର ଆସିଲା କ'ଣ? କଲଚରାଲ ଇଣ୍ଟରାକ୍ସନ୍ସ। ହେଲା, ଇଏ ପୁଣି କ'ଣ ନା Greeks having many harbours, they could develop trade with surrounding nations or countries. Greek ମାନେ କ'ଣ କରୁଥିଲେ? ତାଙ୍କର ଆଖପାଖରେ ବା ତାଙ୍କର ସରାଉଣ୍ଡିଂରେ ଯେଉଁ ଦେଶ ଗୁଡ଼ାକ ଆଖପାଖ ବା ଜାଗା ଗୁଡ଼ାକ ଥିଲା, ସେମାନଙ୍କ ସହିତ ବହୁତ ବିଜନେସ୍ କରୁଥିଲେ। Okay, people who came for trade brought with them their literature. ଗୋଟେ ଲୋକ ଯିଏ ଟ୍ରେଡିଂ କରିବା ପାଇଁ ସେପଟକୁ ଯାଇଛି ବା ସେପଟରୁ ଏଠିକି ଆଇଛି, ଏଠୁ ଲିଟରେଚର, ଏଠୁ ଲେଖା ଭଲ ମନ୍ଦକୁ ନେଇକିରି ସେପଟକୁ ଗଲା, ସେପଟର ଟ୍ରାଡିସନ, ସେପଟର କଲଚର, ସେପଟର ଲିଟରାସି, ସେପଟର ଆଇଡିଆ, ସେପଟର ଥଟ୍, ସେପଟ ସବୁ ଜାଗା ଜିନିଷ ନେଇକିରି ଏପଟକୁ ଆସିଲା। ସୋ କଲଚରାଲ ବ୍ଲେଣ୍ଡିଂ ତିଆରି ହେଲା। ହେଲା, ସୋ କଲଚରାଲ ବ୍ଲେଣ୍ଡିଂ ହେଲା, କଲଚରାଲ ଇଣ୍ଟରାକ୍ସନ ହେଲା। ଆଙ୍କ କଲଚରକୁ ନେଇକି ତାଙ୍କ ବିଷୟରେ ଆଲୋଚନା ହେଲା, ତାଙ୍କ କଲଚରକୁ ନେଇକିରି ଆଙ୍କ ବିଷୟରେ ଆଲୋଚନା ହେଲା। ହେଲା, ତା ପୂର୍ବରୁ ତ ଏମାନେ ଚିନ୍ତା କରିବା ଷ୍ଟାର୍ଟ କରିଦେଲେଣି। ତେଣୁକରି ଧୀରେ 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 କ'ଣ ହେଲା? ଓପିନିଅନ ବିଲ୍ଡଅପ୍ ହେଇ ହେଇ ଆଗକୁ ଗଲା। ତିନି ନମ୍ବର କାରଣ କ'ଣ? Political and economic security. There was no poverty. ସେ ସମୟରେ ଗ୍ରୀସଟା ଗୋଟେ ଫାଇନାନ୍ସିଆଲି ଗୋଟେ ବଢ଼ିଆ ଜାଗାରେ ଥିଲା। ଯେଉଁ କହନ୍ତିନି, empty stomach can bring no revolution. କା ପେଟ ବା ଭୋକିଲା ପେଟ କୌଣସି ବିପ୍ଳବ ଆଣିପାରିବନି। ଆଜ୍ଞା, ପେଟକୁ ଭୋକ ଲାଗୁଥିଲେ ସେ ଲୋକର ପ୍ରଥମ ଚିନ୍ତା ହବ ଖାଇବି କେମିତି, ବଞ୍ଚିବି କେମିତି। ତେଣୁକରି ଯାହାର ବା ଯେଉଁ ଲୋକମାନଙ୍କର ଫାଇନାନ୍ସିଆଲ ସ୍ଥିତି ବହୁତ ଖରାପ, ତାଙ୍କର ଚାନ୍ସେସ୍ ବହୁତ ଅଛି ସେମାନେ ସେ ଲାଇଭଲିହୁଡ୍ ଭିତରେ ବଞ୍ଚିଯିବେ। ଯେଉଁଠିକି ଗ୍ରୀସ୍ ସଭ୍ୟତାରେ ସୃଷ୍ଟି ହେଇଥିବା ସେ ସମୟରେ କିଛି ଲୋକ, ଯେହେତୁ ଗ୍ରୀସଟା ସେ ସମୟରେ ଫାଇନାନ୍ସିଆଲି ସିକ୍ୟୁର ଥିଲା, ତାଙ୍କ ଫାଇନାନ୍ସିଆଲ ସିକ୍ୟୁରିଟି କ'ଣ କଲା ନା ସୁଯୋଗ ଦେଲା ଲୋକମାନଙ୍କୁ କିଛି ଏ ବାବଦରେ ଭାବିବା ପାଇଁ, କିଛି ଏ ଜିନିଷ କରିବା ପାଇଁ, ସୌନ୍ଦର୍ଯ୍ୟ ତୃପ୍ତିକୁ ଚରିତାର୍ଥ କରିବା ପାଇଁ। ଯାହାର ହେଲେ ସେ ନା ଗୋଟେ ଲୋକ ଯଦି ସବୁବେଳେ ବ୍ରେଡ୍ ଆଣ୍ଡ ବଟର ଆର୍ନ କରିବାର ରହିଲା, ସେ ତାର କ'ଣ ଯାଏ ଆସେ ଭାଇ, କ'ଣ ସୁନ୍ଦର, କ'ଣ ପ୍ରକୃତି, କ'ଣ ଭଲ, ବସିକି ଆଲୋଚନା କରିବା ନାଇଁ, କରିବନି ସିଏ। ସେ ପ୍ରତ୍ୟେକ ଦିନ ମୋ ଭଳିଆ ଭାବିବ, ହେଲା, କେମିତି ସେଠିକି ଗଲେ 5 ଟଙ୍କା ପାଇବି, କେମିତି ବିଦ୍ୟାକରରେ ଆସିକି ଗୋଟେ କ୍ଲାସ୍ କରିଦେଲେ ଟିକେ ଅଧିକା ପଇସା ପାଇଯିବି।
ସେ କାହିଁ ଏ ଯୋଉ କ'ଣ ମିଳିବ? ନଈ ସୁନ୍ଦର, ପାହାଡ଼ ସୁନ୍ଦର, ପକ୍ଷୀ ସୁନ୍ଦର, ତାଙ୍କ ଘର ସୁନ୍ଦର, କାହିଁ ଭାବୁଥିବ କିନ୍ତୁ ସମୟ ଦେଇପାରିବନି। ସୋ ପଲିଟିକାଲ ଆଉ ଇକୋନୋମିକ ସିକ୍ୟୁରିଟି, ଡିଷ୍ଟର୍ବାନ୍ସ ଆଉ ଟ୍ରବୁଲ୍ସ ପ୍ରାୟ ନଥିଲା। ବାଡ଼ିଆ ପିଟା, ବାଡ଼ିଆ ପିଟା ଜମା ପ୍ରାୟ ନାହିଁ। ପୋଭର୍ଟି ପାଖାପାଖି ନାହିଁ, ବୁଝୁଛି। ତେଣୁକରି ଯେତେବେଳେ କୌଣସି ବିଶେଷ କିଛି ସମସ୍ୟା ନାହିଁ, ସୁଯୋଗ ମିଳିଗଲା, ଚିନ୍ତା କଲେ, ଭାବିଲେ, गहरे नींद में खोए रहे ଆଉ ଲୋକମାନଙ୍କ ସହିତ ଆଲୋଚନା କରି ଚାଲିଲେ। ଆଉ କ'ଣ କାରଣ ହେଇପାରେ? Myths and legends. They had many myths. The country was blessed with mythological views from which they could draw inspiration. The myths tried to convey truths about the realities of life. ସେ ସମୟରେ ଗ୍ରୀକ୍ସରେ ମିଥ୍ ବହୁତ ଥିଲା। ଯେମିତି ତମେ ଶୁଣିଥିବ ପିଲେ, ଆମର ଏ ଯେଉଁ ଆଟଲାସ ବୋଲିକି ଯେଉଁ ସାଇକେଲ ଆସେ, ହେଲା, ହରକୁଲେସ୍ ବୋଲିକିରି ଯେଉଁ ଲୋକ, ଯାହା ନାଁରେ ଗୋଟେ ଫିଲ୍ମ ବି ଅଛି, ହେଲା, ଇଏ ସବୁ ବିଲଙ୍ଗ କରୁଛନ୍ତି କୋଉଠୁ? ଗ୍ରୀକ୍ ମାଇଥୋଲୋଜିରୁ, ବୁଝୁଛି। ଏବେ ମଧ୍ୟ ତମେମାନେ ଶୁଣିଥିବ ଯେ କ'ଣ ନା ଆମର ଯୋଉ କ'ଣ କହିଲ, ଏ ଯୋଉ ନାର୍ସିସିଜମ୍ ବୋଲିକି ଯୋଉ ଲୋକ ବା ନାର୍ସିସିଜମ୍ ବୋଲିକି ଯୋଉ କଥା ଯେ ନିଜକୁ ଏତେ ପରିମାଣରେ ସେ ଭଲ ପାଇଲା, ଇଏ ମଧ୍ୟ କ'ଣ ଆମର ଗ୍ରୀକ୍ ମାଇଥୋଲୋଜିରେ ବିଲଙ୍ଗ କରୁଛି। ଏ ଯୋଉ ଲର୍ଡ ଅଫ୍ ରିଙ୍ଗସ୍ ବୋଲିକି ଯୋଉ ହଲିଉଡ ଫିଲ୍ମ ଅଛି, ତା ଦେହରେ ମଧ୍ୟ ଗ୍ରୀକ୍ ମାଇଥୋଲୋଜିକୁ ନେଇକି ବହୁତ କିଛି କଥା ଦେଖାହେଇଛି, ହେଲା। ତ ସେମାନଙ୍କର ମିଥ୍ସ ଗୁଡ଼ାକ ଆଉ ତାଙ୍କର ଲିଜେଣ୍ଡସ୍ ଗୁଡ଼ାକ ନା ପ୍ରବଳ ଜବରଦସ୍ତ ଭାବରେ ଥିଲେ, ଯାହାଦ୍ୱାରା ସୁବିଧା କ'ଣ ହେଲା? ସେ ସମୟରେ ସୋସାଇଟିରେ ମିଥ୍ ମାନଙ୍କର ପ୍ରଭାବ ବହୁତ ଥିଲା। ସମୁକ ଭଗବାନ, ସମୁକ ଭଗବାନ, ସମୁକ ଭଗବାନ, ସମୁକ ଭଗବାନ। ରେଜଲ୍ଟ କ'ଣ ହେଲା ନା ଗୋଟେ ବଢ଼ିଆ ବିଲିଫ ସିଷ୍ଟମ କ୍ରିଏଟ୍ ହେଇଯାଇଥିଲା। ଯେତେବେଳେ ପିଲେ ଷ୍ଟ୍ରଙ୍ଗ ବିଲିଫ ସିଷ୍ଟମ କ୍ରିଏଟ୍ ହେଇଥିବ, ସେତେବେଳେ ଆଉ ଗୋଟେ ଲୋକ ଯଦି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂରୁ ବିଲଙ୍ଗ କରୁଥିବା ଆସିବ ନା, ଜବରଦସ୍ତ କ୍ଲାସ୍ ସୃଷ୍ଟି ହେବ। ମିଳିଗଲା ସୁଯୋଗ, ହେଲା। ସେମାନେ କହିଲେ ଯେ ପ୍ରକୃତରେ ଯୋଉ ମାଇଥୋଲୋଜିରେ ଯାହାକୁ ଆମକୁ କୁହାଯାଇଛି this is life ନା, ପ୍ରକୃତ ଲାଇଫର ରିଆଲିଟିଜ୍ କ'ଣ ଭାଇ? What are the realities of life? What I am doing in this life? What shall I pursue? Where shall I go? Why have I come here? ମୁଁ କାହିଁ ଏଠିକି ଆସିଛି? କ'ଣ କରିବାକୁ ଆଇଛି? ବୁଝୁଛି? ଆସିଲା କୋଶ୍ଚିନ୍, ଲାଗିଲା ଚିନ୍ତାରେ, ବାହାରିଲା ଗ୍ରୀକ୍ ଫିଲୋସଫି, ଯାହାକୁ ଆମେ ଆଜି ପଢୁଛେ ୱେଷ୍ଟର୍ଣ୍ଣ ଫିଲୋସଫି। ରିଲିଜିୟସ୍ ଫ୍ରିଡମ୍, ମାନେ ଟିକେ ହେଇଯାଇଛି ଫ୍ରିଡମ୍, କ'ଣ ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, ହେଲା। ସେମାନଙ୍କ ପାଖରେ ଗୋଟେ କିଛି ପରିମାଣ ରିଲିଜିୟସ୍ କ୍ଷେତ୍ରରେ ମଧ୍ୟ ଫ୍ରିଡମ୍ ଥିଲା ଯେ ସେମାନେ ଯେଉଁ ଭଗବାନଙ୍କୁ ଚାହୁଁଥିଲେ ପୂଜା କରିପାରୁଥିଲେ। ଆଉ ଯେଉଁଠି ରିଲିଜିୟସ୍ ଫ୍ରିଡମ୍ ଥିବ, ଡାଇଭର୍ସିଟି ଥିବ, ସେଠି କିଛି କିଛି ଏଭଳି ଜିନିଷ ମଧ୍ୟ ପଦାକୁ ଆସିବ। Okay, the principal philosophical issues. ଯଦି ଆମେ ସେ ସମୟରେ ଦେଖିବା, ମୂଳ ଫିଲୋସଫିକାଲ ଇସ୍ୟୁଜ୍ ଗୁଡ଼ାକ କ'ଣ? ସେ ପ୍ରକୃତରେ ସେ ସମୟରେ ଫିଲୋସଫର୍ସ ମାନେ ଯେଉଁ ଆଲୋଚନା କରୁଥିଲେ ଆନସେଣ୍ଟ ପିରିୟଡ଼ରେ ବୋଲିକିରି ଯାକୁ ଆମେ କହୁଛେ ଗ୍ରୀକୋ ରୋମାନି ପିରିୟଡ଼ଟା, ସେଠି କ'ଣ ମୂଳ ସବୁ ଜିନିଷ ଥିଲା ନା ବୋଧ ହୁଏ ସେ ସମୟରେ ଏଇ ଜିନିଷ ଗୁଡ଼ାକ ଥିଲା। The nature of visible reality. ଆମକୁ ଦେଖାଯାଉଛି ତାର ନେଚର କ'ଣ, ପ୍ରକୃତରେ ଭିଜିବୁଲ ଯାହା ସେଇଟା ବୋଧହୁଏ ରିଆଲିଟି ନା କ'ଣ? Okay, the unifying principle of multifaceted universe. ଏ ଯେଉଁ ମଲ୍ଟିପୁଲ ମାନେ ଏ ଯେଉଁ ୟୁନିଭର୍ସରେ ଏତେ ଜିନିଷ ଅଛି, ସେ ସବୁଯାକ ଏମିତି କନେକ୍ଟେଡ୍ ହେଇକିରି ଗୋଟିଏରେ ବନ୍ଧା ହେଇଛି କେମିତି? What is the unifying principle? ମୂଳ ତତ୍ତ୍ୱ କ'ଣ ଯୋଉଟା ବହୁତ ସମସ୍ତଙ୍କୁ ବାନ୍ଧିକି ରଖିଛି, ହେଲା। Affirmation of the desire and the capacity to know the intrinsic nature of the extrinsic world. ଯୋଉ ଏକ୍ସଟର୍ନାଲ ୱାର୍ଲଡ ଆମ ସାମ୍ନାରେ ଅଛି, ଯୋଉ ସାମ୍ନାରେ ଯୋଉ ଦୁନିଆଟା ଅଛି, ସେ ଦୁନିଆର ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ କ'ଣ, ସେ ଦୁନିଆରେ ଭିତରେ କ'ଣ ପ୍ରକୃତରେ ଅଛି, ସେ ଆଇଲା କୋଉ, ଏସବୁ ଜିନିଷ। Okay, the rational moral nature of human beings in the society. ପ୍ରକୃତରେ ମଣିଷ ଯୋଉ ସୋସାଇଟିରେ ଜନ୍ମ ହେଇଛି ବା ସୋସାଇଟିରେ ଚଳୁଛି, ମୋରାଲ ଭ୍ୟାଲ୍ୟୁଜ କ'ଣ, what is the ମାନେ what are the different moral realities of life, ସେ ଜିନିଷ ଗୁଡ଼ାକ କ'ଣ? ଦ ଫାଇନାଲ ରେଜଲ୍ଟ is, ଏ ସବୁ ଯାକ ଆଲୋଚନା ପର୍ଯ୍ୟାଲୋଚନା ପରେ ରେଜଲ୍ଟ କ'ଣ ହେଲା? Acknowledgement of the immensity of physical universe. ଏସବୁ ଜିନିଷ ସାମ୍ନାକୁ ଆସିଲା। ଆକୁ ତମେ ଟିକେ ଆଉ ଟିକେ ବୁଝିବ, ମୁଁ ତମ ସାଙ୍ଗରେ କିଛି ଆଲୋଚନା କଲିଣି। ଓକେ, ନେକ୍ସଟ ଆସିଲେ ମେଡିଏଭାଲ ୱେଷ୍ଟର୍ଣ୍ଣ ଫିଲୋସଫିରେ। ଯଦି ମେଡିଏଭାଲ ୱେଷ୍ଟର୍ଣ୍ଣ ଫିଲୋସଫିକୁ ଦେଖିବା, ତାହେଲେ ସେ ସମୟରେ କ'ଣ ହେଇଛି ନା କିଛି କିଛି ଫିଲୋସଫିକାଲ ଜିନିଷ ମଧ୍ୟ ଅଛି। ସବୁ ସମୟରେ ଗୋଟେ ପର୍ଟିକୁଲାର ଥଟ୍ ପ୍ରୋସେସ୍ ଦେଇକିରି ସମୟ ଚାଲିଛି ଏବଂ ସେ ସମୟ ବଦଳିବା ଆରମ୍ଭ ହେଇଛି କେତେବେଳେ? ଯେତେବେଳେ ତାକୁ ପ୍ରଶ୍ନ ପଚରାଯିବା ହେଇଛି, ସେ ପଲିଟିକାଲ ସେ ଥଟ୍ ପ୍ରୋସେସକୁ ଅପୋଜ କରାଯାଇକିରି ଆଉ ଗୋଟେ ନୂଆ ଥଟ୍ ପ୍ରୋସେସ୍ ଡେଭଲପମେଣ୍ଟ ହେଇଛି। From there starts a new age.
ବୁଝାଉଛି? ତମେ ଚିନ୍ତା କର ଯେ ମେଡିଏଭାଲ ୱେଷ୍ଟର୍ଣ୍ଣ ଫିଲୋସଫି ଯେବେଠୁ ଆରମ୍ଭ ହେଲା, ପ୍ରଶ୍ନ ଏଠି ମନରେ ଏଇଆ ଉଠୁଛି ମଧ୍ୟ ବେଳେବେଳେ ଯେ ସେଇ ସମୟଟାରେ ମେଡିଏଭାଲ ୱେଷ୍ଟର୍ଣ୍ଣ ଫିଲୋସଫି କାହିଁ ଆରମ୍ଭ ହେଲା, ତା ପୂର୍ବରୁ ଆରମ୍ଭ ହେଲାନି? ବୁଝୁଛି? କିଛି ଜିନିଷ ଏମିତି ହେଇଛି। ଓକେ, କ'ଣ ହେଇଛି ଦେଖିବା। The medieval philosophy is the philosophy of Europe and the Middle East. କହିଛି ୟୁରୋପ ଆଉ ମିଡିଲ୍ ଇଷ୍ଟର ସମୟ ଲୋକ ଗୁଡ଼ା, ମାନେ ଏରିଆ ଗୁଡ଼ାକ ଆ ଭିତରେ ଅଛନ୍ତି। Known as medieval or Middle Ages, the period roughly extending from the decline of classical nature to the fall of Roman Empire. Roman Empire fall ସହିତ ଇଏ କୋଇନସାଇଡ୍ କରୁଛି, ରେନେସା ସହିତ ଇଏ କୋଇନସାଇଡ୍ କରୁଛି। The Middle Ages ବୋଲିକି କୁହାଯାଏ। Refers to the period of European history from the end of the Roman Empire in Italy until the Renaissance. Roman Empire ରୁ, ରୋମାନ ଏମ୍ପାୟାର ଶେଷରୁ ଇଏ କ'ଣ କରୁଛି, ରେନେସା ପର୍ଯ୍ୟନ୍ତ ସମୟକୁ ବା ପାଖାପାଖି 15th century ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କରୁଛେ, ୱେଷ୍ଟର୍ଣ୍ଣ ଫିଲୋସଫି ବୋଲି ର ମେଡିଭାଲ ଏଜ୍ ବୋଲିକିରି କହୁଛେ, ଯାହାର ମୂଳ ତତ୍ତ୍ୱ ଥିଲା ଏଇଟା। କ'ଣ ପଢ଼ାଗଲା? Relation between faith and reason. ଏଇ ୱାର୍ଡ ଦୁଇଟା ମନେ ରଖ ପିଲେ, ଫେଥ୍ ଆଉ ରିଜନ୍, ୟାଙ୍କ ଭିତରେ ପ୍ରକୃତରେ ସମ୍ପର୍କ କ'ଣ? ଏଇ ଫେଥ୍ ଆଉ ରିଜନ୍କୁ ନେଇକରି ତାଙ୍କ ଭିତରେ ରିଲେସନ୍ କ'ଣ? ଏ ଯେଉଁ ରିଜନ୍ ଯେଉଁ ୱାର୍ଡଟା ନା, ତମେ ଦେଖିବ ଆନ୍ସିଏଣ୍ଟ ଫିଲୋସଫିରେ ମାନେ ଏତେ ପ୍ରଭାବ ନଥିଲା, ଯୋଉଟାକି ମଡର୍ଣ୍ଣ ଫିଲୋସଫିରେ ଆହୁରି ଜବରଦସ୍ତ ଭାବରେ ହେଇକରି ଆସିବ। It is during this period that Christians came. ଏଇ ସମୟରେ ଗ୍ରୀକ୍ ଫିଲୋସଫି କ'ଣ ହେଲା ନା ଖ୍ରୀଷ୍ଟିଆନ୍ସ ମାନଙ୍କ ଦ୍ୱାରା ଆଫେକ୍ଟେଡ ହବା ଷ୍ଟାର୍ଟ କଲା, ହେଲା। ଏବଂ ଇଏ ହେଉଛି ସେଇ ସମୟ ଯେଉଁ ସମୟରେ ଯେଉଁ ମହମ୍ମଦିଆନ ଫିଲୋସଫି ବା ମୁସଲିମ ଫିଲୋସଫି ବା ଇସଲାମ ଫିଲୋସଫି ବୋଲିକିରି ଆମେ କହୁଛେ, ସେଇଟାର ପ୍ରଭାବ ମଧ୍ୟ ଗ୍ରୀକ୍ ଫିଲୋସଫିରେ ଦେଖିବାକୁ ମିଳିଲା। ବୁଝାଉଛି? ଆଜି ଯାହା ଯାହା ଫିଲୋସଫିକାଲ ଥଟ୍ସ କ୍ରିଏଟ୍ ହେଇଛି, ସେ ସବୁ ଯାକରେ ଭିନ୍ନ ଭିନ୍ନ ଜିନିଷର ପ୍ରଭାବ ରହିଛି। ଆମେ କେବେ ଏକଥା କହିପାରିବା ନାହିଁ ଯେ Greek philosophy has never been affected by Christian philosophy or Islamic philosophy or Buddhist philosophy or Jainist philosophy. ନାଇଁ, ସେ ସମୟରେ ଯାହା ଯାହା ଜିନିଷ ଆଗକୁ ଆସିଛି, ତା ଦ୍ୱାରା ଗ୍ରୀକ୍ ଫିଲୋସଫି ଆଫେକ୍ଟେଡ ହେଇଛି। କିନ୍ତୁ ଅପୋଜିଟଟା ବେଶୀ ଷ୍ଟ୍ରଙ୍ଗ। କ'ଣ ଯେ ଗ୍ରୀକ୍ ଫିଲୋସଫି ମଧ୍ୟ କ'ଣ କରିଛି, ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଫିଲୋସଫିସ୍ ଆସିଛି, ସମସ୍ତଙ୍କୁ ଜବରଦସ୍ତ ଭାବରେ ଇମ୍ପାକ୍ଟ କରିଛି। ରିଜନ୍ ହେଉଛି କ'ଣ ନା ଭାଇ ଆରମ୍ଭରୁ ଅଛି। ଆରମ୍ଭରୁ ଅଛି ମାନେ କୋଉଠି ନା କୋଉଠି ତାଙ୍କ ସହିତ ସାଥ ଦେଇକରି, ତାଳ ଦେଇକରି ହୁଏତ କିଛି ଗୋଷ୍ଠୀ ବାହାରିଛନ୍ତି, ନହେଲେ ଆଉ କିଛି ତାଙ୍କୁ ଅପୋଜ କରିକି ପଦାକୁ ବାହାରିଛନ୍ତି। ହେଲା, ଏମିତି ଏକ ନମ୍ବରକୁ ଅପୋଜ କରିକି ଦୁଇ ନମ୍ବର ବାହାରିଲେ, ଦୁଇ ନମ୍ବରକୁ ଅପୋଜ କରିକି ତିନି ନମ୍ବର ବାହାରିଲେ, ତିନି ନମ୍ବରକୁ ଅପୋଜ କରିକି ଚାରି ନମ୍ବର ବାହାରିଲେ, ଚାରି ନମ୍ବରକୁ ଅପୋଜ କରିକି ପାଞ୍ଚ ନମ୍ବର ବାହାରିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ ସମସ୍ତଙ୍କୁ ଅପୋଜ କରିକି ଛଅ ନମ୍ବର ବାଲା ବାହାରିଲେ। This is the flow. ଏମିତି ତ ଥଟ୍ ଡେଭଲପ ହେଇଛି ନା, ଏମିତି ହିଁ ଥଟ୍ ଗୁଡ଼ା ସବୁ ଯାକ ଜିନିଷ ଡେଭଲପ ହେଇଛି। ଆଇଡିଆଲିଜିମ୍ ବାଲା କହିଲେ ଏମିତି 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 ଜିନିଷ, ତାଙ୍କୁ ସେ ମାନିଲେନି, କହିଲେ ହ୍ୟାଟ୍, ଜମା ନୁହେଁ ଏଗୁଡ଼ା ଜିନିଷ। ତାଙ୍କୁ ରିଭୋଲ୍ଟ କରିକି ନ୍ୟାଚୁରାଲିଜିମ୍ ବାଲା ବାହାରିଲେ। ପ୍ରାଗମାଟିଜିମ୍ ବାଲା କ'ଣ କଲେ? ନ୍ୟାଚୁରାଲିଜିମ୍ ବାଲାକୁ ବିରୋଧ କଲେ। ରିଅଲିଜିମ୍ ବାଲା କ'ଣ କଲେ? ଆଇଡିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍ ସମସ୍ତଙ୍କୁ ବିରୋଧ କଲେ। ହେଲା, ହା ତମେ ସବୁ କହୁଛ ଭୁଲ ହେଲା। ଟ୍ରାଏଲ ଆଣ୍ଡ ଏରର ଥିଓରିକୁ ବିରୋଧ କରିକିରି କ୍ଲାସିକାଲ କଣ୍ଡିସନିଂ ବାହାରିଲା, କ୍ଲାସିକାଲ କଣ୍ଡିସନିଂ ବିରୋଧ କରିକିରି ଇନସାଇଟଫୁଲ ଲର୍ଣ୍ଣିଂ ବାହାରିଲା। ହେଲା, ପାଖାପାଖି ଏ ସମସ୍ତଙ୍କୁ ବିରୋଧ କରିକିରି ଅପରାଣ୍ଟ କଣ୍ଡିସନିଂ ବାହାରିଲା, ଇଏ ସମସ୍ତଙ୍କୁ ଟୋଟାଲି ବିରୋଧ କରିକିରି ହ୍ୟୁମାନିଜିମ୍, କନଷ୍ଟ୍ରକ୍ଟିଭିଜିମ୍ ବାହାରିଲା। ଏମିତି ତ ତିଆରି ହୁଏ ଦୁନିଆ, ଏମିତି ତ ତିଆରି ହୁଏ ଥିଓରି। ଆଉ ଥିଓରି କେମିତି ତିଆରି ହେଉଛି କି? ତମ ମୁଣ୍ଡ ଭିତରେ ଓପିନିଅନ କେମିତି ବିଲ୍ଡ ଅପ୍ ହେଉଛି କି? This is the way. ହେଲା, ଯେତେବେଳେ କୌଣସି ନୂଆ ଆଇଡିଆ ଆସିଲା, either you support it or you oppose it. ଯଦି ତମେ ସପୋର୍ଟ କଲ, ତମେ ସେ ଗ୍ରୁପରେ ଜଏନ୍ କଲ। ଯଦି ତମେ ଅପୋଜ କଲ, ତମେ ଅପୋଜିଟ୍ ଗ୍ରୁପରେ ଜଏନ୍ କଲ। ଏ ସପୋର୍ଟ ଅପୋଜ ଖେଳ ଭିତରେ ଏମିତି ବହୁତ ସମୟ ଆସିବ, ତମେ ଫାଇନାଲି କିଛି ଦିନ ପରେ ଜାଣିବ ଯେ ନାଇଁ ଭାଇ, ମୁଁ ଏକରୁ ଯାଉନି କି ଦୁଇରେ ଯାଉନି, ମୁଁ ହେଲି ତିନି ନମ୍ବର ପ୍ରାଣୀ, ମୁଁ ଆଉ ଗୋଟାକରେ ଯାଉଛି। It's the flow of life. ଏମିତି ହିଁ ହେଇକିରି ତିଆରି ହେଇଛି। ବଟ୍ ମନ ଏତିକି ରଖ ଯେ ଗ୍ରୀକ୍ ଫିଲୋସଫିଟା ଖ୍ରୀଷ୍ଟିଆନ ଫିଲୋସଫି, ଇସଲାମିକ ଫିଲୋସଫିର କଣ୍ଟାକ୍ଟରେ ଆସିଲା, ଜବରଦସ୍ତ ଆଫେକ୍ଟେଡ ହେଲା ଏଇ ସମୟରେ। ହେଲା, ଏ ଜିନିଷ ଟିକେ ଟିକେ ଲେଖା ହେଇଛି। ଓକେ, ଯିବା ତାପରେ ଦେଖ ଆରିଷ୍ଟ ଏ ଯେଉଁ ଜିନିଷ ତମେ ଆଉ ଟିକେ ଦେଖିବ। ଓକେ, ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଫିଲୋସଫି ଯାହାକୁ ଆମେ କହୁଛେ, ଏ ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଫିଲୋସଫିରେ ଆଉ କେତେଟା ୱାର୍ଡ ତମେ ଦେଖିବ। The focus of modern Western philosophy was reason, ଯୋଉଟା ମୁଁ କହିଥିଲି। ହେଲା, ଏ ରିଜନ୍ର କୌଣସି ଅସ୍ତିତ୍ୱ ବୋଧ ହୁଏ ହେଲା ବା ସେତେ ପ୍ରଭାବଶାଳୀ ଜିନିଷ ଏ ନଥିଲା କୋଉଠି?
ଆନ୍ସିଏଣ୍ଟ ଫିଲୋସଫିରେ, ଗ୍ରୀକ୍ ଫିଲୋସଫିରେ, ଯୋଉଠିକି ମେଡିଏଭାଲ ଫିଲୋସଫିରେ କିଛି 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 ଜିନିଷ ଆସିଲା। ମଡର୍ଣ୍ଣ ଫିଲୋସଫି ପୁରା ମାଡ଼ି ବସିଲା ରିଜନ୍ ପାର୍ଟଟାକୁ। ହେଲା, this period was marked by separation of philosophy from theology. ଫିଲୋସଫିରୁ ଏଇଠି ଥିଓଲୋଜି କ'ଣ ହେଲା ନା ପୁରା ବାହାରିଲା। ତା ପୂର୍ବରୁ କିଛି ନା କିଛି ଲୋକ କ'ଣ କରୁଥିଲେ, ଫିଲୋସଫି ଆଉ ଥିଓଲୋଜିକି ମିଶାଇ ଦେଇଥିଲେ କୋଉଠି ନା କୋଉଠି। ମାନେ କହିଲେ, ଭାଇ, ତାକୁ ଅଲଗା କର, ଅଲଗା କର। ଥିଓଲୋଜି କ'ଣ ନା ଷ୍ଟଡି ଅଫ୍ ରିଲିଜିଅନ୍ସ ବୋଲି ତାକୁ ବହୁତ ସମୟରେ କହୁଛି। ହେଲା, ସେ ପାର୍ଟଟା କର। ଏବଂ ଫିଲୋସଫି ଫ୍ରମ୍ ସାଇନ୍ସ, ଫିଲୋସଫିକୁ ସାଇନ୍ସରୁ ଅଲଗା କରାଗଲା। ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଫିଲୋସଫିରେ ତିନିଟା ଗୁରୁତ୍ୱପୂର୍ଣ୍ଣ ନାଁ, three main schools of philosophies. ଏକ ନମ୍ବର ରେସନାଲିଜିମ୍, ପ୍ରଶ୍ନ ଏଇଠୁ ଆସିବ, empiricism and transcendentalism. Okay, modern western ଫିଲୋସଫିର ତିନିଟା ପାର୍ଟ କ'ଣ? R for rationalism, P for, sorry, E P କହିଲି, E for empiricism and T for transcendentalism. RATE ବୋଲିକିରି ଜିନିଷ କୌଣସି ଗୋଟିଏ ପିଲା ଜିନିଷକୁ ଅଡ୍ ମ୍ୟାନ୍ ଆଉଟ୍ ହୁଏତ ପକେଇ ପାରେ କିମ୍ବା କୌଣସି ଗୋଟିଏ ଜିନିଷ କ'ଣ କରିପାରେ, ଏଥିରୁ ବିଲଙ୍ଗ କରୁଛି ନା ନାହିଁ, ସେଥିରୁ ବିଲଙ୍ଗ କରୁଛି ନା ନାହିଁ କହିଦେଇପାରେ। ଓକେ, ତାହେଲେ ମୋ ସାଙ୍ଗରେ ତମମାନେ ମଧ୍ୟ ଚୁପଚାପ କରି ମନେ ମନେ କୁହ, RATE, R for rationalism, E for empiricism, T for transcendentalism. These are the three vital schools of philosophy which are coming under Western school of philosophy. ହେଲା, ମାନେ modern Western school of philosophy ରେ ଏ ତିନିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାଉଛି। ହାଲକା ଫୁଲକା ଭାବରେ ଟିକେ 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 ଜାଣିବା, ଏ ସବୁ ଯାକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା। But I am not discussing here philosophy, core philosophy ମୁଁ ଡିସ୍କସନ୍ କରୁନି, ଠିକ ଅଛି? ମୁଁ ତମର ଏଜୁକେସନ୍ କ୍ଲାସ୍ ନେଉଛି। ତେଣୁକରି ଗୋଟେ ୱେଷ୍ଟର୍ଣ୍ଣ ଫିଲୋସଫିକାଲ ଆଇଡିଆଜ ବିଷୟରେ ଗୋଟେ ଓଭରଅଲ୍ ଭ୍ୟୁ ଦେଇ ଦେଇକି ମୁଁ ତମକୁ ନେଇକି ପଳେଇଯିବି ଏକ୍ଜିଷ୍ଟେନ୍ସିଆଲିଜିମ୍ ଆଡ଼କୁ। ନହେଲେ ଅଦରୱାଇଜ ତମମାନଙ୍କ ମୁଣ୍ଡରେ ଖାଲି ଗିରଗିର ଗିରଗିର ହେଇକି ଜିନିଷ ଗୁଡ଼ା ବୁଲିବ, ବୁଝିପାରିବନି। ହାଲୁକା ଭାବରେ ଟିକେ ଯଦି ଛୁଇଁ ଦେଇକିରି ପଳେଇ ଯିବା କାହାକୁ? ରେସନାଲିଜିମକୁ। କ'ଣ ଏ rationalism? Rationalism was trying to give importance to reason. ସର୍ବାଧିକ ଇମ୍ପୋର୍ଟାନ୍ସ ଯିଏ ରିଜନ୍କୁ ଦିଏ, ସିଏ ହେଲା rationalism. Method they used was deductive method. ହେଲା, ମନେ ରଖ, ଲେଖିଦେବା କରରେ କ'ଣ? ରେସନାଲିଜିମ୍। ହେଲା, କ୍ୟାଚ୍ ୱାର୍ଡସ୍ କ'ଣ ଭାଇ? ରିଜନ୍। ମେଥଡ଼ କ'ଣ ନା ଡିଡକ୍ଟିଭ ମେଥଡ଼। ହେଲା, ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଆମେ ଡେଭଲପ୍ କରିଦେଲେ। ଇମ୍ପୋର୍ଟାଣ୍ଟ ଫିଲୋସଫର କିଏ ନା ରେନେ ଡେସ୍କ୍ରେଟ୍ସ। ହେଲା, ଯାହାଙ୍କୁ କୁହାଯାଏ ଫାଦର ଅଫ୍ ମଡର୍ଣ୍ଣ ରେସନାଲିଜିମ୍ ବୋଲିକି। ଓକେ, ଆଉ ଟିକେ ଏପଟେ ମଧ୍ୟ ଅଛି ୱେଷ୍ଟର୍ଣ୍ଣ ଫିଲୋସଫି, ପାସ୍କାଲ, ସ୍ପିନୋଜା, ଲେବିନ୍ସ ବୋଲିକି ଲୋକ। ହେଲା, ଖାତାରେ ପୁରା ଲେଖିକି ରଖ, କିଏ କିଏ? ରେନେ ଡେସ୍କ୍ରେଟ୍ସ, ପାସ୍କାଲ, ସ୍ପିନୋଜା, ଲେବିନ୍ସ। ତାହେଲେ କ'ଣ ହେଲା? ଫିଲୋସଫର୍ସ କିଏ? ରେନେ ହେଲା, ଏପଟେ ରହିଲେ ପାସ୍କାଲ, ତାପରେ ରହିଲେ କିଏ? ସ୍ପିନୋଜା, ଲେବିନ୍ସ। ହେଲା, ଆଉ ଗୋଟେ ଲେବିନ୍ସ ବୋଲିକି ଲୋକ। ଇଏ ହେଲା ରେସନାଲିଜିମର କଥା। ଦେଖିବା ତାପରେ ଆସିଲା କ'ଣ ନା ଏମ୍ପିରିସିଜିମ୍। ଏମ୍ପିରିସିଜିମ୍ କହିଲା କ'ଣ? Spoke about sense knowledge. ଆମେ ଯେଉଁ ସେନ୍ସ ଅଫ୍ ଅର୍ଗାନ୍ସ ଗୁଡ଼ାକ ଅଛି, ତା ମାଧ୍ୟମରେ ଆମେ ଯାହା ନଲେଜ ଗେନ୍ କରୁଛେ, ଏମ୍ପିରିସିଜିମ୍ ବାଲା କ'ଣ କଲେ? ତା ଉପରେ ଗୁରୁତ୍ୱ ଦେଲେ। ହେଲା, ତା ମାନେ ଏମ୍ପିରିସିଜିମ୍ରେ ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ଆସିଲା କ'ଣ? ପ୍ରଥମ କଥା ହେଉଛି ସେନ୍ସ ଅର୍ଗାନ୍ସ। ହେଲା, ସେମାନେ କହିଥିଲେ କୋଉ ମେଥଡ଼ କଥା? ଡିଡକ୍ଟିଭ ମେଥଡ଼ କଥା। ଏମାନେ କହିଲେ କୋଉ ମେଥଡ଼ କଥା? ଇଣ୍ଡକ୍ଟିଭ ମେଥଡ଼ କଥା। ଭାଇ, ଇଣ୍ଡକ୍ଟିଭ ମେଥଡ଼ ଉପରେ ଏମାନେ କ'ଣ କଲେ? ଗୁରୁତ୍ୱ ଦେଲେ। ଗୁରୁତ୍ୱପୂର୍ଣ୍ଣ ଲୋକ କିଏ କିଏ? ଲକ୍, ବର୍କଲେ, ହ୍ୟୁମ୍, ଡେଭିଡ ହ୍ୟୁମ୍ ହେଲେ ଇମ୍ପୋର୍ଟାଣ୍ଟ ଥିଙ୍କର୍ସ। ବୁଝିହେଉଛି? Transcendentalism tried to bring about a synthesis between rationalism and empiricism. ଇଏ ହେଲେ ଦି ଜଣ ଯାକ ପରସ୍ପରର କଟ୍ଟର ବିରୋଧୀ। ହେଲା, ରେସନାଲିଜିମ୍ କହିଲା ଯେ ଭାଇ ଡିଡକ୍ଟିଭ ମେଥଡ଼, ଏମ୍ପିରିସିଜିମ୍ କହିଲା ଯେ ଭାଇ ଇଣ୍ଡକ୍ଟିଭ ମେଥଡ଼। ଟ୍ରାନ୍ସେଣ୍ଡେଣ୍ଟାଲିଜିମ୍ କ'ଣ କଲା? ଆଙ୍କ ଭିତରେ ଗୋଟେ ବ୍ଲେଣ୍ଡ ନେଇକିରି ଆଇଲା, ଗୋଟେ କମନାଲିଟି ନେଇକିରି ଆଇଲା, ଆଙ୍କ ଭିତରେ ଗୋଟେ ବାଲାନ୍ସିଂ ଆପ୍ରୋଚ୍ ନେଇକିରି ଆସିଲା, ଯାହାର ଅର୍ଥ ହେଉଛି ଟ୍ରାନ୍ସେଣ୍ଡେଣ୍ଟାଲିଜିମ୍ ନା ନାଇଁ? Immanuel Kant is the main figure of this school. ଏ ନାଁଟା ମନେ ରଖିଥିବ। ଇମାନୁଏଲ କାଣ୍ଟ ହେଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲିଜିମ୍ର ସବୁ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଜଣେ ଲୋକ।
ହେଲା, ଏ ବାବଦରେ ଯଦି ଆଉ କିଛି ତମର ଦରକାର, ସେଥିପାଇଁ ତମେ କୋର୍ ଫିଲୋସଫି ବହି ଦେଖିପାରିବ। ଏତେ ବହି ଫହି ନ କରି ଇଣ୍ଟରନେଟ୍ରେ ମଧ୍ୟ ବସିକି କିଛି ସର୍ଚ୍ଚ କଲେ କିଛି କିଛି ଭଲ ଭଲ ଜିନିଷ ମଧ୍ୟ ପାଇଯିବ। ଓକେ, ଯିବା next, contemporary western philosophy. Contemporary western ଫିଲୋସଫିରେ କୁଆଡ଼ୁ କଥା ଆସିଲା ନା, ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଫିଲୋସଫିରେ ଏଇ ଯେଉଁ ରିଜନ୍ ଯେଉଁ ଜିନିଷଟା ନୁହେଁ କି, ଏ ରିଜନ୍ ପୁରା ଗୋଟେ ଆଷ୍ଟ୍ରୋନୋମିକାଲ ହାଇଟ୍ କି ପହଞ୍ଚିଗଲା। ମାନେ ଏତେ ଫୋକସ୍ କରିଗଲେ ଯେ ମାନେ ରିଜନ୍ ଉପରେ, ମାନେ ଅଦ୍ଭୁତ ପ୍ରକାର କଥା। So some people came, those who started getting frustrated by so much focus on reason. They focused on reason to the ultimate height. ହେଲା, ତେଣୁକରି ଏମାନେ କହିଲେ, ହେ ଇଏ ଆରେ କାହା ଉପରେ ଗୁରୁତ୍ୱ ଦେଲେ? ହେଇ ଦେଖ, ହ୍ୟୁମାନ ଏକ୍ଜିଷ୍ଟେନ୍ସ। ହେଲା, ହେଲେ ମଣିଷ ଅଛି ବୋଲି ତ ସେ ରିଜନ୍ କରୁଛି ନା। ଆଗେ ହ୍ୟୁମାନ ଏକ୍ଜିଷ୍ଟେନ୍ସ ଉପରେ ଗୁରୁତ୍ୱ ଦିଆଯାଉ। It analyzes the existence of human being in a concrete and practical way, seeing existence as something grounded and caught up in concrete situations of life. ଆରେ ଭାଇ, ମଣିଷର ଏକ୍ଜିଷ୍ଟେନ୍ସ କଥା କୁହ। ମଣିଷ ଏକ୍ଜିଷ୍ଟ କରୁଛି ନା ନାହିଁ, ତା ଚିନ୍ତାଧାରା ଏକ୍ଜିଷ୍ଟ କରୁଛି, ଏଇଭଳିଆ କିଛି ଜିନିଷ କିଏ? କଣ୍ଟେମ୍ପରାରୀ ୱେଷ୍ଟର୍ଣ୍ଣ ଫିଲୋସଫି ବାଲା, ଯେଉଁ କଣ୍ଟେମ୍ପରାରୀ ସିଚୁଏସନ୍ ଆଜି ବୋଧହୁଏ ଆମମାନେ ଅଛେ। ହେଲା, କାରଣ ଆମେ ମଡ଼ର୍ଣ୍ଣ ସରିଗଲାଣି, ଏଠି ପୋଷ୍ଟ ମଡ଼ର୍ଣ୍ଣିଜିମ୍ କଥା ପଡ଼ିଛି, ଆମେ କଣ୍ଟେମ୍ପରାରୀ କଥା ଅଛି। Contemporary Western philosophy is a journey which we visit many schools of philosophical thought to be arrived in theory, to be lived in action, beginning from pragmatism to postmodernism. So pragmatism ଠାରୁ postmodernism ପର୍ଯ୍ୟନ୍ତ ଯେତେ ଜିନିଷ ଆସିଛି, they all are coming under contemporary educational, contemporary Western philosophy. Okay, ଆଜିର ଲାଷ୍ଟ ପାର୍ଟ ଆଲୋଚନା ଏଇଟା କ'ଣ ନା, ଏତେ ପଚାରିଲା ପରେ, ଏତେ ପଢ଼େଇ ସାରିଲା ପରେ, ହେଲା, ତମେ ମନେକର ବର୍ତ୍ତମାନ ମୋତେ ଗୋଟେ କୋଶ୍ଚିନ୍ କଲ, ହେ ଏ ଲୋକଟା ବେଶୀ ଗଜ ଗଜ ହେଉଛି, ହେଲା, ଆଗେ କମ ମତେ, ହେଲା, ମୁଁ ୱେଷ୍ଟର୍ଣ୍ଣ ଫିଲୋସଫି କାହିଁ ପଢ଼ିବି, ତାପରେ ଗପିବୁ। କିଏ ପ୍ରଶ୍ନ କଲା ଯେ ଏତେ ଗପନ୍ତୁନି ସାର୍, ଆଗେ କୁହନ୍ତୁ ମୁଁ ୱେଷ୍ଟର୍ଣ୍ଣ ଫିଲୋସଫି କାହିଁକି ପଢ଼ିବି ବା ତମ ସିଲାବସର ଏଜୁକେସନାଲ ଇମ୍ପ୍ଲିକେସନ ପାର୍ଟଟା। ଗୋଟିଏ ସ୍ଲାଇଡ୍ ମାଧ୍ୟମରେ ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ପ୍ରକୃତରେ ଫିଲୋସଫି କାହିଁ ପଢ଼ିବ, କ'ଣ ଦରକାର ଫିଲୋସଫି ପଢ଼ିବା। ପ୍ରଥମ କଥା, an educated man is a person who knows history. Mahatma Gandhi ଆସିଥିଲେ, ସୁଭାଷ ବୋଷ ଆସିଥିଲେ, ବହୁତ କିଛି ଲୋକ ଏମିତି ଏଜୁକେଟେଡ୍ ତମକୁ ମିଳିବେ ଯେଉଁମାନେ ଇତିହାସ ଜାଣିଥିବେ। Unless one knows what had been taking place, one finds difficult to proceed further. ଯେ କ'ଣ ଘଟୁଛି ନ ଜାଣିବ, ତାହେଲେ ତମେ କେବେ ବି ଡିସାଇଡ୍ କରିପାରିବ ନାହିଁ ଯେ ଆଗାମୀ ଦିନମାନଙ୍କ ଭିତରେ କ'ଣ ହେବାକୁ ଯାଉଛି ବା ସାର ପାର୍ଟ କେବେ ହେଇପାରିବନି। This study also helps us to learn from the mistakes of the past. Philosophy କ'ଣ କରୁଛି ନା, ଏଇ ପାଷ୍ଟର ମିଷ୍ଟେକ୍ସ ଭିତରେ ମଧ୍ୟ ତମକୁ ଆଲୋଚନା କରୁଛି। Okay, by studying history of philosophy, ଯେତେବେଳେ ଆମେ ଫିଲୋସଫିର ହିଷ୍ଟ୍ରିଟାକୁ ପଢୁଛେ, we come to know the ideas. ହେଲା, ଆମେ କ'ଣ କରୁଛେ ନା ଆଇଡିଆଜ ବିଷୟରେ ବହୁତ କିଛି ଜିନିଷ ଜାଣୁଛେ। ହେଲା, ଆଇଡିଆଜକୁ ନେଇକରି କଥା ଉଠୁଛି। ମୁଁ ତମକୁ ଗୋଟେ ବଢ଼ିଆ କଥା କହୁଛି। ତମମାନେ ଏ ବର୍ଷ ଚହଳ ପକେଇଥିବା ଗୋଟେ ଫିଲ୍ମ ଦେଖିଥିବ, ଓ ମାଇ ଗଡ୍ 2। ତା ବିଷୟରେ ମୋର ଆଲୋଚନା ନୁହଁ, ତାର ଫାଷ୍ଟ ଭର୍ସନଟା ଓ ମାଇ ଗଡ୍ 1। ଓ ମାଇ ଗଡ୍ 1 ଯେତେବେଳେ ଆସିଲା, ସେ ଫିଲ୍ମଟାକୁ ମଧ୍ୟ ଦେଖିଛି। କିଛି କିଛି ଜାଗାରେ ଶୁଣିବାକୁ ମିଳିଲା କ'ଣ ନା regarding the role of Akshay Kumar. Akshay Kumar କ'ଣ କରୁଛି? ଭଗବାନଙ୍କ ରୋଲ୍ ପ୍ଲେ କରିଛି। ଓ ମାଇ ଗଡ୍ 1ଟା ଯିଏ ଭଲକି ଦେଖିଥିବ, ତାକୁ ଭଲକି ମନେ ପକାଅ, ସେ ଯେଉଁ ପରେଶ ରାୱଲ ତାକୁ ଗୋଡଉଥିବେ, ହେଲା, ଅକ୍ଷୟ କୁମାର ଗୋଟେ ମାନେ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ବାଇକ୍ ଧରିକି ଆସିବ, ଯେଉଁ ରାସ୍ତାର ସାଇଡ୍ରେ ଯେଉଁ ରେଲିଂ ଅଛି, ସେ ରେଲିଂ ଉପରେ ଚଲେଇ ଚଲେଇକି ଆସିବ ଆଉ ପୁରା ହ୍ୱାଇଟ୍ ସୁଟ୍ ପିନ୍ଧିଥିବ। ମନେ ପଡ଼ିଲା ସିନ୍ଟା? ପରେଶ ରାୱଲକୁ ବଞ୍ଚେଇବା ପାଇଁ ପୁରା ଅଲ୍ଟ୍ରା ସେ ଯେଉଁ କ'ଣ ସେ ଯେଉଁ ଘୋଷ୍ଟ ରାଇଡର ନା କ'ଣ, ପୁରା ସେମିତିଆ ବାଇକ୍ ଧରି ରାସ୍ତାର ରେଲିଂ ଉପରେ ଚଲେଇ ଚଲେଇକି ଆସୁଛି। ଓକେ, ଏଇ ସିନ୍ଟା ଅଛି। ଏଇ ସିନ୍ ବାବଦରେ ମୋର କିଛି ପ୍ରଶ୍ନ ହେଲା। କିଛି ସମୟରେ, ସେ ସମୟରେ ଯେତେବେଳେ କିଛି ଲୋକ ଆକୁ ଦେଖିଲେ, ଗୋଟେ ପ୍ରଶ୍ନ କଲେ, ଦି ତିନିଟା ଖଣ୍ଡେ ପ୍ରଶ୍ନ କଲେ, କ'ଣ ଭଗବାନ ଗାଡ଼ି ଚଲାଉଛନ୍ତି? ନମ୍ବର 1। କ'ଣ ଭଗବାନ କୋଟ୍ ସୁଟ୍ ପିନ୍ଧିଛନ୍ତି? ନମ୍ବର 2। ଏ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର।
ଯେତେ ଲୋକ ଏ ପ୍ରଶ୍ନ କଲେ, ସେ ସମସ୍ତଙ୍କ ମୁଣ୍ଡରେ ଭଗବାନଙ୍କର କ'ଣ ଛବି ଅଛି କହିଲ? ରାମାନନ୍ଦ ସାଗର ରାମାୟଣରେ ଯାହା ଦେଖେଇଛନ୍ତି। ହେଲା, ମୋର ପ୍ରଥମ ପ୍ରଶ୍ନଟି ହେଉଛି, ଆମର ସବୁଯାକ ଭଗବାନ ଧୋତି ପିନ୍ଧିଥିଲେ ବୋଲି କିଏ ଦେଖିଥିଲା? ଏକ ନମ୍ବର କଥା। ମୁଁ ତ ଦେଖିନି। ମୋ ଜେଜେକୁ ପଚାରିଥିଲି, ସେ କହିଲେ ନାଇଁ, ମୁଁ ଦେଖିନି। ମହାଭାରତ, ରାମାୟଣ, ଗଙ୍ଗା ମୈୟା, ଓಂ ନମ ଶିବାୟ, ବିଷ୍ଣୁ ପୁରାଣ, ଅମୁକ ସମୁକକୁ ଭିଜୁଆଲାଇଜ କରିକିରି ଟିଭି ପର୍ଦ୍ଦା ମାନଙ୍କରେ କ'ଣ କରାହେଇଛି ନା ଆମ ବ୍ରହ୍ମାଙ୍କର ଦାଢ଼ି ଅଛି। ଆରେ ଭାଇ, କିଏ ଦେଖିଥିଲା ଦାଢ଼ି ଅଛି ବୋଲିକିରି? ହେଲା, ସମସ୍ତେ ଧୋତି ପିନ୍ଧିଛନ୍ତି, ଉପର ଫାଙ୍କା। ଏତେ ସୁନା ଆମ ଭଗବାନ ମାନଙ୍କ ପାଖରେ ଥିଲା ବୋଲି ମୁଁ ବି ଆଜି ମାନେ ଏ ସିରିଏଲ ଜାଣିଲି। ତାମାନେ ଭଗବାନଙ୍କର ଯୋଉ ଆଇଡିଆ 20-30 ବର୍ଷ ଭିତରେ ଟିଭି ବାଲା ଯାହା କ୍ରିଏଟ୍ କରିଦେଇଛନ୍ତି, ଆମେ ତା ଦ୍ୱାରା ଏତେ ଅନ୍ଧ ଯେ ଆମେ କହିଲେ କ'ଣ ଭଗବାନ କ'ଣ ସୁଟ୍ ପିନ୍ଧିଲେଣି? ପ୍ରଥମ ଲଜିକ୍। ଦୁଇ ନମ୍ବର କଥା, ଯଦି ଭଗବାନ ତମ ସମସ୍ତଙ୍କୁ ସୃଷ୍ଟି କରିପାରିଲେ, ତାଙ୍କଠୁ ଜ୍ଞାନ ଆଣିକିରି ତୁ ଜିନ୍ ପ୍ୟାଣ୍ଟ ପିନ୍ଧି ପାଇଲୁ, ଆରେ ସିଏ କାହିଁ ଜିନ୍ ପ୍ୟାଣ୍ଟ ପିନ୍ଧିବେନି? ହଏ, ମାନେ ଭଗବାନ ଗୋଟେ ମୁଁ ସୃଷ୍ଟି, ତାଙ୍କଠୁ ଜ୍ଞାନ ଆଣିକିରି ଚୋରି କରିକିରି, ତାଙ୍କ ପାଖରେ ଟଙ୍କାଟା ଅଛି, ମୁଁ ଏକ ପଇସାର ଜ୍ଞାନ ଆଣିକିରି କାର୍ଗୋ ପିନ୍ଧିଲି, ଜିନ୍ସ ପିନ୍ଧିଲି, ଭଗବାନ କିନ୍ତୁ ପିନ୍ଧି ପାରିବେନି। ଦୁଇ ନମ୍ବର। ତିନି ନମ୍ବର, ଭଗବାନଠୁ ଜ୍ଞାନ ଆଣିକିରି ହାର୍ଲେ ଡେଭିଡସନ ବାଲା ବାଇକ୍ ତିଆରି କଲେ, ଘୋଷ୍ଟ ରାଇଡରରେ ବାଇକ୍ ତିଆରି କରି ସେ ଫିଲ୍ମ ଷ୍ଟାର ଧରିକି ବୁଲିଲା, ଭଗବାନ ଚଲେଇଲେ। ଆରେ ପ୍ରୋବ୍ଲେମ କ'ଣ ହେଲା ଭାଇ? ପ୍ରୋବ୍ଲେମ ହେଉଛି the ideas that we have put into our mind for the last 30 years. ଆମ ଜେଜର ଜେଜ, ଆମ ଜେଜର ବାପା, ଆମ ଜେଜ, ମୋ ବାପା, ମୁଁ, ମୋ ମଝିଆ ଭାଇ, ମୋ ସାନ ଭାଇ, ମୋ ଝିଅ, ଏଇ କ୍ରୋନୋଲୋଜିର ଆଇଡିଆସ୍ ଡେଭଲପ ହେଇ ହେଇ ଚାଲିଛି। କ'ଣ ନା ନାରଦର କୁଚୁକୁଚିଆ ଚୁଟି, ନାରାୟଣ ନାରାୟଣ ହେଲା, ବ୍ରହ୍ମାଙ୍କର ଦାଢ଼ି, ସମସ୍ତେ ଧୋତି ପିନ୍ଧିଛନ୍ତି, ସମସ୍ତେ ଉପରେ ଗୋଟେ ଟାୱେଲ ପକେଇଛନ୍ତି। ଏଇ ଆଇଡିଆସ୍ ଗୁଡ଼ାକ କ'ଣ କରିଛି? ଆମ ମୁଣ୍ଡକୁ ପୁରା ଜାମ୍ କରି ରଖିଛି। As a result of which we are thinking that whenever you cast a Bhagavan on the screen, you have to obey that rule that were created by Ramanand Sagar and B.R. Chopra. Ramanand Sagar, B.R. Chopra Ramayana ମହାଭାରତରେ ଯୋଉ କନସେପ୍ଟ ତିଆରି କରିକି ଯାଇଛନ୍ତି ଭଗବାନର, ଆମେ ତାକୁ ଖୋଜୁଛେ ମନେ ମନେ। ଯେତେବେଳେ ଅକ୍ଷୟ କୁମାରକୁ ସୁଟ୍ ବୁଟ୍ରେ ଦେଖିଦେଲ, କହିଲେ ନା, ହବନି, হবে ନା, হবে ନା, ମୁଁ ମାନିବିନି। ହେଲା ଆଇଡିଆ। ଏବେ ବି ତମକୁ ପିଲେ ବହୁତ କିଛି ଜିନିଷ ଭଲ ଲାଗୁନଥିବ, ତମେ ଭଲ ପାଉନଥିବା 10ଟା ଲୋକ ଆଉ 10ଟା ଜିନିଷର ଲିଷ୍ଟ କର। ହେଲା, କାହିଁକି ଭଲ ଲାଗୁନାହିଁ ତମକୁ, ପାଞ୍ଚ ପାଞ୍ଚଟା ରିଜନ ଦେଖାଅ, ତା ଭିତରକୁ ଅଧା ତମେ କହିପାରିବନି। ସେ ପିଲାଟା ମୋତେ ଭଲ ଲାଗେନି। ଆରେ କାହିଁ ଭଲ ଲାଗେନି? ଚୁପ୍, you are not logical. ତେଣୁକରି ଫିଲୋସଫି ପଢ଼ିଲେ ମୁଣ୍ଡରେ ଆଇଡିଆଜ ଆସିବ। ହେଇପାରେ ସେ idea positive, negative. Without experiencing an idea, how can you say that this is negative for me? ନାଇଁ। ଓକେ, ରାଇଟ୍ ଅର୍ ରଙ୍ଗ, କୌଣସି ଆଇଡିଆ ବିଷୟରେ ଚିନ୍ତା ନ କରିକି ତମେ ରାଇଟ୍ ଆଉ ରଙ୍ଗ କେମିତି କହିପାରିବ? ଏବେ ବହୁତ ଏ ଯୋଉ ୟୁଟ୍ୟୁବ ଜମାନା, ଫେସବୁକ୍ ଜମାନା, ହ୍ୱାଟ୍ସଆପ୍ ଜମାନା, ଆଉ ଏ ତିନିଟା ଯାକ ହେଉଛି କ'ଣ କ'ଣ ମୂର୍ଖ ହବାର କାରଖାନା। ଯଦି ମୂର୍ଖ ହବାର ଅଛି, ସବୁଦିନ ଫେସବୁକରେ 2 ଘଣ୍ଟା, ହ୍ୱାଟ୍ସଆପ୍ରେ 2 ଘଣ୍ଟା, ୟୁଟ୍ୟୁବରେ 2 ଘଣ୍ଟା ରୁହ। ମୂର୍ଖ ହବାର କାରଖାନା ହେଲା। ରାଇଟ୍ ରଙ୍ଗର କନସେପ୍ଟ କେମିତି ଜାଣିବ if you don't have any ideas? Philosophy ଶିଖଉଛି। In reading history of philosophy, doubts may arise in our mind. ଆମ ମନରେ ଏଇଟା କ୍ରିଏଟ୍ ହେବ ଏଇଟା। ଆରେ ଭାଇ, ଡାଉଟ୍ କ୍ରିଏଟ୍ ହେଲେ ହିଁ ତମେ କ'ଣ କରିବ? ତାର ସମାଧାନ ପାଇଁ ଆଗକୁ ଯିବ। ନ୍ୟୁଟନ ମନରେ ଡାଉଟ୍ ତିଆରି ହେଲା ଯେ କ'ଣ, ଆରେ ଆମ୍ବ ତଳକୁ କାହିଁ ଖସିଲା ବି, ଡାହାଣକୁ ଗଲାନି, ବାଁକୁ ଗଲାନି, ଉପରକୁ ଗଲାନି। ସଲ୍ୟୁସନ କ'ଣ ହେଲା? Gravitational force of the earth. ଯାହା ମନରେ ଡାଉଟ୍ ହିଁ ତିଆରି ହେଇନି, ତାମାନେ ସେ ଆକ୍ସେପ୍ଟ କରିଛି। ସେ ମେଣ୍ଢା, ଯିଏ ଯାହା କହିଲେ ଆକ୍ସେପ୍ଟ କରିଗଲା। ବୁଝିହେଉଛି? Doubts will lead to clarity of thought. Philosophy ପଢ଼ିଲେ ଡାଉଟ୍ସ ତିଆରି ହେବ, ଡାଉଟ୍ସ ତିଆରି ହେଲେ କ୍ଲାରିଟି ଆସିବ। Okay, it creates in us an inquiring mind. ସବୁଠୁ ବେଷ୍ଟ ଜିନିଷ ଫିଲୋସଫି ପଢ଼ିବାର, ମାଇଣ୍ଡ ଗୋଟେ ଇନକ୍ୱାରିଂ ମାଇଣ୍ଡ କ୍ରିଏଟ୍ ହେବ। ତୁ ଖୋଜିବୁ, ତୁ ଖୋଜିବୁ। ହେଲା, ରୁଟି କେମିତି ହୁଏ, ରୁଟି ଆଉ ପରଟା ଭିତରେ ଡିଫରେନ୍ସଠୁ ଆରମ୍ଭ କରିକିରି ଆକାଶ ଗଙ୍ଗା, ପର୍ଯ୍ୟନ୍ତ ଏ ଜଣେଇ ରଖିବୁ, ସବୁ ଖୋଜିବୁ, ସବୁ ଖୋଜିବୁ, ସବୁ ଖୋଜିବୁ, ତୁ କିଛି ଅନ୍ଧ ଭାବରେ ଆକ୍ସେପ୍ଟ କରିବୁନି। ହେଲା, ଏତିକି ନାଇଁ। This is all about today's class. Call ନେବାର ନାହିଁ ତ? ହେଲା, ଆଜିର କ୍ଲାସ୍ରେ ଫିଲୋସଫିରେ ତୁମମାନଙ୍କ ସହିତ ମୋର ଆଲୋଚନା ଏତିକି ସମୟ ଥିଲା। ଆସନ୍ତା ସପ୍ତାହରେ ପୁଣି ମଙ୍ଗଳବାର ଦିନ ମୁଁ କ'ଣ କରିବି, ତୁମମାନଙ୍କ ସହିତ ଯେମିତି କହିଛି, ହେଲା, ଗୋଟେ ପାଗଳ ପ୍ରେମୀକୁ ଧରିକିରି ଆସିବି। ପାଗଳ ପ୍ରେମୀଙ୍କ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ କରିବା ଆମେ ଏକ୍ଜିଷ୍ଟେନ୍ସିଆଲ ଫିଲୋସଫି। ତାର ଜନକ ଯିଏ ହେଲେ କିଏ ନା କିର୍କେଗାର୍ଡ।